ଆଉ ଥରେ କହି ରଖେ, ରେକର୍ଡିଂ ଆଉ କେହି କରିବେନି, ଦେବ ଭାଇ କରୁଛନ୍ତି। ମୁଁ ତାପରେ କନଭର୍ଟ କରିକି AMR ଫର୍ମାଟରେ ସମସ୍ତଙ୍କୁ ପଠେଇବି। କିଛି ଅସୁବିଧା ନାହିଁ, ମୋଠୁ ନେବେ ସମସ୍ତେ ରେକର୍ଡିଂ, କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ ମିନିଟ ଅଛି, ସମସ୍ତେ ଧ୍ୱନି ଶୁଣିବେ, ଧ୍ୱନି ପାଇଁ ପ୍ରସ୍ତୁତ ହଉଛି। ହଁ, ଆଉ ଗୋଟେ କଥା କହି ରଖିଥିଲି, ଆପଣ ଡିସ୍କସନ ଗ୍ରୁପ, ଆଇଡଲ ସେଣ୍ଟ୍ରିକ ଡିସ୍କସନ ଗ୍ରୁପରେ ଠାକୁରଙ୍କର ଫିଲୋସଫି ଗୁଡିକ ମୁଁ ପଠେଇଛି। ତେଣୁ ମୁଁ ଯାହା ନାଁ ପଢିବି, ହଁ, ସେମାନେ ପଢିବେ। ଆଉ ଆପଣ ପ୍ରସ୍ତୁତ ଥାଆନ୍ତୁ ଯେ ଡିସ୍କସନ ଗ୍ରୁପରେ ଦେଖୁଥାନ୍ତୁ ଯେ ସେଗୁଡା ପଠା ହେଇଛି। ହଁ, ଯଦି ନ ପଢି ବି ପାରିବେ, ମୁଁ ପଢିଦେବି, କିଛି ବ୍ୟସ୍ତ ହେବେନି। କିନ୍ତୁ ଆପଣମାନଙ୍କ ସହଯୋଗ ବହୁତ ଜରୁରୀ, କାରଣ ପ୍ରତ୍ୟେକ ଲୋକର ଇନଭଲଭମେଣ୍ଟ ନେଇକି ତ ଗ୍ରୁପ ହେଇଛି, ସେଥିପାଇଁ। ଆଉ ଭଲ ଭଲ ଜିନିଷ ଗୁଡିକ ଯାହା ପାଇଛି ପଠେଇଛି। ଯୋଉ ଦିଗ ଗୁଡିକ ଆମ ରାଇଟଅପ ରେ ଆମେ ଛାଡି ଯାଇଥିଲେ, ସେଇ ଦିଗ ଗୁଡିକ ଭିତରୁ କେତେଟା ଠାକୁରଙ୍କ ଫିଲୋସଫି ଥିଲା, ସେଗୁଡିକ ମୁଁ ପଠେଇଛି ସମସ୍ତଙ୍କୁ। ଆଉ ଆପଣ ମଝିରେ ଯଦି ସମୟ ପାଇବେ ଟିକେ ଦେଖୁଥିବେ। ସ୍କାଇପରେ ଗୋଟେ ସୁବିଧା ଅଛି କଣ, ଗୋଟେ ପର୍ଟିକୁଲାର ୱିଣ୍ଡୋ ତିଆରି କରୁଛି, ସେ ୱିଣ୍ଡୋଟା ଆପଣ ବାହାରି ଆସିଲେ ବି ସେ ୱିଣ୍ଡୋଟା ରହୁଛି। ଆପଣ ପୁଣି ଚାହିଁଲେ ସେ ୱିଣ୍ଡୋରେ କ୍ଲିକ୍ କରିକି ଆପଣ ସ୍କାଇପକୁ ପୁରା ଖୋଲି ପାରିବେ। ତେଣୁ ସେଇଟା ଯେମିତି ବନ୍ଦ ନ ହୁଏ, ବନ୍ଦ ହେଲେ ପୁରା କଟିଯିବ। ହେଇଗଲା ସମୟ, ଧ୍ୱନି ଦଉଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗନ୍, ବନ୍ଦେ ଅହଂ ସୃଷ୍ଟି ଦୈବତଂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ଆଜି ଡିସ୍କସନ ରେ ଟିକେ ଚେଞ୍ଜେସ ହେଇଛି ଯେ ଆରଥର ମୁଁ ରେକର୍ଡିଂ ଗୁଡା ପ୍ଲେ କରିଥିଲି, ମୁଁ ଏଥର ସମସ୍ତେ ଭାଇମାନେ ଲାଇଭ କହିବେ। କେତେଟା କମେଣ୍ଟସ ଆସିଥିଲା ଫିଡବ୍ୟାକ ରେ ଯେ ସମସ୍ତେ ଲାଇଭ କହିଲେ ଭଲ ଲାଗୁଛି। ଆଉ ସେଇ ଯୋଉ ଯାଜନ ଗୁଡିକ ଭାଇମାନେ ପଠେଇଥିଲେ, ପ୍ରାୟ ସବୁ ଭାଇମାନେ ଶୁଣି ପାରି ନାହାନ୍ତି, ଲାଷ୍ଟ ମୋମେଣ୍ଟରେ ବହୁତ ଜଣ ଦେଇଥିଲେ। ତେଣୁ ଭାଇମାନଙ୍କୁ ଅନୁରୋଧ, ଯୋଉମାନଙ୍କ ନାଁ ଲେଖିଥିଲି ସେମାନେ ତାଙ୍କର ଅନୁଭୂତି ଗୁଡିକ କହିବେ। ବେଶ ବହୁତ ବଢିଆ ଅନୁଭୂତି ଗୁଡିକ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଭାରି ଖୁସି ଲାଗିବ, ବିଧାନ ପାଳିବାର ଆଗ୍ରହ ଆସିବ। ତେଣୁ ସେଇ ଅନୁଭୂତି ଗୁଡିକ ଆମେ ଶୁଣି ନବା। ଆଉ ଯୋଉମାନେ ଭାଇମାନେ ଅନୁଭୂତି କହିବା ପାଇଁ ଚାହାନ୍ତି, କହିଲେ ବି ମୁଁ ଇନକ୍ଲୁଡ କରିଦେବି, ଟାଇମ ବି ଅଛି। ଆଉ ପ୍ରିୟରଞ୍ଜନ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଯୋଉ ଭାଇମାନେ ସମରି ଏ ରାଇଟ ଅପ୍ ଲେଖିଥିଲେ, ସେ ନିଜେ ତାଙ୍କର ସମସ୍ତଙ୍କଠୁ କିଛି କିଛି ଜିନିଷ କଲେକ୍ଟ କରିକି ଭଲ ଭଲ ଜିନିଷ ଗୁଡିକୁ ଗୋଟେ ଜାଗାରେ ଲେଖିଛନ୍ତି, ସେମାନଙ୍କୁ ସମରି ରାଇଟ ଅପ୍ ସେ ପଢିବେ। ଆଉ ପ୍ରିୟରଞ୍ଜନ ଭାଇ, ଆପଣ ଟିକେ ଆରମ୍ଭ କରନ୍ତୁ।
ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଲକ୍ଷ୍ମୀ ମାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ତ ଆଜିର ଯୋଉ ଡିସ୍କସନ ହଉଛି, ଏହାର ବହୁତ ଜଣ ଭାଇ ରାଇଟ୍ ଅପ୍ ସବୁ ଦେଇଥିଲେ, ଆଉ ତାର ସମରି ଦାୟିତ୍ୱ ଆଜି ମତେ ପାଢୀ ଭାଇ ଦେଇଥିଲେ ପଢିବା ପାଇଁ କଲେକ୍ସନ କରିକି। ତ ମୁଁ ସବୁ ଭାଇମାନଙ୍କର ରାଇଟ୍ ଅପ୍ ପଢିଛି ଆଉ ବହୁତ ଭଲ ବି ଲାଗିଲା। ସମରି ବି ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି। ତ ମୁଁ ଗୋଟେ ଗୋଟେ ପରେ ସମରି ପଢୁଛି ସମସ୍ତଙ୍କର, ଯଦି କିଛି ଭୁଲ ଥିବ କ୍ଷମା କରିବେ। ବହୁତ ସାରା ଭଲ ଭଲ କଥା ଥିଲା, କିଛି ତ ଛାଡିବାକୁ ଇଚ୍ଛା ହଉନଥିଲା, ତଥାପି ତା ଭିତରୁ ସିଲେକ୍ଟ କରି କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ରଖିଛି। ତ ପ୍ରଥମେ ମନୋରଞ୍ଜନ ଆଚାର୍ଯ୍ୟ ଭାଇ ବାବା ଆମର, ତାଙ୍କର ସମରିଟି ମୁଁ ପଢୁଛି। ତ ସିଏ ସ୍ୱସ୍ତୟିନୀ ଠିକ କେମିତି ଠିକ ଠିକ ପାଳନ କରାଯାଏ ତାର ପୁରା ପଞ୍ଚ ନୀତି ଉପରେ ବିସ୍ତାର ରୂପେ କହିଛନ୍ତି। ଆଉ ଯାହାକି ଆମର ଡେ ଟୁ ଡେ ଲାଇଫରେ କେମିତି କାମରେ ଆସିବ ସେଥିରୁ ଆମେ ଭଲ ଭାବରେ ଜାଣିପାରୁଛେ। ଆଉ ଆମର ମନୁ ସଂହିତାରେ ଯୋଉ 12ଟି ଅଧ୍ୟାୟ ଅଛି ତାର ପୁରା ସମରିଟା ହେଲା ଆମ ସ୍ୱସ୍ତୟିନୀ ଠାକୁର ଦେଇକି ଯାଇଛନ୍ତି, ଏଥିରୁ ଆମେ ଭଲ ଭାବରେ ଜାଣିପାରୁଛେ। ଆଉ ଶାସ୍ତ୍ରରେ ଯେତେ ସବୁ ବିଧି ବିଧାନ କଥା ସବୁ କୁହାଯାଇଛି, ଏତେ ସବୁ ବିଧି ବିଧାନ ପାଳନ ନ କରି କେବଳ ସ୍ୱସ୍ତୟିନୀ ପଞ୍ଚନୀତି ଯଦି ଠିକ ଭାବରେ ଜଣେ ପାଳନ କରିପାରେ, ତାହେଲେ ସିଏ ସବୁ ଶାସ୍ତ୍ରକୁ ଜାଣିପାରିବ ଏବଂ ସବୁ ଜିନିଷକୁ ନିଜ ଆୟତରେ ଆଣିପାରିବ। ଏ ଡିସ୍କସନରୁ ଭଲ ଭାବରେ ଜାଣି ହଉଛି। ଆଉ କିପରି ଆମକୁ ବିପଦରୁ ରକ୍ଷା କରେ, ପ୍ରତି ବିପଦରୁ ଆମକୁ ରକ୍ଷା କବଚ ଭାବରେ ରକ୍ଷା କରେ ସ୍ୱସ୍ତୟିନୀ, ଏହା ମଧ୍ୟ ତାଙ୍କ ଡିସ୍କସନରୁ ଭଲ ଭାବରେ ଜାଣି ହେଉଛି। ତାପରେ ଆମେ ଦେଖିବା ରାଇଟ୍ ଅଫ ଗଣେଶ ଭାଇଙ୍କର। ଗଣେଶ ଭାଇ ବହୁତ ଭଲ ଭାବରେ ମଧ୍ୟ ସ୍ୱସ୍ତୟିନୀ ବିଷୟରେ, ସ୍ପେଶାଲି ସ୍ୱସ୍ତୟିନୀର ମନ୍ତ୍ରକୁ ଭଲ ଭାବରେ ଡିସ୍କସ୍ କରିଛନ୍ତି ତାଙ୍କ ରାଇଟଅପ୍ରେ। ତା ସହିତ ପଞ୍ଚନୀତିକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଏକ୍ଜାମ୍ପଲ ଦେଇକି ସେ ବୁଝେଇଛନ୍ତି। ସେ କହିଛନ୍ତି, ସୂର୍ଯ୍ୟ ଯେପରି ତେଜିଆନ, ସ୍ୱସ୍ତୟିନୀ ମଧ୍ୟ ସେହିପରି ଆମକୁ ତେଜ ଦିଏ ଏବଂ ଶକ୍ତି ଦିଏ, ଯାହାଫଳରେ କି ଆମେ ଅସମ୍ଭବକୁ ବି ସମ୍ଭବ କରିପାରୁ। ଆଉ ଯେଉଁ ନୀତି ଦ୍ୱାରା ମଙ୍ଗଳମୟଙ୍କ ପଥରେ ଚାଲି ହୁଏ, ତାହା ହେଉଛି ସ୍ୱସ୍ତୟିନୀ। ଏ ବିଷୟରେ ବି ସେ ବହୁତ ଭଲ ଭାବରେ କହିଛନ୍ତି। ଏବଂ ସ୍ୱସ୍ତୟିନୀ କେମିତି ଆମକୁ ମୃତ୍ୟୁକୁ ଜୟ କରିବାରେ ମଧ୍ୟ ସାହାଯ୍ୟ କରେ, ତା ବିଷୟରେ ମଧ୍ୟ ବହୁତ ଭଲ ଭାବରେ ବୁଝେଇଛନ୍ତି। ଆହୁରି ବି ସେ କହିଛନ୍ତି, ସ୍ୱସ୍ତୟିନୀ ବ୍ରତ ଦ୍ୱାରା ଦାରିଦ୍ର୍ୟ ମଧ୍ୟ ଦୂରୀକରଣ ହୁଏ ଏବଂ ଏକ ଭଲ ଜୀବନ ଆମକୁ ଲାଭ ମିଳେ। ସ୍ୱସ୍ତୟିନୀକୁ ଯଦି ଆମେ ଠିକ ଠିକ ଭାବରେ ପାଳନ କରି ଚାଲିବା, ତାହେଲେ ଆମେ ଏକ ଉନ୍ନତ ଜୀବନ ପାଇବା ଏବଂ ଅକାଳ ମୃତ୍ୟୁରୁ ମଧ୍ୟ ଆମକୁ ତ୍ରାହି ମିଳିବ। ତ ବହୁତ ଭଲ ଥିଲା ଗଣେଶ ଭାଇଙ୍କ ଲେଖାଟି, ମତେ ତ ବହୁତ ଭଲ ଲାଗିଲା। ତାପରେ ଆମେ ଦେଖିବା ପାଢୀ ଭାଇଙ୍କର। ପାଢୀ ଭାଇଙ୍କ ରାଇଟଅପ୍ ଏବଂ ତାଙ୍କର ଯୋଉ ଯାଜନ ଦିଟା ଯାକ ମୁଁ ଶୁଣିଥିଲି ଏବଂ ବହୁତ ଭଲ ଲାଗିଲା ମତେ। ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି। ତାଙ୍କ ଅନୁଭୂତିଟି ମତେ ବହୁତ ଭଲ ଲାଗିଥିଲା, ଯୋଉଟା କି ତାଙ୍କ ସ୍ୱସ୍ତୟିନୀ ନବା ପରର ପ୍ରଥମ ମାସ ଭିତରେ ତାଙ୍କୁ ପରୀକ୍ଷା ଦବାକୁ ପଡିଥିଲା ଠାକୁରଙ୍କ ପାଖରେ ଯେ ସ୍ୱସ୍ତୟିନୀକୁ କେମିତି ଠିକ ଭାବରେ ଆମେ ପାଳନ କରିପାରିବା। ଆଉ ବହୁତ ସୁନ୍ଦର ଏକ୍ଜାମ୍ପଲଟି ଥିଲା ସେଇଠି। ପ୍ରତ୍ୟେକ ସେଇ ଜିନିଷରୁ କିଛି ଶିଖିବାକୁ ମିଳିଛି ଆମକୁ। ଯେମିତିକି ମାସକ ଭିତରେ ନିଜକୁ ସେ ରେଡି କରିପାରିଥିଲେ ଯେ ଠାକୁରଙ୍କ ମନଲାଖି ମଣିଷ ହବା ପାଇଁ, ଏବଂ ସେ ତାଙ୍କର ଯୋଉ ଯାଇଥିଲେ ଦବା ପାଇଁ ସେମିନାର, ସେଠି ବହୁତ କୃତକାର୍ଯ୍ୟ ହେଇକି ଫେରିଥିଲେ। କୌଣସି ବି ସ୍ୱସ୍ତୟିନୀରେ ତାଙ୍କର ବ୍ରତ ଭଙ୍ଗ ହବାର କୌଣସି ଇଏ ବି ନଥିଲା। ତ ସେ ଯାହା ବି ହଉ, ପାଢୀ ଭାଇଙ୍କର ଏଇ ଯୋଉ ସମରିଟି ବହୁତ ଭଲ ଲାଗିଲା, ଏଇ ରାଇଟଅପ୍ ଟି ବହୁତ ମତେ ଭଲ ଲାଗିଲା। ତାପରେ ସଚି ଭାଇ, ସଚିପତି ଭାଇଙ୍କ କଥା ଦେଖିବା। ସିଏ ତାଙ୍କ ରାଇଟଅପ୍ ବି ଭଲ ଭାବରେ ସେ ଲେଖିଥିଲେ, କେମିତି ଆମେ ସ୍ୱସ୍ତୟିନୀକୁ ଅଭୟ କବଚ ଭାବରେ ନିଜ ପାଇଁ ପରିପାଳନ କରୁଛେ, ତା ବିଷୟରେ ସେ ଲେଖିଥିଲେ। ଆଉ ସେ କହିଥିଲେ ଦୁନିଆର ସମସ୍ତ ବ୍ରତ ଏଇ ସ୍ୱସ୍ତୟିନୀ ବ୍ରତ ଭିତରେ ଅନ୍ତର୍ଭୁକ୍ତ, ଯୋଉଟା କି ମତେ ବହୁତ ଭଲ ଲାଗିଥିଲା ଏଇ କଥାଟି। ଏବଂ ଆଉ ଗୋଟେ କଥା କହିଥିଲେ, ଭବିଷ୍ୟତ ବଂଶଧର ମାନଙ୍କୁ ଯଦି ଆମେ ସତ୍କର୍ମ କର୍ମୀ କରିବାକୁ ଚାହିଁବା ଏବଂ ତେବେ ଏବେଠୁ ଆମକୁ ସ୍ୱସ୍ତୟିନୀ ବ୍ରତକୁ ଠିକ ଭାବରେ ପରିପାଳନ କରିବାକୁ ପଡିବ। ତାପରେ ଶାନ୍ତନୁ ଭାଇଙ୍କ ରାଇଟଅପ୍, ତାଙ୍କ ରେଫରେନ୍ସ ଗୁଡ଼ିକ ବହୁତ ଭଲ ଥିଲା। ବହୁତ ଭଲ ରେଫରେନ୍ସ ଗୁଡ଼ିକ ଦେଇଥିଲେ ସିଏ। ଆଉ ତାଙ୍କର ଗୋଟେ କଥା ମତେ ଭଲ ଲାଗିଲା, ଯୋଉଟା କି ସେ କହିଥିଲେ ସ୍ୱସ୍ତୟିନୀ ବ୍ରତ ପାଳନ କରିବା ଦ୍ୱାରା ଲକ୍ଷ ଲକ୍ଷ ଆମର ଯଦି ଲୋକ ପାଳନ କରନ୍ତି, ତାହେଲେ ସମାଜର ମଧ୍ୟ, ସମାଜ ଓ ରାଷ୍ଟ୍ରର ମଧ୍ୟ ଉନ୍ନତି ସମ୍ଭବ, ମଙ୍ଗଳ ସମ୍ଭବ। ଦେବତୁଲ୍ୟ ଆଚରଣ ମଧ୍ୟ ଆସିଥାଏ ଆମ ଶରୀରରେ ସ୍ୱସ୍ତୟିନୀକୁ ପରିପାଳନ କରିବା ଦ୍ୱାରା। ଏବଂ ସ୍ୱସ୍ତୟିନୀ ପଞ୍ଚନୀତିକୁ ମଧ୍ୟ ଠିକ ଠିକ କେମିତି ପରିପାଳନ କରାଯିବାକୁ ପଡିବ, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ତାପରେ ଆମେ ଦେଖିବା ଦେବଦତ୍ତ ଭାଇଙ୍କର। ଦେବଦତ୍ତ ଭାଇ ବି ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ତାଙ୍କର ଗୋଟେ କଥା ଥିଲା, ସେ କହିଲେ ଭଲରେ ରହିବାକୁ ହେଲେ, ଭଲ ମାର୍ଗରେ ଚାଲିବାକୁ ହେଲେ ଆମକୁ ସ୍ୱସ୍ତୟିନୀ ପରିପାଳନ କରିବାକୁ ପଡିବ, ଯୋଉଟା କି ଆମର ଷ୍ଟ୍ରେନ୍ଥ ବା ଶକ୍ତିକୁ ବଢାଇଥାଏ। ଆଉ ସ୍ୱସ୍ତୟିନୀ ପରିପାଳନ ଦ୍ଵାରା ଆମେ ଦେଶ, ଖାଲି ଆମ ନିଜର ନୁହେଁ, ଦେଶର ମଙ୍ଗଳ ଏବଂ ପୁରା ଆମ ଗୋଷ୍ଠୀର ମଙ୍ଗଳ ବି ଆମେ କରିପାରିବା। ଏବଂ ଦାରିଦ୍ର୍ୟ ଦୂରୀକରଣ ବିଷୟରେ ବି ସେ ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଆଉ ଗୋଟେ କଥା ସିଏ କହିଛନ୍ତି, ମନୁ ସଂହିତା କଥା ମଧ୍ୟ ଏଥିରେ ସେ ଉଲ୍ଲେଖ କରିଛନ୍ତି, ଯାହା ସବୁ ସ୍ୱସ୍ତୟିନୀ କଥା ମନୁ ସଂହିତାରେ ମଧ୍ୟ କୁହାଯାଇଛି। ଏଇଟା ଏବେକାର କଥା ନୁହେଁ, ଆଗରୁ ସ୍ୱସ୍ତୟିନୀ ରହି ଆସିଛି। ଆଉ ଶେଷରେ ସିଏ ଗୋଟେ ଭଲ କଥା କହିଛନ୍ତି, ଯୋଉଟା କି ଆମର ଇକୋନୋମିକର ରିଭଲ୍ୟୁସନାରୀ ଆଣିବା ପାଇଁ ସ୍ୱସ୍ତୟିନୀ କେମିତି କାର୍ଯ୍ୟରେ ଲାଗୁଛି, ସେ ବିଷୟରେ ମଧ୍ୟ ସେ ବୁଝାଇଛନ୍ତି। ତାପରେ ରାଇଟଅପ୍ ଆମେ ଦେଖିବା ସୁଜନ ଭାଇଙ୍କର। ସୁଜନ ଭାଇ ବି ଭଲ ଭାବରେ ଡିସ୍କସନ କରିଛନ୍ତି ଏବଂ ସେ କହିଛନ୍ତି ସ୍ୱସ୍ତୟିନୀ ଗୋଟେ ପାୱାରଫୁଲ ଅସ୍ତ୍ର, ଯୋଉଟା କି ଆମେ ଠାକୁର ଆମକୁ ଦେଇକି ଯାଇଛନ୍ତି ଏବଂ ତାକୁ ଆମେ ୟୁଜ କରିକି କେମିତି ୱେଲଫେୟାର ସ୍କିମ୍ ମାଧ୍ୟମରେ ନିଜକୁ ସଜାଗ ରଖିପାରିବା ଏବଂ ସମାଜର ମଙ୍ଗଳ କରିପାରିବା, ସେ ବିଷୟରେ ସେ ବିସ୍ତୃତ ଭାବରେ ବୁଝେଇଛନ୍ତି। ତାପରେ ଆମେ ଡିସ୍କସନ କରିବା ସ୍ମୃତି ଭାଇଙ୍କର। ସ୍ମୃତି ଭାଇଙ୍କର ରାଇଟଅପ୍ ବି ବହୁତ ଭଲ ଥିଲା। ସ୍ପେଶାଲି ସିଏ ଯୋଉ ପଞ୍ଚ ନୀତିର ଚତୁର୍ଥ ନୀତିଟିକୁ ଟିକେ ଭଲ ଭାବରେ ଏକ୍ଜାମ୍ପଲ ଦେଇକି ବୁଝେଇଛନ୍ତି, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଆଉ ଅନ୍ୟକୁ କେମିତି ଇଷ୍ଟମୁଖୀ କରିବାର ପ୍ରୟାସ କରିବା ଦ୍ୱାରା ନିଜେ ଇଷ୍ଟମୁଖୀ ହୋଇ ହୁଏ, ସେୟା ମଧ୍ୟ ତାଙ୍କ ଏଇ ଚତୁର୍ଥ ପଏଣ୍ଟରୁ ଭଲ ଭାବରେ ବୁଝି ହେଉଛି। ଆଉ କିପରି ଲୋକ ପାଇଲଟ ରହି ମଧ୍ୟ ସେ ସ୍ୱସ୍ତୟିନୀ ବ୍ରତକୁ ତାଙ୍କର ମୁଖ୍ୟ କାର୍ଯ୍ୟ ରୂପେ ଭାବି ଠିକ ଭାବରେ ପରିପାଳନ କରିପାରୁଛନ୍ତି, କିଛି ମଧ୍ୟ ତାଙ୍କର ପ୍ରୋବ୍ଲେମ ହଉନି ଠାକୁରଙ୍କ ଦୟାରୁ, ଏବଂ ସେଇ ଏକ୍ଜାମ୍ପଲ ବି ମତେ ବହୁତ ଭଲ ଲାଗିଲା। ତାପରେ ଆମେ ଦେଖିବା ସୁଦାମ ଭାଇଙ୍କ କଥା। ସୁଦାମ ଭାଇଙ୍କର ତ ବହୁତ ଭଲ ଅନୁଭବ ସବୁ ସେ କହିଥିଲେ, ଅନୁଭୂତି। ତା ଭିତରୁ ଯେମିତି ଛୁଆବେଳୁ ସିଏ ସବୁବେଳେ ମେଡିସିନ ଦ୍ଵାରା ଚାଲନ୍ତି, ବିନା ମେଡିସିନରେ ରହିପାରନ୍ତିନି, କିନ୍ତୁ ସ୍ୱସ୍ତୟିନୀ ନେଲା ପରେ ଧୀରେ ଧୀରେ ତାଙ୍କର ଏଇ ମେଡିସିନ ନବା ବା ବିନା ମେଡିସିନରେ ବି ରହିପାରିଲେ। ତ ଏଥିରୁ ଭଲ ଭାବରେ ଜାଣି ହଉଛି ଯେ ସ୍ୱସ୍ତୟିନୀ ଆମକୁ ରୋଗ ବ୍ୟାଧିରୁ ମଧ୍ୟ ଦୂରେଇ ରଖେ ଏବଂ ତାଙ୍କର ସେ କେମିତି ଆକ୍ସିଡେଣ୍ଟରୁ ରକ୍ଷା ପାଇଲେ, ସେଇ ଏକ୍ଜାମ୍ପଲଟି ବି ମତେ ବହୁତ ଭଲ ଲାଗିଥିଲା। ଆଉ ବିଶ୍ୱାସ ଥିଲେ ସବୁ ସମ୍ଭବ, ଏହା ତାଙ୍କ ରାଇଟ୍ ଅପ୍ ରୁ ମଧ୍ୟ ଜାଣି ହଉଛି। ଆଉ ଗୋଟେ କଥା, ତାଙ୍କର ବିଶ୍ୱାସ ଥିଲା ସ୍ୱସ୍ତୟିନୀ ନେଲେ ନିଶ୍ଚୟ ସବୁ ଯେତେ ବି ଅବଷ୍ଟ୍ରାକିଲ ଆସିବ ତାକୁ ଆମେ ପାର କରିକି ଆଗକୁ ଯାଇପାରିବା। ତାର ଏକ୍ଜାମ୍ପଲ ହେଲା ସିଏ ଇସ୍କନ ଟେମ୍ପୁଲରେ ଯାଇକି ଯେମିତି ଖାଇବା ତାଙ୍କୁ ମିଳିଲା ଏବଂ ସେଠି ମଧ୍ୟ ଠାକୁର ତାଙ୍କୁ ସାହାଯ୍ୟ କଲେ, ସହଯୋଗ ତାଙ୍କୁ ମିଳିଲା। ତାଙ୍କର ଏଇ ବିଶ୍ୱାସ ଥିବାରୁ ଏହା ତାଙ୍କୁ ମିଳିଛି ବୋଲି ମୁଁ ଭାବେ। କ୍ରୋଧ ନିୟନ୍ତ୍ରଣରେ ମଧ୍ୟ ସ୍ୱସ୍ତୟିନୀ ତାଙ୍କୁ ବହୁତ ହେଲ୍ପ କରିଛି, ଯୋଉଟା କି ଆମେ ସମସ୍ତେ ଏଠୁ ଶିଖିବା କଥା। ସ୍ୱସ୍ତୟିନୀ ଆମେ ନେଇଛେ ମାନେ ଆମ କ୍ରୋଧକୁ ବି ଆମେ ନିୟନ୍ତ୍ରଣ କରି ରଖିବା କଥା। କ୍ରୋଧ ଯଦି ନିୟନ୍ତ୍ରଣ ହେଇନି, ତାହେଲେ ମଧ୍ୟ ଆମେ ପଞ୍ଚନୀତିକୁ ଠିକ ଭାବରେ ପାଳନ କରିପାରିନେ। ତାପରେ ଆମେ ରାକେଶ ଭାଇଙ୍କର ଦେଖିବା। ରାକେଶ ଭାଇ ବି ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଏବଂ ତାଙ୍କର ଗୋଟେ କଥା ହେଲା, ନିଜେ ବିନା ପିଆଜ ରସୁଣରେ ସେ ଖାଇ ଅନ୍ୟମାନଙ୍କୁ ମଧ୍ୟ କେମିତି ଘରେ ସମସ୍ତଙ୍କୁ ଇଷ୍ଟମୁଖୀ କରିବାରେ, ବାଟକୁ ଆଣିବାରେ ହେଲ୍ପ କରିଛି ତାଙ୍କୁ ସ୍ୱସ୍ତୟିନୀ, ତାହା ସେ ବୁଝେଇଛନ୍ତି, ଯୋଉଟାକି ବହୁତ ଭଲ ଲାଗିଲା ମତେ। ଏବଂ ନିଜକୁ ଇଷ୍ଟମୁଖୀ କରିବା ସହିତ ଅନ୍ୟମାନଙ୍କୁ ଯୋଉ ଚେଷ୍ଟା କରିବା, ଏଇଟା ମଧ୍ୟ ପଞ୍ଚନୀତିରେ ଆସୁଛି। ଆମେ ଖାଲି ନିଜେ ଠାକୁରଙ୍କୁ ଧରି ଆଗେଇଲେ ହବନି, ଅନ୍ୟମାନଙ୍କୁ ମଧ୍ୟ ଆମ ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଇଷ୍ଟମୁଖୀ କରିବାକୁ ପଡିବ। ଏଇଟା ରାକେଶ ଭାଇଙ୍କ ରାଇଟ୍ ଅପ୍ ରୁ ଭଲ ଭାବରେ ବୁଝି ହଉଛି। ତାପରେ ଦେଖିବା ପୂର୍ଣ୍ଣ ଭାଇଙ୍କ କଥା। ପୂର୍ଣ୍ଣ ଭାଇ ମଧ୍ୟ ଭଲ ଭାବରେ ତାଙ୍କର ରାଇଟ୍ ଅପ୍ ଟିକୁ ଦେଇଥିଲେ ଏବଂ ଡିସ୍କସନ ମଧ୍ୟ ଭଲ କରିଥିଲେ। ପଞ୍ଚନୀତିକୁ ସେ ଭଲ ଭାବରେ ଉପସ୍ଥାପନା କରିଛନ୍ତି ତାଙ୍କ ରାଇଟ୍ ଅପ୍ ରେ। ଆଉ ଏହା ଅକାଳ ମୃତ୍ୟୁକୁ କେମିତି ଆମକୁ ରକ୍ଷା କରୁଛି ତା ମଧ୍ୟ ବୁଝେଇଛନ୍ତି। ଏହା ସହିତ ସେ ଗ୍ରହ ଦୋଷ ବି କେମିତି ଖଣ୍ଡନ ହୁଏ, ଆମର ଇଷ୍ଟବୃତ୍ତି ସହିତ ସ୍ୱସ୍ତୟିନୀ ଯଦି ଆମେ ଠିକ ଭାବେ ପରିପାଳନ କରିବା, ଗ୍ରହ ଦୋଷରୁ ମଧ୍ୟ ଆମେ ରକ୍ଷା ପାଇବା, ଏଇ ବିଷୟରେ ମଧ୍ୟ ସେ ଭଲ ଭାବରେ ଦେଇଛନ୍ତି। ଏବଂ ତାଙ୍କର ଯୋଉ ଗାଡି ଆକ୍ସିଡେଣ୍ଟ ହେଇଥିଲା ସେଥିରୁ କେମିତି ନିଜେ ରକ୍ଷା ପାଇଛନ୍ତି ଆଉ ଯଥା ସମ୍ଭବ ଇଷ୍ଟମୁଖୀ ଚାଲିଚଳନରେ ସେ ଆଗେଇ ଚାଲିଛନ୍ତି, ତ ଏ କଥା ମଧ୍ୟ ମତେ ବହୁତ ଭଲ ଲାଗିଲା। ତାପରେ ସୁରଜ ଭାଇଙ୍କ କଥା ଦେଖିବା। ସୁରଜ ଭାଇ ଆମର ଯୋଉ ରାଇଟ୍ ଅପ୍ ଲେଖିଥିଲେ, ତାଙ୍କର କିଛିଟା କଥା ମୁଁ କହୁଛି। ନିଜ ଇଚ୍ଛାରେ ସିଏ ଆମିଷ ଛାଡ଼ିଛନ୍ତି, ସ୍ୱସ୍ତୟିନୀ ବ୍ରତ ଧରିଛନ୍ତି ଏବଂ ବାବାଇଦାଙ୍କଠୁ ସ୍ୱସ୍ତୟିନୀ ନେଲା ପରେ ତାଙ୍କର ପୁନର୍ଜନ୍ମ ହେଇଛି, କାରଣ ସେ ତାଙ୍କ ନିଜ ଜନ୍ମଦିନରେ ସ୍ୱସ୍ତୟିନୀ ନେଇଛନ୍ତି ବାବାଇଦାଙ୍କଠୁ। ତ ସେଇ ଦିନଠୁ ସିଏ ନିଜେ ରୋଷେଇ କରି କେମିତି ଖାଇବା ଏବଂ କେମିତି ଠିକ ଭାବରେ ସ୍ୱସ୍ତୟିନୀକୁ ପରିପାଳନ କରିକି ଆଗକୁ ବଢିବା, ଏହା ସେ ଶିଖିଛନ୍ତି, ଯୋଉଟାକି ଆମକୁ ଦର୍ଶାଏ ଯେ ବହୁତ ଛୋଟବେଳୁ ମଧ୍ୟ ଆମେ ବି ନିଜକୁ ଇଷ୍ଟମୁଖୀ କରିପାରିବା, କିଛି ଅସୁବିଧା ନାହିଁ। ଏହା ସୁରଜ ଭାଇଙ୍କ ଯାଜନରୁ ଜଣାପଡ଼େ। ତାପରେ ଆମେ ରାଇଟ୍ ଅପ୍ ଦେଖିବା ଶରତ ଭାଇଙ୍କର। ଶରତ ଭାଇଙ୍କର ଗୋଟେ କଥା ହେଲା, ସିଏ ଲେଖିଛନ୍ତି କିଭଳି ଇଣ୍ଟରଭ୍ୟୁ ଦେବା ସମୟରେ ସେ ରିଜେକ୍ଟ ହୋଇଯାଇଥିଲେ, ତଥାପି ରିଜେକ୍ଟ ହେଲା ପରେ ମଧ୍ୟ ଆଉ ଥରେ ଅହମ୍ମଦାବାଦ ଯାଇ କୃତକାର୍ଯ୍ୟ ହୋଇ ଠାକୁରଙ୍କ ଦୟାରୁ ପୁଣି ତାଙ୍କର ଚାକିରିରେ ସିଏ ରହିଥିଲେ ଏବଂ ଦୀର୍ଘ ଦିନର ଗ୍ୟାପ୍ ପରେ ସେ ପୁଣି ଘରେ ସମସ୍ତଙ୍କୁ ଇଷ୍ଟମୁଖୀ କରିବାରେ ଠିକ ଭାବରେ କରିପାରୁଥିଲେ। ଏବଂ ବାବାଇଦାଙ୍କ ପାଖରେ ତାଙ୍କର ଯୋଉ ନିବେଦନ ଥିଲା, ସେ ନିବେଦନ ବାବାଇଦା ଗ୍ରହଣ କରିଥିଲେ। ଯଦିଓ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିପାରିନଥିଲେ, ତଥାପି ପରୋକ୍ଷ ଭାବରେ ଗ୍ରହଣ କରିଥିଲେ। ଏହାର ଏକ୍ଜାମ୍ପଲ ମିଳେ ତାଙ୍କ ଘରେ ସହଧର୍ମିଣୀଙ୍କର ଆମିଷ ଛାଡ଼ିବା ଯୋଉ ଉଦାହରଣଟି, ଏହା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଜାଣିବା ଉଚିତ। ଆପଣ ତାଙ୍କ ଯାଜନ ଶୁଣିକି ଏ କଥା ଜାଣିପାରିବେ। ତାପରେ ସର୍ବଶେଷରେ ନିଖିଲେଶ ଭାଇଙ୍କର ଅନୁଭୂତିଟି ମତେ ବି ବହୁତ ଭଲ ଲାଗିଲା। ତାଙ୍କର ତ ରାଇଟ୍ ଅପ୍ ନଥିଲା, ଖାଲି ଅନୁଭୂତିଟି ଥିଲା। ତ ସେ ଉତ୍କଳ ୟୁନିଭର୍ସିଟିରେ କେମିତି ଧୀରେ ଧୀରେ ନିଜକୁ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ ପାଇଥିଲେ, ସରି, ରେଭେନ୍ସା ୟୁନିଭର୍ସିଟିରେ ସାଙ୍ଗମାନଙ୍କର ହେଲ୍ପ ଏବଂ ବାଟରେ ଅନନୋନ ଲୋକ ତାଙ୍କୁ ଯିଏ ହେଲ୍ପ କରିଥିଲେ, ସବୁ ଏସବୁ ଠାକୁରଙ୍କ ଦୟା ଦ୍ୱାରା, ଆଉ କିଛି ନୁହେଁ। ଏବଂ ଫାଇଲିନ ସମୟରେ ମଧ୍ୟ ଠାକୁର ସତ୍ସଙ୍ଗ ବିହାରକୁ ସେ ଯାଇ ସେଠି ଖାଦ୍ୟ ଖାଇ ଏବଂ ସେଠି ନିଜକୁ ଠିକ ଭାବରେ କେମିତି ଇଷ୍ଟମୁଖୀରେ ଚାଲିପାରିବେ, ସେଠି ଦାଦା ମାନଙ୍କଠୁ ସେ ନିର୍ଦ୍ଦେଶ ପାଇ ଆସିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେଇ ଦିଗରେ କେମିତି ଆଗେଇ ନେବେ ସେଥିପାଇଁ ସେ ଚେଷ୍ଟା କରିଥିଲେ। ଏହା ମଧ୍ୟ ବହୁତ ଭଲ ଅନୁଭୂତି। ତ ଏତିକି ଥିଲା ରାଇଟ୍ ଅଫ୍ ବିଷୟରେ। ଯଦି ମୁଁ କିଛି ଛାଡି ଯାଇଥାଏ ମତେ କ୍ଷମା କରିବେ। ତ ରହୁଛି, ଜୟଗୁରୁ।
ପ୍ରିୟରଞ୍ଜନ ଭାଇଙ୍କର ସମରି ରାଇଟ୍ ଅପ୍ ଟି ବହୁତ ଅଳ୍ପ ସମୟରେ ସେ ପ୍ରସ୍ତୁତ କରିଥିଲେ, ସେଥିପାଇଁ ଅଶେଷ ଧନ୍ୟବାଦ। କାରଣ ମୋର ଏଥର ସବୁ ଜିନିଷ ଗୁଡିକ ପଛୁଆ ହିଁ ଚାଲୁଥିଲା, କାରଣ ସମସ୍ତେ ରାଇଟ୍ ଅପ୍ ଲେଖୁଥିଲେ, ଯାଜନ ଦଉଥିଲେ, ମୁଁ କାହାକୁ ଛାଡିବାକୁ ବି ଚାହୁଁନଥିଲି, ସମସ୍ତଙ୍କୁ ପଢିବାକୁ ଚାହୁଁଥିଲି, ସମସ୍ତଙ୍କୁ ଶୁଣିବାକୁ ଚାହୁଁଥିଲି। ଏଇ ଲୋଭ ଯୋଗୁଁ ଆକ୍ଚୁଆଲି ମୋର ଭୁଲ ହେଇଗଲା ଏସବୁ ପଠେଇବାରେ ଆଉ ସମସ୍ତଙ୍କୁ ଆଗୁଆ ରେସ୍ପନ୍ସିବିଲିଟି ଡିଷ୍ଟ୍ରିବ୍ୟୁଟ କରିବାରେ। ତେଣୁ ମତେ ବି କ୍ଷମା କରିଦେବେ। ଆଉ ତଥାପି ବି ମୁଁ ଦେଖିଲି ପ୍ରିୟରଞ୍ଜନ ଭାଇ ବହୁତ ସୁନ୍ଦର ଭାବରେ ସବୁ ଯାକ ସାଉଣ୍ଡ ଟିକେ ଲେଖି ପକେଇଛନ୍ତି, ଖୁସି ଲାଗୁଛି ତାଙ୍କୁ, ସେଥିପାଇଁ ସେ କରିଛନ୍ତି। ଏଣୁ ଅଶେଷ ଧନ୍ୟବାଦ। ଆଉ ଏବେ ପୂଜ୍ୟପାଦ ବାବାଜୀଙ୍କର ଗୋଟେ ଯାଜନଟି ମୁଁ ପ୍ଲେ କରିବି, ଯୋଉଟା କି ରାଜସିକ ଉତ୍ସବରେ ପୂଜ୍ୟପାଦ ବାବାଜୀ କରିଥିଲେ 2018 ଡିସେମ୍ବରରେ। ଆକୁ ଶୁଣି ରଖିବେ, ଏଇଟା ବେଙ୍ଗଲୀରେ ଅଛି। ଏବଂ ତାପରେ ଆପଣଙ୍କର ଦେବଦତ୍ତ ଭାଇ ତାର ଟ୍ରାନ୍ସଲେସନ କରିଛନ୍ତି, ସେ ତାଙ୍କ ଟ୍ରାନ୍ସଲେସନ ଟାକୁ ପଢି ନେବେ, ସମସ୍ତେ ବୁଝିପାରିବେ ଓଡିଆରେ। ଆଉ ମୁଁ ପୂଜ୍ୟପାଦ ବାବା ତାଙ୍କ ଯାଜନଟି ପ୍ଲେ କରୁଛି।
এইটাই প্রার্থনা হওয়া উচিত। আর কর্ম কেমন হবে? তোমাকে যা প্রতিষ্ঠা করে তাই আমার কর্ম হবে। চলা কেমন হবে? যা তোমাকে প্রতিষ্ঠা করে তাই আমার চলা হবে। আমার কথা কেমন হবে? যা তোমার কথা বলে তাই হোক। বাজার করছে, আরে ভাই, আরে ঠাকুরের মানুষ, দুটো সস্তায় দিয়ে দাও। ঠাকুর কথা তো বলে ফেললাম। আমি একবার পরিবার সহ, আমার বাচ্চাগুলো সব ছোট, গাড়ি চালিয়ে যাচ্ছি, গন্তব্য আছে, কোন নির্দিষ্ট গন্তব্য নেই, চলতে থাকছি গাড়ি নিয়ে। আমার বউ আছে, বাচ্চারা আছে, আর অনেক রাত হয়ে গেছে। ঔরঙ্গাবাদ বলে বিহারের সীমায়ের একটা জেলা আছে, একসময় খুব দুর্নাম ছিল বহু আগে। আমি গাড়ি চালিয়ে যাচ্ছি, হঠাৎ গাড়ি হেডলাইট গেল ফুটে, গাড়ি হেডলাইট নাই, হর্ন বাজছে না। আমি গাড়িটা দাঁড় করিয়ে দিলাম। এইসব আমার বউ বাচ্চারা আছে, এই নিয়ে আমি কোথায় যাই, আর একা এরকম করে কোথায় খুঁজবো, কাকে খুঁজবো, কিছুই নেই আর হাতে যে কিছু দিয়ে ওটাকে ঠিক করাবো। তাকিয়ে ঢুকে গিয়ে ওরা বলছে কোনো মিস্ত্রি নাই। বলে মিস্ত্রি নাই মানে মিস্ত্রি নিশ্চয়ই থাকবে, আমার গাড়িটাতে খারাপ হতে পারে না। বললো ওই যে ওখানে হাত পা ধুচ্ছে। আমি মিস্ত্রিকে বললাম আমার গাড়িটা সারাতে হবে। মিস্ত্রি বলছে আমার আজকে রমজানের মাস চলছে, আমি এখন নামাজ পড়তে যাবো। বলে আমি মুসলমান মিস্ত্রি। আমি বললাম হ্যাঁ, খোদার বান্দা, আমি আমার গাড়ি খারাপ হয়েছে আর তুমি মানে খোদাকে ডাকতে যাচ্ছ, আগে আমার গাড়ি ঠিক করবে তারপরে খোদাকে ডাকাডাকি। ও কি যে বুঝলো আমার কথা। আরে ঠাকুর যে খোদাও সে, তো কি আছে যায়, আমি তো বলতেই পারি এই কথা। আমার বলার দীপ্তি দেখে ও এসলো, দিব্যি আমার গাড়িটা 2 মিনিট লাগলো তার সারাতে, সারিয়ে দিল, আমি বেরিয়ে গেলাম। তো সেখানে কোনো এই ভাব নেই যে আমি হিন্দু হয়ে তার কাছে সাহায্য দিলাম খোদার নামে, কি অসুবিধা আছে? আমি তো ঠাকুরের মানুষ, আর যে ঠাকুরের মানুষ সে সবার মানুষ, সে সবার।
ପୂଜ୍ୟପାଦ ବାବାଜୀଙ୍କର ଯାଜନଟି ଥିଲା ଯେ ପରମ ପିତାଙ୍କ ସନ୍ତାନ, ଏଣୁ ପରମ ପିତାଙ୍କ କାର୍ଯ୍ୟ କରୁଥିବା ଆଉ ଆମର ଅନିଷ୍ଟ ହବ, ଅସୁବିଧା ହବ, ଏପରି ହେଇ ହିଁ ପାରେ ନା, କାରଣ ପରମ ପିତା ହିଁ କରଉଥାନ୍ତି। ଏଟା ଗୋଟେ ଜଳନ୍ତ ଦୃଷ୍ଟାନ୍ତ ପୂଜ୍ୟପାଦ ବାବାଜୀଙ୍କର ମାନେ ବିଶ୍ୱାସ ଠାକୁରଙ୍କ ଉପରେ ଏବଂ ତାଙ୍କର କାର୍ଯ୍ୟରେ ସେଇ ପ୍ରକାର ପରିଲକ୍ଷିତ ହୁଏ। ଆମେ ସେ ଏଇ ସବୁ ଜିନିଷ ଗୁଡିକ ଯୋଉଟା ଆମର ଜୀବନରେ ଘଟେ, ଏଇ ସବୁ ଜାଗାରେ ଆମେ ପ୍ରାୟ ଭୟଭୀତ ହେଇଯାଉ, ଈଶ୍ୱରଙ୍କର ବିଶ୍ୱାସ ହରେଇ ବସୁ।
ପୂଜା ବାବାଙ୍କର ଏଇ ପ୍ରକାର ମାନେ ଯାଜନଟି ଶୁଣିଲା ପରେ ବହୁତ ବିଶ୍ୱାସ ନିଜ ଉପରେ ପଳେଇ ଆସେ ଯେ ଠାକୁରଙ୍କ ଉପରେ ବିଶ୍ୱାସ ଛାଡିକି ଆମେ କେତେ ମାନେ ନିର୍ବଳ, କେତେ ଭୟ, କେତେ ଭୟଭୀତ, କେତେ ବିଶ୍ୱାସ ହରା। ସେଥିପାଇଁ କାମ ହିଁ ହୁଏ ନା। ତେଣୁ ଶୁଣିବା ପୂଜା ଶୁଣିବା ଦେବଦତ୍ତ ଭାଇଙ୍କ ପାଖରୁ ତାଙ୍କର ଏଇ ବେଙ୍ଗଲୀର ଟ୍ରାନ୍ସଲେସନ ଟି ଆହୁରି ଭଲ ଭାବରେ ବୁଝି ହବ। ଦେବଦତ୍ତ ଭାଇ ଦୟାକରି ପଢିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କ ପାଦ ପଙ୍କଜ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ବାବାଙ୍କ ଯାଜନା ରାଜସିକ ଉତ୍ସବ। ଏପରି ହିଁ ତଥା ହେବା ଉଚିତ। କର୍ମ କିପରି ହେବ? ଯାହା ତୁମକୁ ପ୍ରତିଷ୍ଠା କରିବ ତାହା ହିଁ ମୋର କର୍ମ ହେବ। ଚଳନ କିପରି ହେବ? ଯାହା ତୁମକୁ ପ୍ରତିଷ୍ଠା କରିବ ତାହା ହିଁ ମୋର ଚଳନ ହେବ। ମୋର କଥା କିପରି ହେବ? ଯାହା ତୁମରି କଥା ତାହା ହିଁ ମୋହରି କଥା ହେବ। ବଜାର ଯାଇଛି, କହୁଛି ଠାକୁରଙ୍କ ଲୋକ, ଟିକେ ଶସ୍ତା ଦିଅ। କହିବ କେତେ? ଥରେ ମୁଁ ସ୍ତ୍ରୀ ପିଲାମାନଙ୍କ ସହ ଯାଉଛି, ବହୁତ ରାତି ହୋଇଯାଉଛି।
ଭାଇ ଟିକେ ଜୋରେ ଜୋରେ ସାଉଣ୍ଡ ଆସୁନି, ମାନେ ଲୋ ସାଉଣ୍ଡ ଆସୁଛି।
ଆଜ୍ଞା ଭାଇ। ଥରେ ମୁଁ ସ୍ତ୍ରୀ ପିଲାମାନଙ୍କ ସହ ଯାଇଛି, ବହୁତ ରାତି ହୋଇଯାଇଛି। ଔରଙ୍ଗାବାଦ ବିହାରର ଶେଷ ସୀମାରେ ଏକ ଜିଲ୍ଲା। ସେ ସମୟରେ ସେଇ ଜାଗାର ଦୁର୍ନାମ ଥିଲା। ହଠାତ୍ ଗାଡିର ହେଡଲାଇଟ ବନ୍ଦ ହୋଇଗଲା, ହର୍ନ ମଧ୍ୟ ବନ୍ଦ ହୋଇଗଲା। ମୁଁ ଗାଡି ଧୀର କଲି। ଅନ୍ଧକାର ରାତ୍ରି। ଏପରି ସମୟରେ ସ୍ତ୍ରୀ ପିଲାଙ୍କୁ ନେଇ କୁଆଡେ ଯିବି ବୋଲି ଭାବୁଛି। ଏହି ସମୟରେ କାହାକୁ ଖୋଜିବି? ଆଗରେ କିଛି ନାହିଁ, କାହାକୁ ଡାକି ଠିକ କରିବି? ଏପରି ସମୟରେ ଦେଖିଲି ଟାଟା ଗାଡିର ଗୋଟେ ସୋରୁମ। ମୁଁ ଟାଟା ସୁମୋ ଚଲାଉଥିଲି। ସିଧା ନେଇ ଗାଡିଟିକୁ ସୋରୁମ ଭିତରେ ପୁରାଇ ଦେଲି। ସୋରୁମରେ ଯିଏ ଥିଲା ସେ କହିଲା ମିସ୍ତ୍ରୀ ନାହିଁ। ମୁଁ ତାକୁ କହିଲି ଗାଡି ତ ଯେମିତି ହେଲେ ଠିକ ହବ। ସେଇ ସମୟରେ ମିସ୍ତ୍ରୀ ହାତ ଗୋଡ ଧୋଉଥିଲା। ତାକୁ କହିଲି, ସେ କହିଲା ମୋର ଏବେ ରମଜାନ ମାସ, ପ୍ରାର୍ଥନାର ସମୟ ହେଲାଣି, ଏବେ କିଛି କରିହବନି, ମୁଁ ମୁସଲମାନ ଲୋକ। ମୁଁ ଜୋର ଦେଇ କହିଲି ମୁଁ ଖୋଦାର ଲୋକ, ମୋର ଗାଡି ଖରାପ। ଖୋଦାର ଲୋକର କାମ ଛାଡି ଖୋଦାକୁ ଡାକିବାକୁ ଯାଉଛ? ଆଗେ ଗାଡି ଠିକ କରିବ, ତାପରେ ଖୋଦାକୁ ଡାକିବ। ଆରେ ଠାକୁର ଯେ ଖୋଦା ତ ସେଇ। ମୁଁ ତ ସେଇ କଥା କହିଲି। ସେ କଣ ବୁଝିଲା କେଜାଣି, ମୋ କଥାର ଦୀପ୍ତି ଦେଖି ସେ କିଛି ଆଉ ସେ ନ କହି ଗାଡି ଠିକ କଲା ଓ 2 ମିନିଟ ମଧ୍ୟରେ ସବୁ ଠିକ ହେଇଗଲା। ଏହି ସମୟରେ ଏପରି ଭାବିବାକୁ ହୁଏ, ଆମେ ହିନ୍ଦୁ କିପରି କହିବେ ଏଥିରେ କଣ ଅଛି, ଆମେ ତ ଠାକୁରଙ୍କ ଲୋକ। ଯେ ଠାକୁରଙ୍କ ଲୋକ ସେ ସମସ୍ତଙ୍କ ଲୋକ। ଜୟ ଗୁରୁ।
ସ୍ୱସ୍ତିନୀ ଯେ କଣ ଏଇ ଯାଜନଟିରୁ ପରିଲକ୍ଷିତ ହୁଏ। ସ୍ୱସ୍ତିନୀ ମାନେ complete solution in one package. ସବୁ ଜିନିଷ ଏଥିରେ ଦେଇ ଦିଆ ହେଇଛି। ପୂର୍ବର ମହାପୁରୁଷ ମାନଙ୍କର ଯାହା କହିଦେଇକି ଯିବା ଏବଂ ଯାହା ଆମେ ପୌରାଣିକ ଜିନିଷ ଜାଣିଛୁ, ଯୋଉ ଜିନିଷ ଗୁଡ଼ିକୁ ଭଲ ଗ୍ରହଣ କରିହବ, ସବୁ ଜିନିଷ ଗୁଡିକ ଗୋଟିଏ କ୍ୟାପସୁଲରେ ଠାକୁର ଦେଇ ଦେଇ ଗଲେ, ଯୋଉଟା କି ସ୍ୱସ୍ତୟିନୀ। ସ୍ୱସ୍ତୟିନୀ ଗୋଟେ ଅଭୟ କବଚ। ଠାକୁରଙ୍କ କାମ କରିବା, ଠାକୁରଙ୍କ ଇଷ୍ଟ ପ୍ରତିଷ୍ଠା କରିବା, ଏଥିରେ ଅସୁବିଧା ଆସି ହିଁ ପାରେ ନା, ଗ୍ରହ ଦୋଷ କିଛି ଲାଗି ହିଁ ପାରେ ନା। ଏଇଟା ସାଧାରଣତଃ ଭାବରେ ଜଣା ପଡେ ପୂଜ୍ୟପାଦ ବାବା ଏଦାଙ୍କର କର୍ମକ୍ଷେତ୍ରରୁ। ଏବଂ ଏଇଟା ଗୋଟେ ସାମ୍ପଲ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ସ୍ୱସ୍ତୟିନୀ ଯେ କଣ। ସ୍ୱସ୍ତୟିନୀ ମାନେ ଶରୀର ରହିବ ଯନ୍ତ୍ର ହିସାବରେ, ମନ ରହିବ ଠାକୁରଙ୍କ ପାଖରେ ଏବଂ ଠାକୁର ଯନ୍ତ୍ରକୁ ଚଳେଇବେ, ଆମେ ଚାଳକ ହବୁ ନାହିଁ। ଏଟା ସମ୍ପୂର୍ଣ୍ଣ ରୂପେ ଦୃଷ୍ଟାନ୍ତ ଏ ଜାଗାରେ। ସେଥିପାଇଁ କେତେ କନଫିଡେଣ୍ଟଲି ପୂଜ୍ୟପାଦ ବାବା ଦେଖନ୍ତୁ, ଖରାପ ଗାଡି ଖରାପ हुआ है मतलब कि कोई सर्विस इंजीनियर है उसको ठीक करने वाला, मतलब ଏତେ ସୁନ୍ଦର ଭାବରେ ସେ ତାକୁ ମାନେ ତାଙ୍କ ନିଜର ବିଶ୍ୱାସ ଦେଖନ୍ତୁ, ଏଇଠୁ ପରିଲକ୍ଷିତ ହଉଛି ସ୍ୱସ୍ତୟିନୀ କଣ। ସେଇ ପାଳିବାରୁ ହିଁ ବିଶ୍ୱାସଟା ତିଆରି ହେଇଯାଏ। ମୁଁ ପରମ ପିତାଙ୍କ କାମ କରୁଛି, ଭୁଲ ହେଇପାରେ ନା। ତେଣୁ ଭାବୁଛି ସମସ୍ତଙ୍କ ମନକୁ ଲାଗିଥିବ ଏଇ ଯାଜନଟି ବିଷୟକୁ ନେଇକରି ଇନକ୍ଲୁଡ କରିଥିବାରୁ। ତାପରେ ପୂଜ୍ୟପାଦ ବାବା ଦାଙ୍କର ଆଉ ଗୋଟିଏ ଯାଜନଟି ଅଛି, ଯଦିଓ ଏଟା କମ୍ପ୍ଲିଟଲି ସ୍ୱସ୍ତୟିନୀ ଉପରେ ନୁହେଁ, କିନ୍ତୁ ସ୍ୱସ୍ତୟିନୀର କିଛି ପାର୍ଟ ରହିଛି, ସେଥିପାଇଁ ଏଇଟାକୁ ଇନକ୍ଲୁଡ କରିଥିଲି। ଆପଣ ସାମ୍ନାରେ ରଖୁଛି, ଟିକେ ଶୁଣି ରଖିବେ।
उम्र तक 90 साल उम्र तक वो हाउस में एक्टिवली काम किया। उसके बाद शरीर साथ नहीं दिया, वो बेटा के पास रहे, 2-3 साल के बाद उनका देहांत हो गया। उन्होंने एक घटना हमको बोले थे कि बहुत कम दीक्षा होता था आश्रम, तो वो किसी को दीक्षा दिए थे, वो आदमी बोला था कि हम मछली मांस नहीं छोड़ेंगे, मांस मछली नहीं छोड़ेंगे, हमको खाना है। तो गौरांगा तो बोला आप खाइए, लेकिन आप 45 मिनट करके नाम जप कीजिए, मेडिटेशन 45 मिनट्स करके, और हम एक महीना के बाद आएंगे, आप खाते रहिए, लेकिन डेली आपको भी संकल्प लेना है कि 45 मिनट नाम जप करिए। उसको 45 मिनट तक नाम जप कराते गया, वो संकल्प करके वो करते गया। और जब एक महीने के बाद गौरांगा का खबर लेने उनके वहां आए तो बोला मेरा मांस मछली सब छूट गया। ये होता है मेडिटेशन करने के साथ हमको लगा कि ये मांस मछली हमको शरीर नहीं ले रहा, ये ऑटोमेटिक हमसे छूट गया, ऐसा नहीं करना। आप लोग भी।
ପୂଜ୍ୟପାଦ ବାବାଇଦାଙ୍କର ଇଚ୍ଛା କରୁଥିଲା ଛାଡିବାକୁ ଏବଂ ସେ ଜୋର ବି କରୁନଥିଲେ ସେ ଭାଇଜାନକୁ, ଏବଂ ସେ କହିବାକୁ ଚାହୁଁଥିଲେ ଯେ ଯଦି ନାମ କରାଯାଏ ତାହେଲେ ସେ ମାଛ ମାଂସ ହିଁ ପଶି ହିଁ ପାରେ ନା। ତ ସେ ସେଇ ପ୍ରକାର ଭାବରେ କରୁଥିଲେ ନାମ ଧ୍ୟାନ ବଢେଇ ଚାଲିଲେ ଏବଂ ଟ୍ରାକ୍ ବି ରଖୁଥିଲେ ନାମ ଧ୍ୟାନ କରୁଛନ୍ତି କି ନାହିଁ। ଆ ପରେ ପୁଣି ମାସେ ପରେ ଆସିକି ଦେଖିଲା ବେଳକୁ ସେ ଛାଡି ଦେଇଛନ୍ତି, ପିଆଜ ରସୁଣ ମାଛ ମାଂସ ଛାଡି ଦେଇଛନ୍ତି। ଏଥିରୁ ଆମର ଜଣା ପଡୁଛି ଯେ ଆମର ଶରୀର ହଉଛି କାହାର କ୍ଷତି କରିପାରେ ନା, କିନ୍ତୁ ଯେତେବେଳେ ଆମେ କ୍ଷତି କରୁ ସେତେବେଳେ ଆମେ ସେଇ ପ୍ରକାର କ୍ୟାରେକ୍ଟରକୁ ବି ଇମ୍ବାଇବ କରୁ ଏବଂ ସେଇ ପ୍ରକାର ପଶୁର ଚିନ୍ତାଧାରା ବି ମନରେ ପଶିଯାଏ। ସ୍ୱସ୍ତୟିନୀ ଯେ ଆମକୁ କେତେ ଶୁଦ୍ଧ କରୁଛି, ପ୍ରତ୍ୟେକ ଦିନ ଆମେ ଯେମିତି ଶୁଦ୍ଧ ହଉଛେ ଈଶ୍ୱରଙ୍କ ମାର୍ଗରେ ଯାଇ ଯାଇ କିପରି ଈଶ୍ୱରତ୍ୱ ପ୍ରାପ୍ତିଟା ଆମ ଦେଇ ହବ, ସେଇ ବାଟ ଦେଇକି ଯାଉ ଯାଉ ପାଖେଇ ଆସୁଛେ ସେ ଠାକୁରଙ୍କର ସତ୍ ଜିନିଷ ଗୁଡିକୁ ଆପଣେଇ ଆମକୁ ଠାକୁରତ୍ୱ ପାଇବାର ନିୟରର ଟୁ ନିୟରର ହେଇ ହେଇ ଆସୁଛେ। କାରଣ ସେଇ ପ୍ରୋସିଡିଓର କିମ୍ବା ସେଇ ଜିନିଷ ଗୁଡିକ କରିଗଲେ ହିଁ ସେଇଟା ହୁଏ ଏବଂ କାହାର କଷ୍ଟ ଦବା, କାହାକୁ ଅସୁବିଧାରେ ପକେଇ ଏଇ ଜିନିଷଟା କରାଯାଇ ପାରେ ନା। କାରଣ ଈଶ୍ୱରଙ୍କର ଏ ସୃଷ୍ଟିଟା ଦାନ, ସୃଷ୍ଟିକୁ ହନନ କରି ସୃଷ୍ଟିକୁ କ୍ଷତି ପହଞ୍ଚାଇ ନିଜକୁ ଖୁସିକୁ ଆଣିବା ଏଇଟା କେବେ ହେଇ ହିଁ ପାରେ ନା। କାରଣ ଯିଏ ଈଶ୍ୱରଙ୍କୁ ଭଲ ପାଏ ସେ ତାଙ୍କର ପ୍ରତ୍ୟେକ କୋଟି ସୃଷ୍ଟିର ପ୍ରତ୍ୟେକ ଅଣୁ ପରମାଣୁର ମାନେ ସହଯୋଗ କରେ କିମ୍ବା ତାକୁ ପୁଷ୍ଟି କରେ କିମ୍ବା ତାକୁ ବଢାଏ କିମ୍ବା ତାଙ୍କୁ ସହଯୋଗ କରେ, କେବେ ତାକୁ କଷ୍ଟ ଦେଇପାରେ ନା। ସ୍ୱସ୍ତୟିନୀ ଏଇଟା ହିଁ ଆମକୁ ଶିଖାଏ, ପ୍ରତ୍ୟେକ ସମସ୍ତଙ୍କୁ ସମସ୍ତଙ୍କ ଭଳି ନେଇ ଠାକୁରମୁଖୀ କରିବାଟା, ଏଇଟା ହିଁ ବଳ ସ୍ୱସ୍ତୟିନୀର। ପୂଜ୍ୟପାଦ ବାବା ତାଙ୍କର ଦିଟି ଯାଜନ ଥିଲା, ଆଉ ଭାବୁଛି କିଛି ଦୂର ପର୍ଯ୍ୟନ୍ତ ମୁଁ ଟପିକକୁ ବିଷୟକୁ ନେଇକରି ଆଟାଚ କରିପାରିବାର ଚେଷ୍ଟା କରିଛି ଯେତିକି ହେଇପାରିଛି। ତାପରେ ଭାଇମାନଙ୍କର ଅନୁଭୂତି ଥିଲା, ତାଙ୍କ ମୁହଁରୁ ଶୁଣିବାକୁ ବହୁତ, ଆଉ ସେଥିପାଇଁ ପ୍ରଥମେ ରଖିଛି ତାଙ୍କ ନାଁ ପ୍ରିୟରଞ୍ଜନ ଭାଇଙ୍କୁ ଅନୁରୋଧ କରିବି। ପ୍ରିୟରଞ୍ଜନ ଭାଇ ତାଙ୍କର ଯୋଉ ଆକ୍ସିଡେଣ୍ଟଟା ଥିଲା ଆଉ ବାଙ୍ଗାଲୋର କାହାଣୀଟା ଥିଲା ଟିକେ କାଇଣ୍ଡଲି କହିବେ, ଚେଷ୍ଟା କରିବେ 5 ମିନିଟ ଭିତରେ ରଖିବା ପାଇଁ। ଜୟ ଗୁରୁ।
ଜୟ ଗୁରୁ। ତ ଆଇଡିଆଲ ସେଣ୍ଟ୍ରିକ ଗ୍ରୁପର ସବୁ ଭାଇମାନଙ୍କୁ ଜୟ ଗୁରୁ। ଆଉ ପାଢୀ ଭାଇ ରିକ୍ୱେଷ୍ଟ କରିଥିବାରୁ ମୁଁ ତ ଅଲରେଡି ରେକର୍ଡିଂ କରିକି ଦେଇଥିଲି ଯାଜନରେ, ତ ଯୋଉମାନେ ଶୁଣିଥିବେ କେତେ ଜଣ ବି ନ ଶୁଣିଥାଇ ପାରନ୍ତି, ତେଣୁକରି ମୁଁ ଆଉଥରେ ଏଇଟା କହୁଛି। ତ ସ୍ୱସ୍ତୟିନୀ ତ ମୁଁ 2010 ମସିହାରେ ନେଲି, ଆଉ ସେତେବେଳେ ମୁଁ +3 ଜଷ୍ଟ ଫାଷ୍ଟ ଇୟର ପଢୁଥାଏ। ଆଉ ଆମ ଗାଁରୁ ସବୁ ଲୋକମାନେ ଆଶ୍ରମ ଯାଉଥାନ୍ତି। ସେଇଥରକ ବୋଧେ ମୁଁ ବି ତାଙ୍କ ସହିତ ଆଶ୍ରମ ଯିବି ବୋଲିକି ରେଡି ଥିଲି। ତ ଆମେ ଏମିତି ମଝିରେ ମଝିରେ ଯାଉ। ତ ସେଇଥରକ ମୁଁ ଗଲାବେଳକୁ ଟ୍ରେନରେ ବାଟରେ ଶୁଣିଲୁ ଯେ ଜଣେ ଭାଇ ସେ କହିଲେ ମୁଁ ଏଥର ଯାଉଛି ବାବାଇଦାଙ୍କଠୁ ସ୍ୱସ୍ତୟିନୀ ନେବି। ତ ମୁଁ ସାଙ୍ଗେ ସାଙ୍ଗେ ଭାବିଲି, ମୁଁ କହିଲି ମୁଁ ବି ତାହେଲେ ନେବି। ଆଉ ବାବାଇଦା ସ୍ୱସ୍ତୟିନୀ ଦଉଛନ୍ତି, ମୁଁ ଜାଣିନଥିଲି ଏମିତି ଦିଅନ୍ତି, ଏତେ ମୋର ନଲେଜ ନଥିଲା।
ମୁଁ କହିଲି ତାହେଲେ ଠିକ ଅଛି, ଭଲ ହେଲା, ବାବା ତାଙ୍କୁ ଦେଖା ବି ହେଇଯିବ, ପାଖରୁ ବି ଦର୍ଶନ ମିଳିବ, ସ୍ୱସ୍ତୟିନୀ ବି ନେଇଆ ହେଇଯିବ। ଆଉ ଏମିତି ତ ଘରେ ସ୍ୱସ୍ତୟିନୀର ଯାହା ଯାହା ସବୁ ଦରକାର ଆମେ ପାଳୁଛୁ, ଆମ ଘରେ ସମସ୍ତେ ନେଇଛନ୍ତି, ତ ମୁଁ ବି ନେଇଯିବି, କିଛି ଅସୁବିଧା ନାହିଁ। ଆଉ ଏମିତି ଭାବିକି ଗଲି। ଯାଉ ଠାକୁରଙ୍କ ଦୟା, ଯିବାର ସକାଳେ କିଛି ନ ଖାଇ ପାଣି ବି ନ ପିଇ ଏମିତି ୱେଟ୍ କଲୁ ଯାଇକି ଯୋଉଠି ଏବେ ପ୍ରଣାମ ହଉଛି ବାବାଇଦାଙ୍କର, ସେଇ ପାଖରେ ଯୋଉ ଘରଟା, ସେଇଠି ଆମେ ୱେଟ୍ କଲୁ। ଘଣ୍ଟେ 2 ଘଣ୍ଟା ୱେଟ୍ କଲା ପରେ ବାବାଇଦା ଦର୍ଶନ ଦେଲା ପରେ ଆସିଲେ ସ୍ୱସ୍ତୟିନୀ ଦବାକୁ। ତ ଆମେ ସ୍ୱସ୍ତୟିନୀ ନେଲୁ। ନେଲା ବେଳେ ବାବାଇଦା ଆମକୁ ଦିଟି ଇମ୍ପୋର୍ଟାଣ୍ଟ କଥା କହିଥିଲେ ଯେ ଅର୍ଘ୍ୟ ନିବେଦନ ଆଉ ନିରାମିଷ ଭୋଜନ, ଏ ଦିଟାକୁ ପୁରା କଣ୍ଟାଏ କଣ୍ଟାଏ ପାଳିବ, ଯେମିତି ଏ ଦିଟା ଭୁଲ ନ ହୁଏ। ଅନ୍ୟ ଜିନିଷ ତମେ ଧୀରେ ଧୀରେ ଟ୍ରାଏ କରିବ, ପଞ୍ଚନୀତି ଯାହା ସବୁ ରହିଲା ତାକୁ କରିବା ପାଇଁ। ତ ସେ ଯାହା ହଉ ବହୁତ ଭଲ ଲାଗିଲା, ତାଙ୍କଠୁ ସ୍ୱସ୍ତୟିନୀ ନେଇକି ଆସିଲି। ଆସିଲା ପରେ +3 3 ବର୍ଷ ପଢିଲି। ଯେହେତୁ ଘରେ ରହିକି କଲେଜ ଯାଉଥିଲି, କିଛି ଅସୁବିଧା ହଉନଥିଲା, ତ ଫିଲ୍ ବି ହଉନଥିଲା ଯେ କିଛି ସ୍ୱସ୍ତୟିନୀ ନେଲେ ବି ଏତେ ସବୁ ଷ୍ଟ୍ରଗଲ କରିବାକୁ ପଡେ, ମୁଁ ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ +3 ସରିଲା, ମୁଁ MSc କରିବା ପାଇଁ ବାଙ୍ଗାଲୋର ଗଲି। ଯେହେତୁ ମୁଁ ବାୟୋଟେକ୍ନୋଲୋଜିରେ କରିବାକୁ ଚାହୁଁଥିଲି, ତ ବାୟୋଟେକ୍ନୋଲୋଜି ଓଡ଼ିଶାରେ ଏତେ ସ୍କୋପ୍ ନଥିଲା, ତ ବାଧ୍ୟ ହେଇକି ବାଙ୍ଗାଲୋର ଯିବି ବୋଲିକି ବାହାରିଲି। ଆଉ ସେତେବେଳେ ମୋର କିଛି ସାଙ୍ଗମାନେ ବାଙ୍ଗାଲୋରରେ ଅଲରେଡି ଥାଆନ୍ତି, ସବୁ ଜବ୍ କରୁଥାନ୍ତି ସେମାନେ। ତେଣୁକରି ମୁଁ ସେଇଥିପାଇଁ ମୋର ବେଶୀ ଇଚ୍ଛା ହେଲା ଯିବା ପାଇଁ, କିଛି ତ ଅସୁବିଧା ହବନି, ସାଙ୍ଗମାନେ ଅଛନ୍ତି। ଆଉ ଏମିତି ଭାବିକି ପଳେଇଲି। ଗଲା ପରେ ସେଠି କିନ୍ତୁ ଦେଖେ ସମସ୍ତେ ପିଆଜ ରସୁଣ ମାଛ ମାଂସ ଖାଉଛନ୍ତି, ଆଉ ମୁଁ ପ୍ରଥମ ଥର ପାଇଁ ଘର ଛାଡିକି ଯାଇଛି, ରୋଷେଇ ବି ଠିକ ସେ ଜାଣିନି, କଣ କରିବି? ସେ ଠାକୁରଙ୍କୁ ଡାକିଲି ଏବଂ ଧୀରେ ଧୀରେ ରୋଷେଇ କଲି। ଆଉ ସେଠି ଗୋଟେ ରୁଲ ଥିଲା, ଯେହେତୁ ସମସ୍ତେ ଜବ୍ କରୁଛନ୍ତି, ଆମେ ମିଶିକି ତଥାପି 7-8 ଜଣ ମିଶିକି ଗୋଟେ ରୁମରେ ରହୁଥିଲୁ। ତ ଯେହେତୁ ସମସ୍ତେ ଜବ୍ କରୁଛନ୍ତି, ଯିଏ ଆଗ ସକାଳୁ ଉଠିବ ସିଏ ରୋଷେଇ କରିବ। ତ ଆମର ତ ଅଭ୍ୟାସ ସକାଳୁ ଉଠିବା, ନାମଧ୍ୟାନ ପ୍ରାର୍ଥନା କରିବା ସବୁ। ତ ମୁଁ ଆଗରୁ ଉଠେ, ଆଗ ଉଠେ, ତ ମତେ ହିଁ ରୋଷେଇ କରିବାକୁ ପଡେ। ତ ମୁଁ ମୋ ପାଇଁ ବିନା ପିଆଜ ରସୁଣ ରାନ୍ଧି, ସେମାନେ ସମସ୍ତଙ୍କ ପାଇଁ ପିଆଜ ରସୁଣ ପକେଇ ତାଙ୍କ ପାଇଁ ରାନ୍ଧି, ତାଙ୍କ ଖାଦ୍ୟ ରଖି, ତାପରେ ମୁଁ ମୋର ପାଠ ପଢିବାକୁ ଯାଏ, ସେମାନେ ତାଙ୍କର ଖାଇକି ଯାଆନ୍ତି ଅଫିସକୁ। ତ ଏମିତି କରୁ କରୁ ରୋଷେଇ ବି ଶିଖିଲି ଏବଂ ନିଜ ପାଇଁ ରାନ୍ଧିବା ସହିତ ଅନ୍ୟମାନଙ୍କ ପାଇଁ ବି ମଧ୍ୟ ମତେ ପିଆଜ ରସୁଣରେ ପକେଇକି ରାନ୍ଧିବାକୁ ପଡିଲା ସେମାନେ ଖାଇବା ପାଇଁ। ଯାହା ହଉ ସେମାନେ ବି ଖୁସି ହେଲେ, ଯାହା ହଉ ଗୋଟେ ପିଲାଟା ନିଜେ ତାର ଖାଇକି ଆମ ପାଇଁ ବି କରୁଛି। ତାପରେ ଧୀରେ ଧୀରେ ସେମାନେ ଆଉ କହିଲେ ଆମେ ସମସ୍ତେ ପିଆଜ ରସୁଣ ଖାଇବାନି, ରୁମରେ ଆଉ କାହିଁ ଖାଇବା, ଦିଥର ରୋଷେଇ କରିବା ଦରକାର ନାହିଁ, ଥରେ କରିବା, ନ ଖାଇଲେ କଣ ହଉଛି, ଆଉ ଯୋଉଦିନ ଆମର ଦରକାର ଆମେ ଅନ୍ୟ ପିଲା ପାଇଁ ଅନ୍ୟ ରୁମରେ ଯାଇ ଖାଇଦବା ବା ଆମ ସାଙ୍ଗ ପାଇଁ ଖାଇଦବା, ରୁମରେ ଆଉ କରିବାନି। ତ ଧୀରେ ଧୀରେ ଯାହା ହଉ ଠାକୁରଙ୍କ ଦୟା କିଛି ନୁହେଁ, ଆମେ ସମସ୍ତେ ବିନା ପିଆଜ ରସୁଣରେ ଖାଇଲୁ। ମୁଁ ବି ରୋଷେଇ କରିବାରେ ପୁରା ଏକ୍ସପର୍ଟ ହେଇଗଲି, ରୋଷେଇ କେମିତି ହୁଏ। ଘରେ ଆସିକି ଯେତେବେଳେ ଆସିଲି କିଛି ଦିନ ପରେ ଛୁଟିରେ, ଘରେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଭଲ ରୋଷେଇ କରିପାରୁଛି, କିଛି ଆସୁନଥିଲା ବି ମତେ। ତ ଏମିତି ହେଇକି ବାଙ୍ଗାଲୋରରେ ମୁଁ ବର୍ଷେ ରହିଲି, ବର୍ଷେ ପାଖାପାଖି କେବେ ବି କିଛି ଅସୁବିଧା ହେଇନି, କାରଣ ନିଜେ ରୋଷେଇ କରିକି ଖାଏ, ବାହାରେ ତ କିଛି ଖାଇବାର ନାହିଁ, ଆଉ ମୋର ପାଠଶାଠ ପଢେ ଆସେ। ତାପରେ ଧୀରେ ଧୀରେ ସେଠି ମୁଁ କରିପାରିଲିନି MSc, କିଛି କାରଣ ପ୍ରୋବ୍ଲେମ ହେଲା, ତ ମତେ ଗୋଟେ କୋର୍ସ କରିବାକୁ ପଡିଲା। ସେ କୋର୍ସ ସାରିକି ପୁଣି ଓଡ଼ିଶା ଆସିଲି, ଉତ୍କଳ ୟୁନିଭର୍ସିଟିରେ ଫର୍ମ ପକେଇକି PG admission କଲି। ଆଉ ଉତ୍କଳ ୟୁନିଭର୍ସିଟିରେ ଆଡମିସନ କରିବାର 2-3 ମାସ ଭିତରେ ଆମକୁ ହଷ୍ଟେଲ ମିଳିନଥାଏ, ତେଣୁକରି ଆମ ସିନିୟରଙ୍କ ପାଖରେ ଆମେ ଆଡଜଷ୍ଟ ହେଇକି ରହିଥାଉ। ତେଣୁକରି ଖାଇବା ରୋଷେଇ କରିବା ଟିକେ ପ୍ରୋବ୍ଲେମ ହୁଏ। ତ ମତେ ନନା କହିଥିଲେ ସତ୍ସଙ୍ଗ ବିହାରରେ ଖାଇବା ଦିଆଯାଉଛି, ଆନନ୍ଦ ବଜାର ତୁ ଆରାମସେ ଖାଇପାରିବୁ। ତ ସେ ଯାହା ବି ହଉ ସକାଳେ ଆଉ ମାନେ ଦ୍ୱିପହରେ ଆଉ ରାତିରେ ଦି ଓଳି ମୁଁ ଯାଏ ସତ୍ସଙ୍ଗ ବିହାରକୁ। ଦିନରେ ଖାଇଦିଏ ଭାତ ତରକାରୀ ଡାଲମା ଯାହା ସବୁ ହୁଏ ଖାଏ, ଆଉ ରାତିରେ ରୁଟି ଆଉ ତରକାରୀ ଏମିତି ସବୁ ହୁଏ ଖାଇଦିଏ। ତ ଏମିତି ଖାଇକି ମୋର ଯେ ପର୍ଯ୍ୟନ୍ତ ମୁଁ ରୋଷେଇ ନ କରିଥିଲି, ମତେ ରୁମ୍ ନ ମିଳିଥିଲା ହଷ୍ଟେଲରେ, ସେ ପର୍ଯ୍ୟନ୍ତ ମୁଁ ସବୁଦିନ ସତ୍ସଙ୍ଗ ବି ଯିବା ହୁଏ। ହଁ, ଆଉ ସତ୍ସଙ୍ଗ ବିହାରରେ ସବୁଦିନ ସତ୍ସଙ୍ଗ ହୁଏ। ଆପଣ ଯେ ଜାଣିଥିବେ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ସବୁଦିନ ରାତି 8ଟା ଯାଏଁ ସତ୍ସଙ୍ଗ ହବ। ସତ୍ସଙ୍ଗ ପରେ ଆନନ୍ଦ ବଜାର ହବ, ଯିଏ ଖାଇବା କଥା ଖାଇବ, ଯିଏ ଭୋଗ ପାଇକି ଯିବ। ଆଉ ତ ଏହା ଦ୍ଵାରା କଣ ହୁଏ ନା, ମୁଁ ସବୁଦିନ ସତ୍ସଙ୍ଗ ଆଟେଣ୍ଡ କରେ। ମୋ ପାଠ ପଢା ସରିବ ତ ମୁଁ ସନ୍ଧ୍ୟାବେଳୁ ପଳେଇବି, ଯାଇକି ପ୍ରାର୍ଥନା କରିବି, ପ୍ରାର୍ଥନା କରିକି ସେମିତି ରାତି 8ଟା ଯାଏଁ ସତ୍ସଙ୍ଗରେ ବସିବି, ଆଉ 8ଟାରୁ ଖାଇବି, ଖାଇକି ଆସିବି। ତ ଏମିତି ମୋର ଲାଇଫଟା ସେତେବେଳେ ଚାଲିଥିଲା। ତ ବହୁତ ଭଲ ଲାଗୁଥିଲା, କିଛି ବି ମତେ ପ୍ରୋବ୍ଲେମ ହଉନଥିଲା। ଇଆଡ଼େ ପାଠ ପଢାରେ ବି କନସେନ୍ଟ୍ରେସନ ଆସୁଥିଲା ଏବଂ ଧୀରେ ଧୀରେ ମୋର କଣ୍ଟାକ୍ଟ ବଢିଲା ଠାକୁରଙ୍କ ଇଏ ଲୋକମାନଙ୍କ ସହିତ, ସମସ୍ତଙ୍କ ସହିତ। ଧୀରେ ଧୀରେ ମୁଁ ଅନ୍ୟ ସାଙ୍ଗମାନଙ୍କୁ ବି ବେଳେ ବେଳେ ନେଲି ସାଙ୍ଗରେ, ସେମାନଙ୍କର ବି ଦୀକ୍ଷା ହେଲା, ସେମାନେ ବି ଦୀକ୍ଷା ନେଲେ। ଏମିତି ହଉ ହଉ ଗୋଟେ ବାଣୀ ବିହାରରେ ରହିଲା ବେଳେ ବଡି ପୁରା ମାନେ ଚାର୍ଜ ରହିଲା ଭଳିଆ ଏମିତି ଲାଗୁଥିଲା।
ତାପରେ ଧୀରେ ଧୀରେ ବାଣୀ ବିହାରରୁ ଆସିଲି, ତାପରେ ଚାକିରି କଲି, ଚାକିରି ବି ହେଇଗଲା ଠାକୁରଙ୍କ ଦୟାରୁ, ପାଠ ପଢେଇଲି। ତାପରେ ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମଧ୍ୟ ଠାକୁରଙ୍କ ଦୟାରୁ ଭଲ ଜାଗାରେ ମ୍ୟାରେଜ ହେଲା, ଯୋଉଠିକି ସ୍ୱସ୍ଥହୀନ ପରିବାର, ଛୁଆବେଳୁ ସେମାନେ ନେଇଛନ୍ତି, ଠାକୁରଙ୍କ ଦିଗରେ ପୁରା ଅଛନ୍ତି ଆଉ ସବୁ ଜିନିଷ କଣ୍ଟାଏ କଣ୍ଟାଏ ମାନୁଛନ୍ତି। ତ ଇଏ ଥିଲା ମୋ ଜୀବନର ଅନୁଭୂତି। ଆଉ ଗୋଟେ ଅନୁଭୂତି ପାଢୀ ଭାଇ କହିଛନ୍ତି ଜଣେଇବା ପାଇଁ, ଯୋଉଟା କି ରିସେଣ୍ଟଲି ଏବେ ମୋର ହେଇଥିଲା। ଏବେ ଏଇ 4-5 ଦିନ ତଳେ କି ଗୋଟେ ୱିକ୍ ତଳେ ମୋ ୱାଇଫର ଏକ୍ଜାମ ଥିଲା। ତାର ଫାଇନାଲ ସେମିଷ୍ଟାରର ଗୋଟେ ଏକ୍ଜାମ ରହିଯାଇଥିଲା କରୋନା ଯୋଗୁ, ସେ ଦେଇପାରିନଥିଲା। ତ ସେ ଯାହା ହଉ, ସେ ଏକ୍ଜାମଟା ଯେତେବେଳେ ଡିକ୍ଲାର ହେଲା ଯେ ହବ ବୋଲିକି, ମୁଁ ତାକୁ ଛାଡ଼ିବାକୁ ଯାଇଥାଏ। ତ ଛାଡ଼ିଲି। ଛାଡ଼ିକି ଗୋଟେ ଦିନ ରହିଲି, ତା ବର୍ଥଡେ ଥିଲା, ଗୋଟେ ଦିନ ରହିକି ତା ପରଦିନ ସକାଳୁ ବାହାରିକି ଆସିଲି। ଶ୍ୱଶୁର କରିଦେଇଥିଲେ ଟିକେଟ, 5:15ରେ ଥିଲା ବସ୍। ତ 5:15 ବେଳକୁ ମୁଁ ଆସିକି, ମୋତେ ଆଣି ଛାଡ଼ି ଦେଇଥିଲେ ଷ୍ଟେସନ, ମାନେ ବସ୍ ଷ୍ଟାଣ୍ଡ ପାଖରେ। ତ ଆଉ 15 ମିନିଟ୍ ପରେ ଆମର ଇଏ ପ୍ରାର୍ଥନା 5:31ରେ। ତେଣୁକରି ମୁଁ ଚଟାପଟ ବସ୍ରେ ବସି ପଡ଼ିଲି। ଯେମିତି ଆସିଲା 5:20 ପାଖାପାଖି ବସ୍ ଆସିଗଲା। ତାପରେ ମୋ ଶ୍ୱଶୁର ପଳେଇଲେ ପ୍ରାର୍ଥନା କରିବା ପାଇଁ ଘରକୁ। ତ ମୋର ଗୋଟେ ଗୁଣ, ମୁଁ ପ୍ରାର୍ଥନା ପୂର୍ବରୁ ଯେତେ ମିନିଟ୍ ମୋତେ ମିଳେ, ମୁଁ ତ ପୁରା ମିନ୍ ଟାଇମ୍ରେ ଆସିକି କେବେ ବସେନି। ଆମ ଘରେ ଗୋଟେ ଅଭ୍ୟାସ, ନନା ପାଟି କରନ୍ତି, 5-10 ମିନିଟ୍ ଆଗୁଆ ଆମେ ଆସି ଠାକୁରଙ୍କ ପାଇଁ ବସିଥିବୁ ପ୍ରାର୍ଥନା ପୂର୍ବରୁ। ପୁରା ମିନ୍ ଟାଇମ୍ରେ ବସିବାକୁ ମନା କରନ୍ତି। ବେଳେ ବାଇଚାନ୍ସ ଲେଟ୍ ହେଇଯିବ, ପ୍ରାର୍ଥନା ଟାଇମ୍ ଏପଟ ସେପଟ ହେଇଯିବ, ତାପରେ ଆଗୁଆ ରେଡି ହବାର ଗୋଟେ ଅଭ୍ୟାସ ଥାଏ। ସେ ଅଭ୍ୟାସ ବି ଥିଲା। ତ ମୁଁ କଣ କଲି ନା, 10 ମିନିଟ୍ ଆଗରୁ କଣ ଇଆଡ଼େ ସିଆଡ଼େ ମୋବାଇଲ ଦେଖିବି, ଆଉ ବସିକି ନାମ କଲି। ନାମ କରିକି ଟାଇମଟା ଖାଲି ଦେଖୁଥାଏ ମୋବାଇଲରେ, କେତେବେଳେ 31 ହବ। 31 ହେଲା ମାନେ ନାମ ବନ୍ଦ କରିବି, ପ୍ରାର୍ଥନା ଷ୍ଟାର୍ଟ କରିବି। ଠିକ 30 ହେଇଛି, ଗାଡ଼ିଟା ଜୋରରେ ଆକ୍ସିଡେଣ୍ଟ ହେଲା, ଗୋଟେ ଟ୍ରକ୍ ସହିତ ମାଡ଼ ହେଲା। ମାଡ଼ ହେଇକି ସ୍ଲିପ୍ ହେଇକି ପୁଣି ଯାଇକି ଆଉ ଗୋଟେ ଜାଗାରେ ମାଡ଼ ହେଲା। ତ ଦିଥର ଆକ୍ସିଡେଣ୍ଟ ହେଇଗଲା କହିବାକୁ ଗଲେ। ତ ଆଗଟା ପୁରା ନଷ୍ଟ ହେଇଗଲା, ଡ୍ୟାମେଜ ହେଇଗଲା କାଚ। ଆଗରେ ଯୋଉମାନେ ବସିଥିଲେ ସେମାନଙ୍କର ବି ସବୁ ଖଣ୍ଡିଆ ହେଲା, ସେମାନଙ୍କୁ ଇମିଡିଏଟଲି ମେଡିକାଲ ନିଆଗଲା। ବଟ୍ ଇଏ ଯେହେତୁ ପ୍ରାର୍ଥନା ଟାଇମ୍ ହେଇଯାଇଥିଲା, ମୁଁ ମୋର ବସିକି ପ୍ରାର୍ଥନା କରୁଥାଏ। ମୁଁ ଜାଣି ସାରିଲିଣି ଆକ୍ସିଡେଣ୍ଟ ହେଇଛି, ଠାକୁରଙ୍କ ଦୟାରୁ ମୋର କିଛି ହେଇନାହିଁ। ମୁଁ ଖାଲି ଆଗକୁ ଟିକେ ଝୁଙ୍କିଗଲି, ପଡି ଯାଇଥାନ୍ତି, କିନ୍ତୁ ଆଗରେ ଗୋଟେ ଥିଲା ଏମିତି ଲୁହାଟେ, ତାକୁ ଧରିନେଲି। ତାପରେ ଲୋକ ଯେମିତି ଏପଟ ସେପଟ ହେଲେ ବାହାରିବା ପାଇଁ, ତ ସେଇଥିପାଇଁ ମୁଁ ବସିକି ପ୍ରାର୍ଥନା କଲି। ମୁଁ କହିଲି ଏବେ ବାହାରି ହବନି ଚେଷ୍ଟା କଲେ ବି, ତ କାହିଁକି ଟାଇମ୍ ୱେଷ୍ଟ କରିବା, ପ୍ରାର୍ଥନା ଟାଇମ୍ ତ ପ୍ରାର୍ଥନା କରିଦବା। ଆଉ ତ ପ୍ରାର୍ଥନା କରିଦେଇକି ସରିଲା ପରେ ଲୋକ ଟିକେ ହାଲକା ହେଲେ, ତାପରେ ମୁଁ ଆରାମସେ ବାହାରିଲି। ସିଏ ବି ପୁଣି ଡ୍ରାଇଭରର ସିଟ୍ ପଟେ, ଏପଟେ ବାଟ ନାହିଁ, ଡ୍ରାଇଭରର ସିଟ୍ ପଟେ ଡେଇଁକି, ବର୍ଷା ହଉଥାଏ, ବର୍ଷାରେ ଓଦା ହେଇକି ବାହାରିଲି। ତାପରେ ବାହାରିକି ଘରକୁ ବା କୋଉଠିକି ଫୋନ କଲିନି ସାଙ୍ଗେ ସାଙ୍ଗେ, ସମସ୍ତେ କାଳେ ବ୍ୟସ୍ତ ହେବେ। ତ ଟିକେ ନାମ କଲି। ମୁଁ କହିଲି କଣ ହବ ହେଲା, ଯିବି କେମିତି କଣ? ଯାହା ହଉ ଠାକୁରଙ୍କ ଦୟାରୁ କଣ୍ଡକ୍ଟର କହିଲା ଆଉ ଗୋଟେ ବସ୍ ଆସିଲେ ଆପଣ ସେଥିରେ ପଳେଇବେ, କିଛି ଅସୁବିଧା ହବନି। ୱେଟ୍ କଲୁ 10-15 ମିନିଟ୍, ଆଉ ସତରେ ଆଉ ଗୋଟେ ବସ୍ ବି ଆସିଲା। କିଛି ଜଣ ଲୋକ ଚଢିଲେ, ମୁଁ ବି ସେଥିରେ ଚଢିକି ବହୁତ ଆରାମସେ ଆସିଲି। ଯୋଉ ଟାଇମରେ ପହଞ୍ଚିବା କଥା ତା ଅଧଘଣ୍ଟା ଲେଟ୍ ହେଲା, କିନ୍ତୁ ଆରାମସେ ଆସିକି ପହଞ୍ଚିଲି। ଆଉ ଠାକୁରଙ୍କ ଦୟାରୁ କିଛି ଅସୁବିଧା ମୋର ହେଲାନି। ତ ଏହା ମତେ ଠାକୁର ବଞ୍ଚେଇ ଦେଲେ ସେଦିନ, କେବଳ ମୁଁ ନାମ କରୁଥିଲି ବୋଲି, ତାଙ୍କ ସହିତ କନେକ୍ଟ ଥିଲି ବୋଲିକି ମୁଁ ମନେ ମନେ ଭାବେ ଯେ ମୁଁ ବଞ୍ଚି ଯାଇଛି। ତ ଏହା ଥିଲା ମୋ ଅନୁଭୂତି। ତ ଏତିକି କହି ମୁଁ ରହୁଛି। ଜୟଗୁରୁ।
ଜୟଗୁରୁ। ପ୍ରିୟରଞ୍ଜନ ଭାଇଙ୍କର ଏଇ ଯାଜନ ଟିକେ ଆଉ ଥରେ ଶୁଣିଲି, ମତେ ବହୁତ ଭଲ ଲାଗିଲା। କେବଳ ଯେ ନାମ କଲେ ହୁଏ ସେମିତି ନୁହେଁ, ପରିପାଳନର ଯୋଉ ନିଷ୍ଠା ଥାଏ, ସେ ନିଷ୍ଠାର ବଳରେ ହିଁ ନାମ ହୁଏ, ଆଉ ସେ ନାମର ବଳରେ ହିଁ ରକ୍ଷା ହୁଏ। ଏଇଟା ମୋର ବିଶ୍ୱାସ, କୋଉଠି ଲେଖା ହେଇଥିବ ଖୋଜିଲେ ମିଳିପାରେ, ମୁଁ ଜାଣିନି, କିନ୍ତୁ ମତେ ଏତିକି ଦିନ କରିବା ଭିତରେ ଅନୁଭବ ହେଇଛି, ନିଷ୍ଠା ଯଦି ନଥାଏ ନାମଟାର ସେ ଜୋର ଧରେ ନା, ନାମ ଟାଇମରେ ହୁଏ ନା, ପ୍ରେୟାର ପୂର୍ବରୁ ପ୍ରସ୍ତୁତି ହୁଏ ନା, ଏବଂ ସେଇ ପ୍ରକାର ଭାବରେ କଣ୍ଟାଏ କଣ୍ଟାଏ ସବୁ ଜିନିଷ ବିଧିବିଧାନକୁ ମାନିବା ପାଇଁ ଆଗ୍ରହ ଏବଂ ପ୍ରତ୍ୟେକ ସମୟରେ ତାକୁ ସମ୍ମାନ ଦେଇକରି ଠିକ ଭାବରେ ପରିପାଳନ କରିବା, ଏ ପ୍ରକାର ହୁଏ ନା। ଏବଂ ଯଦି କିଛି ଦିନ ହୁଏ ତାହେଲେ କଟି ବି ଯାଏ। ଇଏ ଲମ୍ବା ସମୟ ବର୍ଷ ବର୍ଷ ଧରି ଲାଗି ରହିବା, ସମୟ ଅନୁଯାୟୀ ଠିକ ଭାବରେ ଆଗ୍ରହ ଅନୁଯାୟୀ କରିବା, ଏଇଟା ହଉଛି ନିଷ୍ଠା। ନିଷ୍ଠାର ଫଳଟା ସେଇ ପ୍ରକାର ଆସେ ଏବଂ ନିଷ୍ଠା ଟାଣି ଆଣେ ନାମକୁ, ନାମ ଛାଡିବାକୁ ହିଁ ଚାହେଁ ନା ନିଜ ମନରୁ। ଏଇଟା ମତେ ଲାଗେ ନିଷ୍ଠାର ବଳରେ ସବୁ ଜିନିଷ ହୁଏ ଏବଂ ସେଇ ନିଷ୍ଠାକୁ ନେଇକରି ସ୍ୱସ୍ଥ ହେଇନି, ସେଇ ନିଷ୍ଠାକୁ ନେଇକି ଯଜନ ଯାଜନ ଇଷ୍ଟଭୂତି, ସେଇ ନିଷ୍ଠାକୁ ନେଇକରି ମୋର ଠାକୁରଙ୍କ ଭଲ ପାଇବା। ଏଇ ଯୋଉଟା ବହୁତ ବାଲ୍ୟ କାଳରୁ ପ୍ରିୟରଞ୍ଜନ ଭାଇଙ୍କ ବାପା ତାଙ୍କୁ ଶିଖେଇ ଦେଇଥିଲେ ଯେ ନାମ ପୂର୍ବ ପ୍ରାର୍ଥନା ପୂର୍ବରୁ ଟିକେ ବସିବା, ନାମ କରିବା, ପ୍ରସ୍ତୁତି ରହିବା ଉଚିତ, ଯେ ଆମର ପ୍ରାର୍ଥନାଟା ରେ ମନ ଯେମିତି ଏପଟ ସେପଟ ନ ହୁଏ, ଠାକୁରଙ୍କ ଦିଗରେ ରହେ। ନାମ କଲେ ମନ ସ୍ଥିର ହୁଏ, ଠାକୁରଙ୍କ ଭାବିବା ଚିନ୍ତା କରିବାଟା ମନ ଉପରେ ଆସେ ଏବଂ ସେଇ ପ୍ରକାର ଭାବରେ ପ୍ରାର୍ଥନାଟା ବି ଉପଭୋଗୀ ହୁଏ। ତେଣୁ ଏଇଟା ଗୋଟେ ମତେ ଶିଖିବାକୁ ମିଳିଥିଲା। ମୋ ଲାଇଫରେ ସବୁବେଳେ ଟିକେ ତରତର ହୁଏ, ସବୁବେଳେ ଫାଷ୍ଟ ଯିବାକୁ ଚେଷ୍ଟା କରେ। ମୋର ଗୋଟେ ବହୁତ ପ୍ରକୃତି ସେଇଭଳିଆ, ଖରାପ କହିପାରନ୍ତି, ଭଲ କହିପାରନ୍ତି, ମୁଁ ସେଇ ପ୍ରକାର ଚାଲେ। କିନ୍ତୁ ପ୍ରେୟାର ପରେ ମୁଁ ନାମଟା କରେ, ଅଭ୍ୟାସ ଥିଲା ପ୍ରେୟାର ପରେ ମୁଁ ନାମ କରେ, କିନ୍ତୁ ପ୍ରେୟାର ପୂର୍ବରୁ କରୁନଥିଲି। ପ୍ରିୟରଞ୍ଜନ ଭାଇଙ୍କ ଯାଜନ ଶୁଣିଲା ପରଠୁ ମୋ ଉପରେ ଟିକେ ମାନେ ସତେ ଯେମିତି ଶକ୍ତ ଆଘାତ ହେଇଛି। ଏସବୁ ଜିନିଷର ପ୍ରଭାବଟା ଏତେ ଜୋରରେ ନିଜ ଲାଇଫକୁ ତିଆରି କରେ ଯେ ମୁଁ ଏଟାକୁ ମାନେ କେବେ କଳନା କରିନଥିଲି। ଆଉ ଏଗୁଡିକର ମତେ ଏବେଠୁ ମାନେ ନିଜ ଇଚ୍ଛା ହଉଛି, ଆଗ୍ରହ ସୃଷ୍ଟି ହଉଛି ଜଣ ଭାଇଙ୍କର ଏ ପ୍ରକାର ଭାବରେ ଆଗ୍ରହରୁ ସେ ଯେମିତି ଲାଇଫ ସେଭ କଲେ, ସେମିତି ରୁ ମତେ ନିଜକୁ ଫିଲ୍ ହଉଛି ଯେ ମୁଁ ବି ଠାକୁରଙ୍କର ଏଇ ଜିନିଷ ଗୁଡିକ କଲେ ଆଉ ଟିକେ ବେଟର ହୁଅନ୍ତା ଠାକୁରଙ୍କ ସହିତ ସଂଯୋଗଟା। ସେଥିପାଇଁ ମୁଁ ଏବେ ଚେଷ୍ଟା କରୁଛି ଯୋଉ ସମୟରେ ଯେମିତି କାମ ଥାଉ, କାମ ପଛେ ପକେଇ ଦେଇକିରି ମୁଁ ଟିକେ 2 ମିନିଟ 5 ମିନିଟ ଯାହା ବି ହଉ ନାମ କରୁଛି। ଆଉ ଚେଷ୍ଟା କରୁଛି ଠାକୁରଙ୍କର ଦୟାରୁ ଏଇ ପ୍ରକାର କେତେ ଜଣ ଗୁରୁ ଭାଇଙ୍କଠୁ କିଛି ନିଜେ ସାଉଣ୍ଡ ଟିକେ ଶିଖିବି ବୋଲିକରି। ବହୁତ ଭଲ ଲାଗିଲା ପ୍ରିୟରଞ୍ଜନ ଭାଇ, ଅଶେଷ ଧନ୍ୟବାଦ। ସବୁ ଥର ଡିସ୍କସନରେ କିଛି ନା କିଛି ନୂଆ ଆପଣଙ୍କର ଅନୁଭୂତି ଗୁଡିକ କହନ୍ତି, ସେଗୁଡିକ ମୋର ମନେ ରହିଯାଇଛି ଏବଂ ଗୋଟେ ଗୋଟେ ମନେ ରହିବା ହିଁ ମତେ ସଜାଡୁଛି। ଧନ୍ୟବାଦ ଆଉଥରେ। ସୁଦାମ ଭାଇ ତାଙ୍କ ଜୀବନରେ ଦିଟି ଅନୁଭୂତି କହିଥିଲେ, ଭାରି କିଶୋର ସୁଲଭ ଭଏସରେ କହିଥିଲେ, ମତେ ଭାରି ଭଲ ଲାଗିଲା ଆଉ ଶୁଣିବାକୁ ଇଚ୍ଛା ଥିଲା, ସେଥିପାଇଁ ଆଉ ଥରେ ତାଙ୍କ ନାଁ ଦେଇଛି। ଆଉ ସୁଦାମ ଭାଇ ଦୟାକରି କହିବେ।
ଜୟ ଗୁରୁ। ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀ ଚରଣ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗ୍ରୁପର ଭାଇମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ମୋର ଏଇ ନିକଟବର୍ତ୍ତୀ ଆମର ଯୋଉ ମାର୍କେଟରେ ଗୋଟେ ଗୁରୁ ଭାଇ ଆମର ହୋଟେଲ ଦେଇଛନ୍ତି, ସେଇଠି ସମସ୍ତ ଗୁରୁ ଭାଇ ମାନେ ସେଇଠି ଯାଇକି ଖାଆନ୍ତି। ଆଉ ସିଏ ବିନା ପିଆଜ ରସୁଣ ଆଉ ପିଆଜ ରସୁଣ ଅଲଗା ଅଲଗା କରିକି ବନାନ୍ତି। ତେବେ ମୁଁ ଏମିତି ଦିନେ ଯାଇଥାଏ, ଦିନ 10:30 ପାଖାପାଖି ହେଇଗଲାଣି, ଟିଫିନ ଯେହେତୁ କରିନଥିଲି ସକାଳେ, ତ ଖାଇବା ପାଇଁ ଯେତେବେଳେ ବସିଲି ତାଙ୍କୁ ପଚାରିକି ଗଲି ଯେ ଭାଇ ବିନା ପିଆଜ ରସୁଣ ତ? ସେ କହିଲେ ଆଜ୍ଞା ହଁ। ତାପରେ ବସିଲି, ସେ ମୁଁ ଗୋଟେ ଠୁଙ୍ଗା ପୁରୀ ତାଙ୍କୁ ମାଗିଥିଲି, ସେ ଠୁଙ୍ଗା ପୁରୀ ଦେଲେ, ତା ସହିତ କିଛି ଚଣା ତରକାରୀ ଦେଇଥିଲେ, ଘୁଗୁନି। ଘୁଗୁନି ଯେତେବେଳେ ମୋର ଠୁଙ୍ଗା ପୁରୀ ଅଧା ହେଇଛି, ଘୁଗୁନି ସରିଗଲା ପରେ ମୁଁ ତାଙ୍କୁ ପୁଣି ଥରେ ତରକାରୀ ବା ଘୁଗୁନି ମାଗିଥିଲି। ସିଏ କଣ କରିଛନ୍ତି ନା ବିନା ପିଆଜ ରସୁଣ ତରକାରୀରେ ପିଆଜ ରସୁଣ ଟାକୁ ମିଶେଇ ଦେଇଛନ୍ତି। ଯେହେତୁ ଶେଷ ସମୟ ହେଲାଣି, ଆଉ କିଏ ଆସିବେନି କଷ୍ଟମର, ସେ ଦିଟା ଯାକ ତରକାରୀ ସରିବା ଅବସ୍ଥାରେ ମିଶେଇ ଦେଇଛନ୍ତି। ତାପରେ ମତେ ସେଇଥିରୁ ସେ ଆଣିକି ଦେଇଛନ୍ତି। ଠିକ ସେଇ ସମୟରେ ମୁଁ ସିଏ ଯେମିତି ଦେଲେ ଆଉ ପଛପଟେ ବୁଲି ପଡିଲେ, ମୁଁ ସେଇଟାକୁ ସେଇ ଠୁଙ୍ଗା ପୁରୀ ସହିତ ଯୋଉ ତରକାରୀଟି ଜିଭରେ ଦେଇଛି, ମୁଁ ଜାଣିପାରିଲି ଯେ ସ୍ମେଲରୁ ଯେ ଏଇଠି ପିଆଜ ରସୁଣ ପଡିଛି। ମୁଁ ନା ତାଙ୍କୁ କିଛି କହିପାରୁଛି, ନା ତାକୁ ଭିତରକୁ ଢୁକି ପାରୁଛି, ନା ସେ ସେଇଠୁ ଉଠି ବି ପାରୁଛି। ଏମିତି ଅବସ୍ଥାରେ ସେ ଭାଇ ଜଣଙ୍କ ପଛକୁ ବୁଲିକି ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ ଭାଇ ଭୁଲ ହେଇଗଲା, ଆଉ ତମକୁ ପିଆଜ ରସୁଣ ଟା ଦେଇଦେଲି। ସଙ୍ଗେ ସଙ୍ଗେ ମୁଁ ଉଠିଥିଲି କିଛି ଗୋଟେ କହିବା ପାଇଁ, ହଠାତ୍ ଦେଖିଲି ମନ ଭିତରେ ଗୋଟେ ପରିବର୍ତ୍ତନ ଆସିଯାଇଛି। ତାପରେ ସେଇଠି ଯାଇକି ମୁଁ ଛେପ ଫୋପାଡ଼ିକି ଆସିଲି। ତାପରେ ତାଙ୍କୁ କହିଲି ଆଉ ଖାଇବିନି ଏଇଠି, ଆଉ ଭାଇ ଯାହା ହଉ ଆପଣ କହିଦେଲେ, ନହେଲେ ତ ମୋ ଭିତରୁ ଅନ୍ୟ କିଛି ଶୁଣିଥାନ୍ତେ। ଆଉ ମୁଁ କୋଉଠି ବି ସେମିତି ସହଜରେ ଛାଡିଦିଏନି, ଯଦି ବ୍ୟତିକ୍ରମ ଦେଖେ ସାଧାରଣତଃ ସଙ୍ଗେ ସଙ୍ଗେ ତାର ପ୍ରତ୍ୟୁତ୍ତର କିଛିଟା ଦେଇଥାଏ। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମୋ ଭିତରେ ମୁଁ ସେଇଟା ଅନୁଭବ କରିପାରିଲି ଯେ କାହିଁକି ତା ପ୍ରତି ବା ସେ ଲୋକ ପ୍ରତି କୌଣସି ପ୍ରକାର ଖରାପ ମନୋଭାବ ବା ଖରାପ ଚିନ୍ତାଧାରା ଆସିଲାନି। ବୋଧେ ଏଇ ସ୍ୱସ୍ତିର ନୀତି ନିୟମ ପାଳନ ଭିତରେ ସେଇଟା ଗୋଟେ ଜିନିଷ ମୁଁ ଅନୁଭବ କରିପାରିଲି। ତାପରେ ସେ ଗୁରୁ ଭାଇଟି ଯେହେତୁ ଦୋକାନ ଦେଇଥିଲେ ଆମର, ତାଙ୍କୁ ମୁଁ କହିଲି ଭାଇ ଯଦି ବିନା ପିଆଜ ରସୁଣ କରିବେ ତାହେଲେ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ କରିଲେ ଭଲ ହବ, ଆଉ ଏ ଅଧା ଖଣ୍ଡିଆ କରିକି ଭଲ ଲାଗୁନି। ତାପରେ ସେ କହିଥିଲେ ନାଇଁ ଆଜ୍ଞା, ଏଇ ନେକ୍ସଟ ମନ୍ଥରୁ ଆମେ ସମ୍ପୂର୍ଣ୍ଣ ଭାବରେ ବିନା ପିଆଜ ରସୁଣ କରୁ, ଟୋଟାଲ ପିଆଜ ହିଁ ପଡିବ ନାହିଁ। ତାପରେ ସେ କଣ କରୁଛନ୍ତି ମୁଁ ତ ଆଉ ସେ ହୋଟେଲକୁ ଯାଇନି।
ଆଉ ଗୋଟେ ଘଟଣା, ଥରେ ଭାଇ ଜଣେ ଆମର ଡ୍ୟୁଟି ଷ୍ଟାଫ ଜଣେ, ସେ କହିଲେ ମୋର ଟିକେ ଗୋଡ ପେନ୍ ହଉଛି ଆଉ ଆମେ ହାଇଦ୍ରାବାଦ ଟିକେ ଯିବା ମେଡିକାଲ, 2-4 ଦିନର କଥା, ଆଉ ତୁ ମୋ ସାଙ୍ଗରେ ଚାଲ, ତୋର ଆଟେଣ୍ଡାନ୍ସ ମୁଁ ଲଗେଇଦେବି। ଯେହେତୁ ସେ ୟୁନିୟନରେ ଥିଲେ ଜଣେ ସେକ୍ରେଟାରୀ, ମାନେ ଉଚ୍ଚ ପଦସ୍ଥ ୟୁନିୟନର, ଲେବର ୟୁନିୟନର, ତେଣୁକରି ସେ ମୋର ଆଟେଣ୍ଡାନ୍ସ ଲଗେଇଦେବା ପାଇଁ କଥାବାର୍ତ୍ତା ହେଇଥିଲେ। ତାପରେ ମୁଁ ବି ଦେଖିଲି ଯେ ସେ ଯେହେତୁ ଆମର ପୁରୁଣା ଗୁରୁ ଭାଇ ଜଣେ କିଛି କରୁନାହାନ୍ତି, ମତେ ଗୋଟେ ସୁଯୋଗ ମିଳିଲା ଯେ ଏଇ 2-3 ଦିନ ଭିତରେ ହୁଏତ ଠାକୁରଙ୍କ କଥା କହି ଯାଜନ କରି ତାଙ୍କୁ ପୁଣି ସେଇ ଇଷ୍ଟମୁଖୀ କରିଦେଇ ପାରିବି ବୋଲି ଗୋଟେ ଆଶା ନେଇକିରି ତାଙ୍କ ସାଙ୍ଗରେ ଚାଲି ଯାଇଥିଲି। ଭାବିନଥିଲି ଯେ କୋଉଠି ପିଆଜ ରସୁଣ, ବିନା ପିଆଜ ରସୁଣ ଖାଦ୍ୟ ମିଳିବ କି ନାହିଁ, କିନ୍ତୁ ଯେହେତୁ କଟକ ଭୁବନେଶ୍ୱରରେ ପ୍ରାୟତଃ ମିଳିଯାଉଛି, ପୁରୀରେ ବି ମିଳିଯାଉଛି, ମୁଁ ବି ସେଇଠି ହାଇଦ୍ରାବାଦରେ ମିଳିବ ବୋଲି ଭାବିକି ପଳେଇଗଲି। ଯେତେବେଳେ ହାଇଦ୍ରାବାଦ ଆମେ ଭୁବନେଶ୍ୱର ଷ୍ଟେସନରୁ ବାହାରିଲୁ, ସେଇଠି ରିଲାଏନ୍ସ ମାର୍ଟରୁ ଆମେ କିଛି କଦଳୀ ଆଉ ପାଉରୁଟି ମୁଁ ନେଇକି ଯାଇଥିଲି। ତା ସାଙ୍ଗରେ ସେ ଭାଇ ଜଣଙ୍କ ତାଙ୍କର ମୁଢି ମିକ୍ସଚର ସବୁ ଧରିଥିଲେ, ବାଦାମ ସବୁ। ଟ୍ରେନରେ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା ପରେ ଆମେ ସବୁ ଖାଇଲୁ। ଖାଇଲା ପରେ ସେ କହିଲେ ରାତିରେ କଣ ଖାଇବୁ? ମୁଁ କହିଲି ରାତିରେ ମୋର କିଛି ଦରକାର ନାହିଁ, ତମେ ଯଦି ଖାଇବ ଖାଅ, ଆଉ ମୋର ରୁଟିକୁ ବ୍ରେଡ ଅଛି ମୁଁ ଖାଇଦେବି। ତାପରେ ଏଇ ଯୋଉ ବ୍ରେଡ କୁ କଦଳୀ ଖାଇଦେବି। ବ୍ରେଡ ଆଉ କଦଳୀ ମୁଁ ଖାଇଥିଲି। ସେ ତାଙ୍କର କିଛି ରୁଟି ଆଉ ଅଣ୍ଡା ତଡ଼କା କି କଣ ବୋଧେ ମଗେଇଥିଲେ, ସେ ତାଙ୍କର ଖାଇଲେ। ତାପରେ ଯେତେବେଳେ ଆମେ ହାଇଦ୍ରାବାଦରେ ପହଞ୍ଚିଲୁ, ସେଇଠି ମେଡିକାଲରେ ପ୍ରଥମେ ଦେଖେଇଲୁ ଡାକ୍ତରଙ୍କୁ। ଦେଖେଇଲା ପରେ ଫ୍ରେଶ ହେଲୁ। ଫ୍ରେଶ ହେଲା ପରେ ପୁଣି ଆସିକି ବାହାରେ ଯେତେବେଳେ ଟିଫିନ ପାଇଁ ଖୋଜି ବୁଲିଲୁ, ତାଙ୍କୁ ମୁଁ ଚଲେଇ ଦେଇଛି ବହୁତ ବାଟ। ଆଉ ଯେହେତୁ ଡାକ୍ତର ବି ତାଙ୍କୁ କହୁଥିଲା ଯେ ତାଙ୍କର ଗୋଡଟା ଚାଲିବା ଦ୍ଵାରା କିଛି ମାତ୍ରାରେ ଠିକ ହେଇଯିବ ବି, ତେଣୁକରି ତାଙ୍କୁ ବହୁତ କିଛି ବାଟ ଚଲେଇ ଦେଇଛି। ସେ ଯୋଉ ହୋଟେଲକୁ ଯିବା ପାଇଁ କହୁଛନ୍ତି, ମୁଁ କହୁଛି ନାଇଁ ନାଇଁ, ଆଉ ଟିକେ ଆଗକୁ ଯିବା। ଏମିତି କହି କହି କିଛି ବାଟ ଚଲେଇଲା ପରେ ଦେଖିଲି କୌଣସି ଜାଗାରେ ବିନା ପିଆଜ ରସୁଣ ମିଳିଲା ନାହିଁ। ତାପରେ ନିରାଶ ହେଲି। ମୁଁ କହିଲି ଭାଇ ତମେ ଗୋଟେ କାମ କର, ଏଇଠି ଖାଇକି ଅପେକ୍ଷା କର, ନଚେତ ମେଡିକାଲ ଚାଲିଯାଅ, ଆଉ ମୁଁ ବିନା ପିଆଜ ରସୁଣ ଖୋଜୁଥିଲି, ଏଇଠି କୋଉଠି ମିଳୁନି। ତାପରେ ସେ ଜାଣିବାକୁ ପାଇଲେ ଯେ ମୁଁ ସ୍ୱସ୍ତିନୀ ବ୍ରତ ନେଇଛି ଆଉ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ। ସେ ମତେ ସେଇଠି କହିଲେ ଆରେ ତୁ ମତେ କହିବା କଥା ଆସିବା ପୂର୍ବରୁ, ମୁଁ ଜାଣିନି। ମୁଁ କହିଲି କିଛି ଅସୁବିଧା ନାହିଁ, ତମର କିଛି ଅସୁବିଧା ହଉଛି କି, ମୁଁ ତ ମୋର ଖାଇବା ଯୋଉଠି ହେଲେ ଖାଇଦେବି। ତାପରେ ଗୋଟେ ଫଳ ଦୋକାନଠୁ କିଛି ଫଳ, କଟା ଫଳ ଖାଇଲି। ତାପରେ ସେଇଠି ଆଉ କେକ୍, ବ୍ରେଡ ଏମିତି ଖାଇକି କଦଳୀ ଖାଇକି ରହିଗଲି। ପୁଣି ସନ୍ଧ୍ୟାବେଳେ ଦେଖିଲି ସେ ପାଖାପାଖିରେ କୋଉଠି କୋଉ ମନ୍ଦିର ଅଛି। ସାଇ ମନ୍ଦିର ଗୋଟିଏ ଥିଲା ଆଉ ଗୋଟେ ଇସ୍କନ ମନ୍ଦିର ଥିଲା। ସତ୍ସଙ୍ଗ ବିହାର ବୋଧେ ସେଇ ପାଖାପାଖି ଅଞ୍ଚଳରେ କୋଉଠି ନାହିଁ, ତେଣୁକରି ନେଟରେ ଶୋ କଲାନି। ଆଉ ତାପରେ ମୁଁ ଇସ୍କନ ଟେମ୍ପଲ ଗଲି। ଇସ୍କନ ଟେମ୍ପଲରେ ତାଙ୍କର ସନ୍ଧ୍ୟା ଆଳତି ପରେ ସେ କିଛି ଖେଚୁଡି ଭୋଗ ଲଗେଇଥାନ୍ତି। ସମସ୍ତେ ଧାଡିରେ ଥାଆନ୍ତି, ମୁଁ ବି ସେଇ ଭୋଗ ଧାଡିରେ ରହିଥାଏ। ସେଇ ମାଙ୍କୁ କହିଲି, ମା ଏଇଠି ରାତିରେ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ? ସେ କହିଲେ ନାଇଁ ପୁଅ, ଆମେ ଏଇଠି ଯେତେ ଷ୍ଟାଫ ଯେତେ ଜଣ ବହୁତ ମାନେ କମ ଜଣ ଅଛୁ, ସେଇମାନଙ୍କ ପାଇଁ ହିଁ ହଉଛି, ଅନ୍ୟମାନଙ୍କୁ ଏଇଠି ଦିଆଯିବନି। ମୁଁ କହିଲି ଆଚ୍ଛା, ତାହେଲେ ଆମେ ତ ବାହାରୁ ଆସିଛୁ ଆଉ ବିନା ପିଆଜ ରସୁଣ କୋଉଠି ଏମିତି କୋଉଠି ବ୍ୟବସ୍ଥା ଅଛି, ଆପଣମାନେ ଜାଣିଥିବେ ନିଶ୍ଚିତ, ଭକ୍ତ ଲୋକ। ସେ କହିଲେ ଏଇଠି କୌଣସି ଜାଗାରେ ବି ବିନା ପିଆଜ ରସୁଣ ହୋଟେଲ ନାହିଁ କିମ୍ବା କୌଣସି ବ୍ୟବସ୍ଥା ହିଁ ନାହିଁ। ଆଚ୍ଛା, ଅନ୍ୟମାନେ ହେଇଥିଲେ ମତେ କିଛି ଗୁରୁ ଭାଇ ଏଇଆ ବି ପରାମର୍ଶ ଦେଇଥିଲେ ଯେ ଇଟଲି କିମ୍ବା ରୁଟି ଏସବୁ ନେଇକି କ୍ଷୀର ସହିତ ଖାଇହବ। କିନ୍ତୁ ଦେଖିଲି ଗୋଟେ ହୋଟେଲରେ ଯାଇଥିଲି, ସେଇଠି ମାନେ ଇଟଲି ମିଳୁଥିଲା, ରୁଟି ବି ମିଳୁଥିଲା, କିନ୍ତୁ ଯେହେତୁ ତରକାରୀ ଗୁଡାକ ସବୁ ଘାଣ୍ଟ ଏଇ ବେଲା ସେଇ ବେଲା ସବୁ ଏପଟ ସେପଟ କରି ରଖିଥିଲେ, ତେଣୁକରି ମୁଁ ସେଇଠି କୌଣସି ଜାଗାରେ ନେଇନଥିଲି ରୁଟିକୁ ଇଟଲି। ତାପରେ ସେଇଦିନ ରାତିରେ ସେଇଠି ସେ ମା ଦିଟା ଗୋଟେ ସମସ୍ତଙ୍କୁ ଗୋଟେ ଚୌପତି ଖେଚୁଡି ଦିଅନ୍ତି, ମତେ ଗୋଟିଏ ଦେଲେ। ମୁଁ ଖାଇସାରିଲା ପରେ ମତେ ସାଙ୍ଗେ ସାଙ୍ଗେ ଲୁଚେଇକି ଆଉ ଗୋଟିଏ ଦେଇଛନ୍ତି। ଠାକୁରଙ୍କ ଦୟାରୁ ମୁଁ ଠାକୁରଙ୍କଟେ ସେଦିନ ପ୍ରାର୍ଥନା କରୁଥିଲି ଯେ କେମିତି କଣ ଖାଇବାଟା ହବ, ଦିନ ବେଳା ତ ଏମିତି ଚଳିଗଲା, ରାତି କେମିତି ହବ। ଆଉ ଯାହା ହଉ, ସେଇଠି ଯେତେବେଳେ ସେ ଇସ୍କନ ଟେମ୍ପଲରେ ବସିଲି, କିଛି ସମୟ ନାମ ଧ୍ୟାନ କଲି, ତାପରେ ପରେ ମୋର ଖାଇବା ମତେ ମିଳିଯାଇଛି। ଆଉ ତା ସେ ଦି ଚୌପତିରେ ମୋର ପେଟ ପୁରି ଯାଇଛି। ଆଉ ତାପରେ ସେଦିନ ରାତି ପାଇଁ ଆଉ କିଛି ଖୋଜିନି। ପୁଣି ସକାଳ ହେଲା, ସେ ମା କହିଥିଲେ ଯେ ସକାଳେ ଆମର ଇସ୍କନର ଏଇଠି ଗୋଟେ ଗାଡି ଲାଗିବ ଆଉ ସେଇଠି 5 ଟଙ୍କା ଦେଇକି ତମେ ଖାଇପାରିବ। 11ଟା ବେଳକୁ ମୁଁ ପହଞ୍ଚିଲି। ତା ପୂର୍ବରୁ ଏଇ ଇସ୍କନ ମନ୍ଦିରର କିଛି ଖେଚୁଡି ଭୋଗ ଖାଇଥିଲି। ପୁଣି ଗଲି ସେଇଠି ଯୋଉ 5 ଟଙ୍କା ଦେଇକି ସେଇଠି କିଛି ସେଇ ଖେଚୁଡି ତା ସହିତ ସାମ୍ବର, ସେ ତେନ୍ତୁଳି ପାଣି, କେବଳ ସେଇ ଦିଟା ଜିନିଷରେ ଖାଇ ଦେଇଥିଲି। ଆଚାର ଟିକେ ଦେଇଥିଲେ। ତାପରେ ସେଦିନ ବି ଦିନ ସାରା ପଳେଇଗଲା। ରାତିରେ ପୁଣି ଗୋଟେ ସୁଇଟ କର୍ନ ଆଉ କିଛି ମିଠା ଖାଇକି ରହିଯାଇଥିଲି। ପୁଣି ତା ପରଦିନ ସକାଳେ ଷ୍ଟେସନ ପାଖାପାଖି ଆସିଲା ପରେ ଦେଖିଲି ଗୋଟେ ବିନା ପିଆଜ ରସୁଣ ଦେଖାଯାଉଛି। ପାଖରେ ପହଞ୍ଚିଲି, ସେଠିରେ ମଧ୍ୟ କନଫ୍ୟୁଜ ଲାଗିଲା, ତେଣୁକରି ସେଠି ଖାଇଲିନି। ଆଉ କିଛି ମିଠା ଆଉ ଏମିତି କିଛି ଜିନିଷ ନେଇକି, କେକ୍ ଏମିତି ନେଇକି ପଳେଇ ଆସିଥିଲି ଟ୍ରେନରେ। ପୁଣି ତା ପରଦିନ ସକାଳେ ଭୁବନେଶ୍ୱର। ଇଏ ଗୋଟେ ଅନୁଭୂତି। ଆଉ ଥରେ ଇଲେକ୍ସନ ଡ୍ୟୁଟିରେ ମୁଁ ଯାଇଥିଲି। ଏଇଠି ଆମର ପାଲହଡା ବୋଲି ଗୋଟେ ଜାଗା ଅଛି, ସେଇଠି ଇଲେକ୍ସନ ଡ୍ୟୁଟିରେ ମତେ ମୁଁ ଭାବିନଥିଲି ଯେ ମତେ କେମିତି କଣ ବ୍ୟବସ୍ଥା ହବ। ଠାକୁରଙ୍କ ଦୟାରୁ ମତେ ଗୋଟେ ଆମର ପାଲହଡା ଯୋଉ ବସଷ୍ଟାଣ୍ଡ ଉପରେ ଯୋଉ ମନ୍ଦିରଟି ଅଛି, ସେ ମନ୍ଦିର ପାଖରେ ହିଁ ସ୍କୁଲରେ ପଡିଥିଲା। ଆଉ ସେଇଠି ମନ୍ଦିରରେ 3 ଦିନ ପର୍ଯ୍ୟନ୍ତ ଖାଇବା ଆଉ ସେଇଠି ଶୋଇବା ବନ୍ଦୋବସ୍ତ। ଠାକୁରଙ୍କ ଦୟାରୁ କୌଣସି ଜାଗାରେ ମୋର ଅସୁବିଧା ହେଇନି। ସବୁ ଜାଗାରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଦେଇଛନ୍ତି ଆଉ ବହୁତ ସହଜରେ ମୁଁ ପାଇଯାଇଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟଗୁରୁ। ସୁଦାମ ଭାଇଙ୍କର ଯାଜନ ଶୁଣୁ ଶୁଣୁ, ଏଇ ଇଲେକ୍ସନ ଡ୍ୟୁଟି ଶୁଣୁ ଶୁଣୁ ମୋର ମନେ ପଡିଲା, ମୋର ଗୋଟେ ଇଲେକ୍ସନ ଡ୍ୟୁଟି ଥିଲା, ଏମିତି କିଛି ଗୋଟେ ହେଇଥିଲା। ଠାକୁରଙ୍କ ଦୟା ତ ମୁଁ ଭୁଲି ଯାଇଛି ଆଉ ମୋ ଯାଜନରେ ବି କହିପାରିନି। ଦେଖିବା, ସମୟ ହେଲେ ଯଦି ହବ ତାହେଲେ ମୁଁ କହିବି। ଗୋଟେ ବହୁତ ମଜାଳିଆ ଜିନିଷ ଅଛି। ଦେଖିବା, ସେ ସମୟ ହବ ମୁଁ ଚେଷ୍ଟା କରିବି କହିବା ପାଇଁ। ସୁଦାମ ଭାଇଙ୍କର କିନ୍ତୁ ଯୋଉ ବିଧି ପ୍ରତି କଠୋର ହବା, ଠାକୁରଙ୍କୁ ନେଇକରି ଭଲ ପାଇବାଟା ଯେହେତୁ ଅଧିକା ଥିଲା, ତେଣୁ ସେ ବହୁତ ଚାଲିଲେ, ନିଜକୁ ନିରାଶ କରିଲେ, ତଥାପି ବି ମନଟାକୁ ବୁଝାଇଲେ ଏବଂ ପୁଣି ବିଶ୍ୱାସ ଯେ ଠାକୁରଙ୍କୁ ପ୍ରାର୍ଥନା କଲେ ସେ ହବ ପଛେ, ମୁଁ କିନ୍ତୁ ବିଧି ଭାଙ୍ଗିବି ନାହିଁ। ପୁଣି ଠାକୁରଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ପୁଣି ମିଳିଯାଉଛି। ତେଣୁ ଜଣା ପଡୁଛି ଇଏ ପ୍ରେମ ସମ୍ପର୍କରେ ବହୁତ କିଛି ଗାଢତ୍ୱ ରହିଛି। ଯାହା ହଉ, ଏ ଗାଢତ୍ୱକୁ ଆହୁରି ବଢାନ୍ତୁ, ଆମକୁ କିଛି କିଛି ମିଳୁ। ଜୟ ଗୁରୁ। ଶରତ ଭାଇ, ସ୍ନେହ ଛଳରେ କିଛି କିଛି କହିଯାଆନ୍ତୁ, ଆମେ ଟିକେ ମମତା ପାଉ।
ଜୟ ଗୁରୁ ଭାଇ।
ଜୟ ଗୁରୁ।
ମୋର ଅନୁଭୂତି ଭାଇ କହିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରଥମେ ତ ମୁଁ ଏ ଅସଜଡ଼ା ମଣିଷକୁ ସଜାଡ଼ି ଦେଇଥିବା ଠାକୁର ମୋର, ଲକ୍ଷ୍ମୀ ମା ମୋର, ବଡ଼ଦା ମୋର, ଶ୍ରୀ ଶ୍ରୀ ଦାଦା ଏବଂ ସମସ୍ତ ଠାକୁର ପରିବାରଙ୍କ ପରିବାର ନିକଟରେ ମୋର ପ୍ରାର୍ଥନା କରି ମୋର ଅନୁଭୂତିଟି ମୁଁ ସେୟାର କରିବାକୁ ଯାଉଛି। ଆକ୍ଚୁଆଲି ଜୀବନରେ ଯିଏ ଯେତେ ମାଡ଼ ଖାଏ ତାର ଅନୁଭୂତି ସେତେ ହୁଏ, ଯେଉଁଟାକି ଜଣେ ଅସଜଡ଼ା ମଣିଷ ଯେତେବେଳେ ସଜାଡ଼ି ହେଇଯାଏ ତାର ଅନୁଭୂତିର ଯେଉଁ ଲେଖିବାଟା ଗୋଟେ ବହି ବି ପୂର୍ଣ୍ଣ ହେଇଯିବ ତଥାପି ସରିବନି। ମୁଁ ହେଉଛି ସେଇ ମଣିଷ ଯିଏକି 1997 ମସିହାରେ ଦୀକ୍ଷା ନେଇଥିଲି ଏବଂ 2099 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ବାଙ୍କି କଲେଜରୁ। 99 ପରେ 2099 ମସିହାରେ ଭୁବନେଶ୍ୱରରେ ଆସିକି, ଯେହେତୁ ପରିବାରରେ ଗରିବରୁ ଗରିବତର ପରିବାରରେ ଜନ୍ମ ହୋଇଥିଲି, ତେଣୁ ତାପରେ ଭୁବନେଶ୍ୱର ଆସିଥିଲି ଟ୍ୟୁସନ୍ କରିବା ପାଇଁ ଏବଂ ଟ୍ୟୁସନ୍ କରିକି ମୁଁ ରହୁଥିଲି ଆକ୍ଚୁଆଲି ଆପଣଙ୍କର ଭୁବନେଶ୍ୱରର ନୟାପଲ୍ଲୀ। ସେଠୁ ମୋତେ ଟ୍ୟୁସନ୍ ମିଳିଥିଲା, ସୁଯୋଗ ମିଳିଥିଲା ଚନ୍ଦ୍ରଶେଖରପୁର। ବାପା ଦେଇଥିଲେ ଗୋଟିଏ ସାଇକେଲ, ଯେଉଁଟାକି ଟାୟାରରେ କଟା ହେଇକି ଲାଗିଥିଲା ସିଟ୍, ଯେଉଁଟାକି ଚନ୍ଦ୍ରଶେଖରପୁର ମୁଁ ଯିବା ଆସିବା ଭିତରେ ଏଇ ସାଇଡ଼୍ ଗୁଡ଼ା ସବୁବେଳେ ଛିଡ଼ିଯାଏ। ସବୁଦିନ ଆସେ, ଆସିଲା ପରେ ଆସିକି ସତ୍ସଙ୍ଗ ମନ୍ଦିରରେ ଡେଲି ଆସିକି କାନ୍ଦେ, ଦୁଃଖ କାହାକୁ କହିପାରେନି। ଏମିତି ଦିନେ ଏମିତି ଭେଟ ହେଲେ ଆମର ଜଣେ ପୂଜକ ଯିଏ ଥିଲେ, ସଦାନନା ଥିଲେ ଭୁବନେଶ୍ୱରରେ। ମୋତେ କହିଲେ, ଏମିତି ଦେଖିଲେ ମୁଁ ବେଳେବେଳେ ଠାକୁରଙ୍କୁ କାନ୍ଦେ, ଆଉ କାହାକୁ ତ କହିବାର ନାହିଁ, କାରଣ କେହି ତ ଦେଖୁନାହାନ୍ତି। ସଦାନାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ନନା, ଆଉ ଏଇ ପାଖାପାଖି କିଛି ଘର ମିଳିବନି? ଯଦି ଏଇଠି ମିଳନ୍ତା କିଛି, ନହେଲେ ଠାକୁରଙ୍କୁ ଟିକେ ସକାଳେ ସଞ୍ଜରେ ପ୍ରେୟାରଟା ବି ଠିକ୍ ହେଇପାରନ୍ତା। ସେଠୁ କହିଲେ, ହଁ ଭାଇ, ଜଣଙ୍କର ଘର ଅଛି, ସେ ଏକୁଟିଆ ପିଲାଟି, ସେ ମଧୁ ଭାଇର ରୁମ୍ ଅଛି, ଆଉ ସିଏ 500 ଟଙ୍କା ଦେଇପାରୁନି, ତମେ ଯଦି 250 ଟଙ୍କା ଦେଇଦେବ ତାହେଲେ ତମେ ରହିଯିବ। ମୁଁ କହିଲି ଠିକ୍ ଅଛି ଭାଇ, ତାହେଲେ ମୁଁ କାଲିଠୁ ଆସିକି ରହିଯିବି। ନା ହଉ, ତାହେଲେ ମଧୁ ଭାଇ ଯାଇଛନ୍ତି ତ ଏବେ ଲାଇବ୍ରେରୀ ପଢ଼ିବା ପାଇଁ, ଯଦି ସେ ଆସିଲେ ତମେ 8ଟା ରାତିକୁ ଆସ। ଇଭିନିଂ ପ୍ରେୟାର ପରେ 8ଟା ବେଳକୁ ଗଲି ଏବଂ ଘର ବି କନଫର୍ମ ହେଇଗଲା। ହେଇଗଲା ପରେ ସେ ମଧୁ ଭାଇ ଯିଏ, ସିଏ ହେଉଛନ୍ତି ଜଣେ ସ୍ୱସ୍ତନୀ ଭାଇ। ତାଙ୍କ ବାପା ଥିଲେ ଯାଜକ, ବହୁତ ଇଷ୍ଟନିଷ୍ଠ। ଏବଂ ତାଙ୍କୁ ଦେଖିଲା ପରେ ମୁଁ ଦେଖିଲି ଯେ ମୁଁ ତ ଦୀକ୍ଷା ନେଇଛି। ଆକ୍ଚୁଆଲି ମୁଁ ଦୀକ୍ଷା ନେବା କ'ଣ ଜାଣିନଥିଲି, ଖାଲି ଜାଣିଥିଲି ଯେ ସତ୍ସଙ୍ଗ ଆଟେଣ୍ଡ କରିବା, ବିପ୍ର ଭାଇ ହିସାବରେ ଭାତ ବାଢ଼ିବା, ଏବଂ ଠାକୁରଙ୍କୁ ବୁଝିନଥିଲି କି କେହି ବୁଝେଇଲା ଭଳିଆ ନଥିଲେ। ଯେତେବେଳେ ସେ ମଧୁ ଭାଇକୁ ଦେଖିକି ତାର ଚଳଣି ଯେ ଏତେ ଇଷ୍ଟନିଷ୍ଠ, ଧୀରେ ଧୀରେ ମୁଁ କହିଲି ନା, ଏ ଯଦି ସ୍ୱସ୍ତୟିନୀ ନେଇକି ଏତେ ଚେଞ୍ଜ ହେଇଛି, ତାହେଲେ ମୁଁ କାହିଁକି ସ୍ୱସ୍ତୟିନୀ ନେବି? ଠାକୁର ତ ଗୋଟେ ସମାଧାନ କରିଦେଲେ କି ମୋତେ ସତ୍ସଙ୍ଗ ବିହାର ପାଖ ଆଗ ସାମ୍ନା ରୋଡ଼, ତାପରେ ହେଉଛି ଆମର ସେ ଘରଟି ମିଳିଲା, ଯେଉଁଟାକି ଆଜବେଷ୍ଟ ଘର। ଯେତେବେଳେ 99 ବାତ୍ୟାରେ ଯେତେବେଳେ ଆମେ ନିଜେ 2 ଜଣ ରୋଷେଇ କରୁଥିଲୁ, ସେ ଭାଇଟି ଯାଏ ଲାଇବ୍ରେରୀ, ମୁଁ କ'ଣ କରେ, ରୋଷେଇ କରେ। ଏବଂ ରୋଷେଇ କରିବା କେମିତି ହୁଏ ନା, ସେ ଭାଇଟି ଯେହେତୁ ସିନିୟର, ସେ କହେ ତୁ ରୋଷେଇ କର। ମୁଁ କହିଲି ହଁ ଭାଇ, ତମେ ଯେତେବେଳେ ଘର ବୁଝିଛ, ରୋଷେଇଟା ମୋର। ସେତେବେଳେ ବାଣୀ ବିହାରରେ ପଢ଼ା ବି ଚାଲିଥାଏ, ଠାକୁରଙ୍କ ପ୍ରେୟାର ଦୁଇ ବେଳା ହେଇଯାଏ। ଏବଂ ତାପରେ ପରେ ଧୀରେ ଧୀରେ ଠାକୁରଙ୍କ ପାଖରେ କାନ୍ଦେ, ପ୍ରଭୁ କେତେ ଦିନ ଏମିତି ଟ୍ୟୁସନ୍ କରିବି। ତାପରେ ପରେ ଠିକ୍ ସତ୍ସଙ୍ଗ ବିହାର ଅପୋଜିଟ୍ରେ ଡକ୍ଟର ଆର୍ କେ ମହାପାତ୍ର ବୋଲି ଜଣେ ଅର୍ଥୋପେଡ଼ିକ୍ ଡକ୍ଟର ଥିଲେ। ସିଏ ଡକ୍ଟର କହିଲେ ଯେ ମାନେ ତାଙ୍କ ପାଖରେ ତାପରେ ମୋତେ ଗୋଟେ ରିଫରେନ୍ସରୁ ଚାକିରି ମିଳିଲା। ଦରମା ହେଉଛି 1000 ଟଙ୍କା। ଡେଲି ଠାକୁରଙ୍କ କାମ ହୁଏ, ବାଣୀ ବିହାର ପାଠ ପଢ଼ା ହୁଏ ଏବଂ କ୍ଲିନିକ୍ରେ ତାଙ୍କର ରିସେପସନିଷ୍ଟ ହିସାବରେ କାମ କଲି, ଦରମା 1000 ଟଙ୍କା। ଏମିତି ଜୀବନ ଚାଲିଲା। ତାପରେ ପରେ ଯେତେବେଳେ ମଣିଷର ଏମ୍ ଥିଲା ଯେ ନାଇଁ, ମୁଁ ଯେହେତୁ ମେଡ଼ିକାଲ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ଗରିବ ପରିବାରରେ ଥିବା ଯୋଗୁଁ ଯେତେ ପାଠ ଥିଲେ ବି କିଛି ରିଫରେନ୍ସ ମିଳୁନଥିଲା, ମେଡ଼ିକାଲ କେମିତି ଦେବି, ଫର୍ମ କେମିତି ବି ହେଇପାରିନଥିଲା। ଠିକ୍ ଅଛି, ମେଡ଼ିକାଲ ନ ପାଇଲେ କ'ଣ ହେବ, ମୁଁ ମେଡ଼ିସିନ ଲାଇନରେ ରହିବି। ତାପରେ MR ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥାଏ। ଇଣ୍ଟରଭ୍ୟୁ ଦେଲା ପରେ ଗୋଟିଏ କମ୍ପାନୀରେ ପାଇଗଲି, ଯେଉଁଟାକି ସେତେବେଳେ ପୋଷ୍ଟିଂ ହେଲା କଟକ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ କହିଲି, ମୁଁ ଆକ୍ଚୁଆଲି ସେତେବେଳେ କଟକ ଦେଖିନଥିଲି, କାରଣ ମୋର ଗାଁଟା ହେଉଛି କଳାପଥର, ଖୋର୍ଦ୍ଧା। କଳାପଥରରୁ କେବଳ ଭୁବନେଶ୍ୱର ଚଳପ୍ରଚଳ ଥିଲା, କଟକ ଦେଖିନଥିଲି। ଯେତେବେଳେ କଟକରେ ମୋର ଇଣ୍ଟରଭ୍ୟୁ ପାଇଁ ଆସିଲା, ମୋର ଆଡ୍ରେସ୍ ଦେଇଥିଲେ ବାୟୁମୁଣ୍ଡି ମାର୍ଗ ହନୁମାନ ଘାଟ କଟକ। ଏଠୁ ମୋତେ ଜଣଙ୍କୁ ପଚାରିକି ସେ କହିଲା ବାୟୁମୁଣ୍ଡି ମାର୍ଗ ହନୁମାନ ଘାଟ କଟକ ଯେଉଁଟା ତୁମର ହାଇକୋର୍ଟ ପାଖରେ। ଯାହା ବି ହଉ, ଯେମିତି ହଉ, ସୁବିଧା ଅସୁବିଧାରେ ପହଞ୍ଚିଗଲି ଇଣ୍ଟରଭ୍ୟୁ ପାଖରେ। ଏବଂ ଇଣ୍ଟରଭ୍ୟୁରେ ଆମର ଆକ୍ଚୁଆଲି ସେତେବେଳେ ସିଷ୍ଟମ୍ ଥାଏ ଯେ 2 ଜଣ ସିଲେକ୍ସନ୍ ହେଇକି ଯିବେ, HR ଜଣକୁ ରଖିବ, ଜଣକୁ କାଟିବ। ତେଣୁ ମୋର ଯେତେବେଳେ ଇଣ୍ଟରଭ୍ୟୁ ହେଲା, ମୋତେ କହିଲେ ନା, you are not fit for this job, କାରଣ ତୁମେ ଗାଡ଼ି ଶିଖିନ, ଦ୍ୱିତୀୟରେ ତୁମେ ପିଆଜ ରସୁଣ ଖାଉନ। ତା ଭିତରେ ମୁଁ କ'ଣ ହେଇଥିଲି, ତା ଭିତରେ ମୁଁ ସ୍ୱସ୍ତୟିନୀଟା ନେଇଯାଇଥିଲି, ମାନେ ସେ ଭାଇକି ଦେଖିକି ସ୍ୱସ୍ତୟିନୀ ନେଇଯାଉଥିଲି। ଏତେ ବିସ୍ତାର ଭାବରେ କହିବା ପାଇଁ ସମୟ ତ ନାହିଁ, କିନ୍ତୁ ମୁଁ ଗୋଟିଏ ଜିନିଷ ଥାଏ ନା, ମୁଁ ଠାକୁରଙ୍କ ଯେହେତୁ ସ୍ୱସ୍ତୟିନୀ ନେଇ ତ ପିଆଜ ରସୁଣ ଖାଇବିନି, ଚାକିରି ମିଳିଲେ ଭଲ, ନ ମିଳିଲେ ନାହିଁ। ଧୀରେ ଧୀରେ ଚାକିରି ବି ମୋତେ କ୍ୟାନସେଲ୍ କରିଦେଲେ। ମୁଁ ଯାହା ହଉ ହସି ହସିକି ପଳେଇ ଆସିଲି। ଆସିବା ପରେ କ'ଣ ହେଇଛି ନା, ତାପରେ 2 ଦିନ ପରେ ମୋତେ ଗୋଟେ ଫୋନ୍ ଗଲା ଯେ ତୁମେ ଅହମ୍ମଦାବାଦ ଯାଇପାରିବ? ମୁଁ କହିଲି ସାର୍ କିଏ କହୁଥିଲେ? ନା ନାଇଁ, ଯେଉଁ ଇଣ୍ଟରଭ୍ୟୁ ନେଇଥିଲି ସାର୍ କହୁଥିଲେ। ମୁଁ କହିଲି ଠିକ୍ ଅଛି ସାର୍। ନା ମୁଁ କହିଲି ହଁ ସାର୍ ଯାଇପାରିବି। ତାପରେ ଅହମ୍ମଦାବାଦ ଗଲି। ମୋ ସାଙ୍ଗରେ ଆଉ ଗୋଟେ ପିଲା, ତାଙ୍କର ମଜବୁରି ଥିଲା ଯେ ମୋତେ ପଠାଇବା ପାଇଁ ଆଉ ଗୋଟେ ପିଲାକୁ ପଠାଇଥିଲେ। ପଠାଇଲା ପରେ ସେ ପିଲାଟି କ'ଣ ଏକ୍ସପିରିଏନ୍ସ ପିଲା, ମୋର ତ କିଛି 99ରେ ଗ୍ରାଜୁଏସନ୍, 2000 ମସିହାରେ ଯାଇଛି ଇଣ୍ଟରଭ୍ୟୁ ପାଇଁ। ତେଣୁ ଧୀରେ ଧୀରେ ମୁଁ ଯେତେବେଳେ ଯାଇକି ପହଞ୍ଚିଛି, ତାପରେ ମୁଁ କିନ୍ତୁ ଠାକୁରଙ୍କୁ ଡାକୁଥାଏ, ଠିକ୍ ଅଛି ଠାକୁର, ହେଲେ ହେବ ନହେଲେ ନାହିଁ। ଯାହା ସେଭିଂ କରିଥିଲି 100-700 ଟଙ୍କା ସେକୁ ନେଇକି ପଳେଇଥିଲି, ଘରେ ବି କେହି ଜାଣିନାହାନ୍ତି। ଯେତେବେଳେ ମୋତେ ସେଠି ଇଣ୍ଟରଭ୍ୟୁ କଲେ, କ'ଣ ଗୋଟେ ଫର୍ମ ଦେଲେ ଭରିବା ପାଇଁ, ସେତେବେଳେ ଯେତେବେଳେ ଫର୍ମଟା ଦେଲେ, ସେ ପିଲାଟି ଏକ୍ସପିରିଏନ୍ସ, TA କେତେ, DA କେତେ, ତୁମକୁ ଆଉ କ'ଣ ଆଲାଉନ୍ସ ଦରକାର, ପ୍ରିଭିୟସ୍ କମ୍ପାନୀ କ'ଣ, ମୋତେ କିଛି ନାହିଁ, ତ ଜଣା ହିଁ ନାହିଁ କିଛି। ତେଣୁ ମୁଁ କ'ଣ କଲି ନା, କିଛି ଖାଲି ଆଡ୍ରେସ୍ ଲେଖିଦେଲି, କ'ଣ ପାଠ ପଢ଼ିଛି ଲେଖିଦେଲି, ବାସ୍ ଦେଇଦେଲି ଯେ as per your decision, TA DA ଯାହା ଦେବା କଥା ଦିଅନ୍ତୁ। ଏମିତି ହେଇକି ସେ ପିଲାଟିର ଇଣ୍ଟରଭ୍ୟୁ, ମୋ ଫର୍ମଟା ଆଗ ଭରିଗଲା ପରେ ମୋ ଫର୍ମଟା ମୁଁ ଦେଇଦେଲି। ଦେଲା ପରେ ମୋତେ ଆଗ ଇଣ୍ଟରଭ୍ୟୁ ଡାକିଲେ ଏବଂ ମୋତେ ଜୁଲୋଜି ଉପରେ ପଚାରିଲେ। ମୁଁ ତ ରିସେଣ୍ଟ ପାଠ ପଢ଼ିଛି, ସବୁ ଆନ୍ସର୍ ଠିକ୍ ଠାକ୍ ଦେଇଦେଲି। ଏବଂ ଦେଲା ପରେ ମୋତେ କହିଲେ ତୁମେ ଏଠି ଏବଂ ସେ ପିଲାକୁ ବହୁତ ପଚାରିଛନ୍ତି, ସେ କ୍ୟାନସେଲ୍ ହେଇଗଲା। ତାପରେ ମୋତେ ପଚାରିଲେ ତୁମେ 15 ଦିନ ରହିପାରିବ? ମୁଁ କହିଲି ହଁ ସାର୍ ରହିଯିବି, କାରଣ ମୋର ତ ଆଉ କିଛି ନାହିଁ, ମୁଁ ତ ଏକୁଟିଆ ଆସିଛି, ଏକୁଟିଆ ଯିବି। ତାପରେ ମୁଁ ସେଠି ରହିକି ଇଣ୍ଟରଭ୍ୟୁ କମ୍ପ୍ଲିଟ୍ କରିକି ଆସିଲା ପରେ କଟକ ହେଡ଼କ୍ୱାର୍ଟରରେ ଜଏନ୍ କଲି। ଏବଂ ଜଏନ୍ କଲା ପରେ ଗୋଟିଏ ପ୍ରୋବ୍ଲେମ୍ ଥିଲା ସ୍ୱସ୍ଥ୍ୟର, ଗୋଟିଏ ଜିନିଷ ମୁଁ ଜାଣିଥିଲି ଖାଦ୍ୟର ଅସୁବିଧା। ମୁଁ କ'ଣ କରିଥିଲି, ଯେହେତୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ମୁଁ ଯାଜପୁର ଲାଇନ୍ରେ ତୃପ୍ତି ହୋଟେଲ ପାଣିକୋଇଲି, କୁଆଖିଆରେ ଶ୍ରୀରାମ ହୋଟେଲ, କୁଜଙ୍ଗରେ ଗୋଟେ ହୋଟେଲ, ମୁଁ ପାରାଦ୍ୱୀପରେ ଗୋଟେ ହୋଟେଲ, ମୁଁ ସବୁ ଜାଗାରେ ଠିକ୍ କରିଦେଇଥିଲି ହୋଟେଲ। ତେଣୁ ମୋ ଖାଇବା କିଛି ଅସୁବିଧା ହେଉନଥିଲା। ଧୀରେ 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 ଏଇଭଳି ଗୋଟେ ପ୍ରଫେସନ୍ ମୁଁ ରହିଲି, ଯେଉଁଟାକି ମଦୁଆଙ୍କ ପୀଠସ୍ଥଳୀ। ଏବଂ ଯେତେ ପ୍ରକାର ଆପଣଙ୍କର ଯେତେବେଳେ ପଇସା ହେଇଗଲା ପରେ ଧୀରେ ଧୀରେ ପ୍ରବୃତ୍ତି ସେମାନଙ୍କ କବଳରେ ମୁଁ ପଡ଼ିଗଲି। ଏବଂ ଧୀରେ ଧୀରେ ମୁଁ ଆପଣଙ୍କୁ କହୁଛି, 2000ରୁ 2018 ମଝି କଥା କହିବା ପାଇଁ ନିଜକୁ ଖରାପ ଲାଗୁଛି ଯେ ମୁଁ କେଉଁ ସ୍ତରକୁ ଯାଇଥିଲି। ଧୀରେ ଧୀରେ ମୁଁ ଆଜି ଗୋଟିଏ ମୋର ଯିଏ ଦେବଦୂତ ମୁଁ ତାଙ୍କୁ ଭାବେ, ଯିଏକି ପାଢ଼ୀ ଭାଇ, 2018 ମସିହାରେ ମୋ ସାଙ୍ଗରେ ଭେଟ ହେଲେ ଏବଂ ମୋତେ ସିଏ ଠାକୁରଙ୍କ ବିଷୟରେ ସବୁ ଜିନିଷ କହିଲେ। କିନ୍ତୁ 2000ରୁ 2018 ମସିହା ପର୍ଯ୍ୟନ୍ତ ମୁଁ ଗୋଟିଏ ଜିନିଷ ମେଣ୍ଟେନ୍ କରିଥିଲି କି ମୁଁ କେତେ ସ୍ୱସ୍ତୟିନୀ ବୃତ୍ତି କେବେ ବନ୍ଦ କରିନି, ଆଚାର୍ଯ୍ୟ ବୃତ୍ତି କେବେ ବନ୍ଦ କରିନି, ଇଷ୍ଟବୃତ୍ତି ବୃତ୍ତି କେବେ ବନ୍ଦ କରିନି, ଯେଉଁଟାକି ମୋର ଯେମିତି ନିଆଁ ଜଳିକି ଦୁକ୍ ଦୁକ୍ ହେଇକି ଜଳୁଥାଏ, ମୋ ଭିତରେ ସେଇଟା ଥିଲା ବୋଧେ। ଠାକୁର ଚାହୁଁନଥିଲେ ମୋତେ ଛାଡ଼ିବା ପାଇଁ, କହୁଥିଲେ ଯା ବାପା କେତେ ପଛରେ ପ୍ରବୃତ୍ତି ପଛରେ ଗୋଡ଼େଇବୁ ଗୋଡ଼ା। ଏବଂ ଧୀରେ ଧୀରେ 18 ମସିହାରେ ମୋର ଯିଏ ଦେବଦୂତ ରିଅଲି ମୁଁ ତାଙ୍କୁ ବହୁତ ଭଲ ପାଏ, ଏଇଥିପାଇଁ ଯେ ମୋ ଅସଜଡ଼ା ଜୀବନଟାକୁ ସିଏ ସଜେଇ ଦେଲେ, ଠାକୁରଙ୍କ ପାଖକୁ ମୋତେ ଯୋଡ଼େଇ ଦେଲେ ଏବଂ ମୋତେ କହିଲେ ଯେ ତମେ ଟିକେ ଦେଓଘର ଯିବା ପାଇଁ। ଯେତେବେଳେ ଦେଓଘର ଯିବା ପାଇଁ କହିଲେ, ମୁଁ ଖାଲି ସମୟ ଦେଖୁଥାଏ ଏଇ ପ୍ରଫେସନରୁ କେମିତି କଟିକି ଫ୍ୟାମିଲି ନେଇକି ଯିବି। ଘରେ ଆକ୍ଚୁଆଲି ସମସ୍ତେ ଆମିଷାଶୀ, ମୁଁ କେବଳ ଯେତେବେଳେ ଗଲି ଦେଓଘର, ଦେଓଘରେ ଗୋଟେ ଜୀବନ୍ତ ଲାଗିଲା ଯେ ନାଇଁ ଆକ୍ଚୁଆଲି ଠାକୁର ଜୀବନ୍ତ ଅଛନ୍ତି। ଯେତେବେଳେ ଠାକୁରଙ୍କର ସମାଧି ଦେଖିଦେଲି, ଲାଗିଲା ଯେ ନାଇଁ ଏଇଠି ଠାକୁର ଅଛନ୍ତି। ତାପରେ ପରିବର୍ତ୍ତନ ଆସିଲେ, ମୁଁ ସେଇଠୁ ଡିସିସନ୍ ନେଇଗଲି, ଆଜିଠୁ ମୋର ସ୍ୱସ୍ତୟିନୀ କେହି ବି କାଟି ପାରିବେନି, ଯିଏ ବି ଆସୁ, ମୋ ପରିବାର ହଉ, ମୋ ବନ୍ଧୁବାନ୍ଧବ ହଉ, ଯିଏ ବି ହଉ, ମୋ ସ୍ୱସ୍ତୟିନୀ କେହି କାଟି ପାରିବେନି। ମୁଁ ଆଜିଠୁ ସଂକଳ୍ପ ନେଉଛି ଠାକୁର, ମୁଁ କେବେ ସ୍ୱସ୍ତୟିନୀ ଛାଡ଼ିବିନି। ତାପରେ ଆସିଲି, ଆସିଲା ପରେ ମିସେସ୍ ବି ଯାଇଥାଏ। ଆକ୍ଚୁଆଲି ମିସେସ୍ କେବଳ ଗୁରୁବାର ଆମିଷ ଖାଏନି ଏବଂ ଶୁକ୍ରବାର ଖାଏନି, ଯେହେତୁ ଦୀକ୍ଷା ନେଇଛନ୍ତି। ଏବଂ କିନ୍ତୁ ସବୁଦିନ ଆମ ଘରେ ପ୍ରାୟ ଆମିଷ ହୁଏ, କିନ୍ତୁ ମୋ ପାଇଁ ମୁଁ ତାଙ୍କୁ କହିଦେଇଥିଲି ମୋତେ ଗୋଟେ ଆଳୁ ସିଝା। ଧୀରେ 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 ପ୍ରାର୍ଥନା କରିବା ଘରେ ବନ୍ଦ ହେଇଯାଇଥିଲା। ମୁଁ ଧୀରେ ଧୀରେ ଯେତେବେଳେ ଶଙ୍ଖ ବଜେଇଲି, ସମସ୍ତେ ବିରକ୍ତ ହେଲେ। ମୋର ଶଙ୍ଖ ବଜାଇବାର ଗୋଟିଏ ଥିଲା ଯେ କେମିତି ସମସ୍ତେ ଇଷ୍ଟାଭିମୁଖୀ ହୁଅନ୍ତୁ। ଧୀରେ ଧୀରେ ସମସ୍ତେ ଆସିଲେ, ଜଣ ଜଣକି ପଛରେ ବସିଲେ, ଯେତେ ଯାହା ମନ ବି ଯାହାର ଥାଉ ସବୁ ଆସିକି ବସିଲେ। ଧୀରେ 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 ତାପରେ ଠାକୁରଙ୍କୁ ଆଉ ଥରେ ଦେଓଘର ଗଲି, ସେଠି ନିବେଦନ, ମୁଁ ଯାଇଥିଲି ନିବେଦନ କରିବା ପାଇଁ ବାବା ତାଙ୍କ ପାଖରେ, କେମିତି ଘରେ ଚଳିବି, ଏମାନେ ସମସ୍ତେ ଆମିଷାଶୀ, ମୁଁ କେବଳ ସମସ୍ତେ ଆମିଷାଶୀ, ମୁଁ ଗୋଟିଏ ନିରାମିଷାଶୀ, କେମିତି ଠାକୁର ମୋତେ ପରୀକ୍ଷା କରୁଛନ୍ତି। ମୋତେ ସେ ସନା ଭାଇ ଜଣେ ଥିଲେ ଦେଓଘରରେ ଆଶ୍ରମରେ, ମୋତେ କହିଲେ ଭାଇ ଏ ଜିନିଷ କ'ଣ ନିବେଦନ କରିବେ, ମୁଁ କେବେ କଟକ ଗଲେ ମୁଁ ଆପଣ ଫ୍ୟାମିଲି ବୁଝେଇଦେବି। ମୁଁ କହିଲି ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି କରିପାରିଲିନି ଆଉ କିଏ ବୁଝେଇବ, କେବଳ ଠାକୁର ଆପଣ ଚାହିଁଲେ। ବାବାଇଦା ମୋ ମୁହଁକୁ ବି ଚାହୁଁନଥାନ୍ତି, ଏମାନେ ବି ମୋତେ ପରମିସନ୍ ଦେଲେନି ନିବେଦନ କରିବା ପାଇଁ, ଯାହା ବି ହଉ। କିନ୍ତୁ ବାବାଇଦା ମଝିରେ ମଝିରେ ତାଙ୍କର ଆଖିଟା ମୋ ଉପରେ ପଡ଼ୁଥାଏ। ମୁଁ ମିନିମମ୍ ସେଠି 20 ଥର ଖଣ୍ଡେ ମୁଣ୍ଡିଆ ମାରିଥିବି, କେମିତି ବାବାଇଦା ମୋ ଉପରେ ଖାଲି ନଜରଟା ପଡ଼ିଯାଉ। ଯାହା ବି ହଉ ସକ୍ସେସ୍ ହେଲି, ବାବାଇଦାଙ୍କର ମୋ ଦିବ୍ୟ ଚକ୍ଷୁ ମୋ ଉପରେ ପଡ଼ିଗଲା। ତାପରେ ମୁଁ ସେତେବେଳେ ମୁଁ ତାପରେ କାଲକାଟା ପଳେଇଲି କାମ କରିବା ପାଇଁ। ଧୀରେ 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 ଠାକୁରଙ୍କୁ ନିବେଦନ କରିଛି। ଏଠି କଟକରେ ଜଗନ୍ନାଥ ପଞ୍ଚରାତ୍ର ଚାଲିଥାଏ, ବିଶେଷ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଏବଂ ପଞ୍ଚରାତ୍ରରେ ଜଣେ ବହି ଦୋକାନୀ ଭାଇଟିଏ ମିସେସକୁ କହିଲା ଯେ ଦେଖିଲା ସବୁଦିନ ସକାଳେ ସଞ୍ଜରେ ଆସୁଛନ୍ତି ଆଉ ମା ଜଣକ, କହିଲା ସେ ବହି ଦୋକାନଟି 22 ବର୍ଷର ପିଲାଟିଏ, କହିଲା ଆଉ ମା ଆପଣ ବହୁତ ଆପଣଙ୍କ ଜଗନ୍ନାଥ ପ୍ରତି ଭକ୍ତି, ଆଉ ଆପଣ କ'ଣ ଆମିଷ ଖାଉଛନ୍ତି? ଇଏ କହିଲା ହଁ ମୁଁ ଆମିଷ ଖାଏ। ନା ମା ଆପଣ କେବେ ଶୁଣିଛନ୍ତି ମହାପ୍ରସାଦରେ କେବେ ଆମିଷ ପଡ଼େ? ନା ନା ମହାପ୍ରସାଦରେ ଆମିଷ ପଡ଼େନି। ନା ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ଟିକେ ଆମିଷ ଛାଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ ମୁଁ ନିବେଦନ କରୁଛି ଦେଓଘରରେ ଏଠି ସେ ବୁକ୍ ଷ୍ଟୋରର ପିଲା 22 ବର୍ଷ ସିଏ ବୁଝୁଛି ମିସେସକୁ ଆମିଷ। ସେଦିନ ମିସେସ୍ ଫୋନ୍ କଲେ ଯେ ଆଉ ଶୁଣ ମୁଁ ଆଜିଠୁ ଆଉ ଆମିଷ ପିଆଜ ରସୁଣ ଖାଇବିନି। ମୁଁ କହିଲି ଆରେ କାହିଁ କ'ଣ ଅସୁବିଧା ହେଲା? ମୁଁ ଜାଣିକି ବି କହୁଛି ଯାହା ହଉ ପ୍ରଭୁ, ମୁଁ ଜାଣିଦେଲି ଯେ ପ୍ରଭୁଙ୍କର ମୋ ଡାକ ଶୁଣିଲେ। ଯାହା ବି ହଉ ଏବେ ଆପଣ ବିଶ୍ୱାସ କରିବେନି, ଏବେ ମିସେସ୍ 5 ଦିନ ପୂର୍ବରୁ ମୋତେ କହିଲେ ଏଇ ସତ୍ସଙ୍ଗରେ ଆଟେଣ୍ଡ କରୁଛନ୍ତି, ତାଙ୍କର ଜଣେ ସାଙ୍ଗ କହିଲେ ଆରେ ରୀନା ଆଉ ଇଏ ତୁ ସ୍ୱସ୍ତୟିନୀ ନେଇନୁ? ନା ନାଇଁ ନାଇଁ ମୁଁ ସ୍ୱସ୍ତୟିନୀ ଯେତେବେଳେ ନେବି ମୁଁ ବାବାଇଦାଙ୍କଠୁ ନେବି। ଆପଣ ଦେଖନ୍ତୁ ମୁଁ କିଛି ବି କେବେ କହେନି, ମୁଁ କେବଳ ଠାକୁରଙ୍କ କାମ କରିଯାଏ, ଘରେ ସମସ୍ତେ ପ୍ରେୟାର ସକାଳେ ସଞ୍ଜେ ପ୍ରେୟାର କରନ୍ତି। ତେଣୁ ଆଜି ସେଇ ଯେଉଁ ଦେଖନ୍ତୁ ଠାକୁର ସେ ଅନ୍ତର୍ଯାମୀ ପୁରୁଷ, ଆଜି ଯଦି ମୁଁ ସ୍ୱସ୍ତୟିନୀଟାକୁ ଠିକ୍ ଠିକ୍ ପାଳନ କରିନଥାନ୍ତି, ହୁଏତ ଆଜି ମୋର ପରିବାର ପରିବେଶ ଆଜି କେଉଁଠି ମୋର ପ୍ଲାଟଫର୍ମ ଚେଞ୍ଜ ହେଇଯାଇଥାନ୍ତା। ଆଜି ମୋର ସୁନ୍ଦର ପରିବାରଟିଏ, ଆଜି ଯାହା ବି ହଉ ତା ମନରେ ମିସେସ୍ ମନରେ ଆସିଲେଣି ଯେ ମୁଁ ସ୍ୱସ୍ତୟିନୀ ନେବି, ସେଇଟା ହିଁ ବଡ଼ ଜିନିଷ, ଆଉ ସେ ନିଶ୍ଚିତ ନେବ। ଏବେ ଘରେ ବିନା ପିଆଜ ରସୁଣ ରୋଷେଇ ବି ହେଉନି, ବିନା ପିଆଜ ରସୁଣରେ ରୋଷେଇ ଚାଲିଛି, ଆମିଷ ସେ ଛୁଁ ବି ନାହାନ୍ତି, ପିଲାମାନେ ଧୀରେ ଧୀରେ କମେଇ ସାରିଲେଣି ଏବଂ ଧୀରେ ଧୀରେ ପରିବାରଟି ଗୋଟେ ସୁଖ ଶାନ୍ତିରେ ବଞ୍ଚିଛି। ଇଏ କେବଳ ହେଉଛି ମୋର ଯେଉଁ ସ୍ୱସ୍ତୟିନୀ ପ୍ରତି ଠାକୁରଙ୍କ ପ୍ରତି ଭଲ ପାଇବା, ଆଉ ପାଢ଼ୀ ଭାଇଙ୍କର ଯେ ମୋ ପ୍ରତି ଯେଉଁ ସଜେସନ୍, ତାଙ୍କର ଗୋଟେ ଗୋଟେ କଥାରେ ମୋତେ ଲାଗେ ଯେମିତି ଠାକୁର ତାଙ୍କ ଦ୍ୱାରା ମୋତେ କୁହାହେଉଛନ୍ତି। ତେଣୁ ଆଉ ବେଶୀ କିଛି କହୁନି, ବହୁତ ସମୟ ନେଇଗଲିଣି। ଆଉ ଆପଣମାନଙ୍କର ଇଷ୍ଟନିଷ୍ଟ ଭିକ୍ଷା କରୁଛି ଠାକୁରଙ୍କ ପାଖରେ, ସମସ୍ତଙ୍କୁ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏମିତି ସମସ୍ତେ। ହଁ, ଆଉ ଗୋଟିଏ ଜିନିଷ କହୁଛି, ଏତେ ଯେଉଁ ଏଇ ଗ୍ରୁପରେ ଯେଉଁ ସବୁ ସ୍ୱସ୍ତୟିନୀ ଭାଇମାନେ ଅଛନ୍ତି, ଆଜିକାଲି ଏତେ ମଣିଷ ଭିତରେ, କୋଟି କୋଟି ମଣିଷ ଭିତରେ ଯିଏ ସ୍ୱସ୍ତୟିନୀ ନେଇଛି, ଯିଏ ନେଇଛି ସିଏ ଜାଣିଛି, ଏଇ ଅନ୍ତର କହିବ ଏ ସ୍ୱସ୍ତୟିନୀର କ'ଣ ମୂଲ୍ୟ, ଏଇ ଅନ୍ତର କହିବ ସେ ଯେଉଁ ଫିଲିଙ୍ଗସଟା।
ଆକ୍ଚୁଆଲି ସ୍ୱସ୍ତୟିନୀ ଯିଏ ନେଇଛି, ବାହାର ଲୋକ କେହି ଜାଣିପାରିବେନି, ଯେତେ ବି ଅନୁଭୂତି କହିଲେ କେହି ବୁଝିପାରିବେନି। ତେଣୁ ମୁଁ ଠାକୁରଙ୍କୁ କାମନା କରୁଛି ଯେ ମୋର ଯେତେ ଗୁରୁ ଭାଇ ଅଛନ୍ତି, ଗ୍ରୁପରେ ଥାଆନ୍ତୁ ନଥାନ୍ତୁ, ସମସ୍ତଙ୍କୁ ଆପଣ ଟିକେ ଇଷ୍ଟପ୍ରାଣ କରେଇ ଦିଅନ୍ତୁ, ସମସ୍ତେ ସ୍ୱସ୍ତୟିନୀ ମୁଖୀ ହେଇଯାଆନ୍ତୁ। ମୋ ଭଳି ଅସଜଡ଼ା ମଣିଷ ଯେମିତି ସଜାଡ଼ି ହେଇଗଲା, କୋଟି କୋଟି ହଜାର ହଜାର ଲୋକ ସ୍ୱସ୍ତୟିନୀ ନେଇଗଲେ, ଏ ରାଷ୍ଟ୍ର ହିଁ ଚେଞ୍ଜ ହେଇଯିବ। ଏତିକି କହି ମୁଁ ମୋର ଅନୁଭୂତି ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ ଶରତ ଭାଇ, ଜୟଗୁରୁ। ପୁରା ଗରମ କରିଦେଲା ମାହୋଲକୁ। ଆଉ ଯିଏ ଇଣ୍ଟରଭ୍ୟୁରେ ଫେଲୁଅର ହେଇଥିଲା, କେବଳ କାରଣ ଥିଲା ଯେ ପିଆଜ ରସୁଣ ମାଛ ମାଂସ ଖାଏନା, ଗୋଟେ କାରଣ ଥିଲା। ଏବଂ ସେ ଆଜି ଯୋଉ ସ୍ଥିତିରେ ଅଛନ୍ତି, ଯେତେବେଳେ ମିଟିଂ ହୁଏ ଶରତ ଭାଇଙ୍କ ପାଇଁ ଆଗେ କଣ ଖାଇବେ ତାଙ୍କର ବସ୍ ଯିଏ ଅଛି ସେ ଆଗେ ଡିସାଇଡ କରେ। ମିଟିଂ ହେଲା, ଶରତ ଭାଇଙ୍କ ପାଇଁ କଣ ଖାଇବା ଆସିବ, କୋଉଠୁ ଖାଇବା ଆସିବ, ଆଗେ ତାଙ୍କ ପାଇଁ ଖାଇବା ଆସିବ, ସେଇଟା ଚିନ୍ତା ତାଙ୍କର। ଦେଖନ୍ତୁ, ଗୋଟେ ଦୁନିଆ ଯେତେବେଳେ ସେ ବାଧକ ହଉଥିଲା ଯେ ପିଆଜ ରସୁଣ ନ ଖାଇବା, ଆଉ ଗୋଟେ ଦୁନିଆ ଯେ ସେଟା ହଉଛି ପ୍ରାଇଡ, ସେଟା ହଉଛି ସମ୍ମାନ। କେତେ ଆକାଶ ପାତାଳ ତଫାତ। ଆଉ ଗୋଟେ କଥା, ସାଧାରଣ ଭାବରେ ଫ୍ୟାମିଲିରେ ଆମେ ଲକ୍ଷ୍ୟ କରିଛୁ ଯେ ଯୋଉମାନଙ୍କ ଫ୍ୟାମିଲିରେ ମାନେ ବିବାହ ପରେ ମା ମାନଙ୍କର, ମିସେସ୍ ମାନଙ୍କର ସାଇଡ ଟା ଯୋଉଠି ପିଆଜ ରସୁଣ ମାଛ ମାଂସ ଖାଉଥାନ୍ତି, ସେ ସେଠି ବହୁତ ରକମର ଡିଷ୍ଟର୍ବାନ୍ସ କ୍ରିଏଟେଡ ହୁଏ, ବହୁତ ରକମ ଡିଷ୍ଟର୍ବାନ୍ସ କ୍ରିଏଟେଡ ହୁଏ। କାରଣ ପିଲାମାନେ ସାଧାରଣତଃ ମାଙ୍କ ପ୍ରତି, ମା ମାନଙ୍କ ପ୍ରତି, ମଦର ମାନଙ୍କ ପ୍ରତି ଟିକେ ଆନତ ହୁଅନ୍ତି ଏବଂ ମାନେ ହଜବେଣ୍ଡ ତରଫରୁ ଚିନ୍ତା ଆସେ ଯେ କେମିତି ପିଲାମାନେ ଇଷ୍ଟଙ୍କ ଚରଣରେ ଚଳନ୍ତୁ। ଏଠି ଗୋଟେ କନଫ୍ଲିକ୍ଟ ଭିତରେ ଭିତରେ ରହୁଥାଏ ଏବଂ ପ୍ରତ୍ୟେକ ଯୋଉମାନେ ସ୍ୱସ୍ଥ ନେଇଛନ୍ତି ହଜବେଣ୍ଡ, ସେମାନଙ୍କ ମନରେ ଡାକ ଥାଏ ଯେ ସେ ଯେମିତି ପିଲାମାନେ ଇଷ୍ଟମୁଖୀ ହୁଅନ୍ତୁ, କାରଣ ତାଙ୍କ ଜୀବନର ଗୋଟେ ପୁଞ୍ଜି ହେଲା ଯେ ପିଲାମାନଙ୍କୁ ନେଇକି ଠାକୁରଙ୍କ ପାଖକୁ କେମିତି ଯିବେ ତାଙ୍କ ଜୀବନ ଦଶା ଭିତରେ। ତ ଯେତେବେଳେ ଆଗ୍ରହଟା ବଢୁନଥିବ କିମ୍ବା ଅନ୍ୟମୁଖୀ ହଉଥିବେ, ତାହେଲେ ତାଙ୍କୁ କଷ୍ଟ ହିଁ ହଉଥିବ। ଏଇ ଯୋଉ ଭିତରେ ଆକ୍ଚୁଆଲି ମିସେସ୍ ମାନଙ୍କୁ ସ୍ୱସ୍ତୟିନୀମୁଖୀ କରିବା ଆଉ ଏଟା ସହଜ ନୁହେଁ, ଏଟା ଇଜି ନୁହେଁ। କାରଣ ଆଜିକାଲି ଦୁନିଆରେ ସ୍ୱାମୀକୁ ଯୋଉଭଳି ଭାବରେ ପ୍ରତ୍ୟେକ ସ୍ତ୍ରୀ ଯୋଉ ଭଳିଆ ଭାବରେ ନିଜକୁ ମାନେ ପ୍ରସ୍ତୁତ କରେ, ସ୍ୱାମୀଙ୍କ ପାଇଁ ପ୍ରସ୍ତୁତ କରେ କି ନିଜର ଖୁସି ପାଇଁ ପ୍ରସ୍ତୁତ କରେ, ଏଟା ସମସ୍ତେ ଜାଣନ୍ତି। ତେଣୁ କହିବାକୁ ଗଲେ ଏଠି ବିବାହର ବହୁତ ଦିନ ଗତି କରିଗଲା ପରେ ଜଣେ ମନକୁ ପରିବର୍ତ୍ତନ କରିଦବା ଏଟା ଇଜି ନୁହେଁ। ଏଟା କେବଳ ଠାକୁରଙ୍କ ଡାକ, ଠାକୁରଙ୍କ ନିଷ୍ଠା, ଠାକୁରଙ୍କ ମାନେ ଗୋଟେ ଆଶୀର୍ବାଦ ନହେଲେ ଇଏ କେବେ ମିରାକୁଲସ ଜିନିଷ ହବେ ନା। ମୁଁ ମୋ ଜୀବନରେ ବହୁତ ଜିନିଷ ଦେଖିଛି, ଦେଖି ଆସିଛି। ଇଏ ଯଦି ନିଷ୍ଠା ଉପରକୁ ଆସେ ତାହେଲେ କର୍ମଫଳ କଟେ, ଆଉ ଯଦି ନିଷ୍ଠା ଉପର ନ ଆସେ, ଯଦି କୌଣସି ହାକିମଗିରି ହୁଏ କିମ୍ବା ଗୋଟେ ମୁଁ ସ୍ୱାମୀ ହିସାବରେ କରି ମୁଁ କରୁଛି ତମେ ମାନିବା ଉଚିତ କିମ୍ବା ଏ ପ୍ରକାର ଜିନିଷ ହୁଏ, ସେଠି କନ୍ଦଳ ଆସେ, ଝଗଡା ଝାଟି ହୁଏ ଏବଂ ଫାଟ ସୃଷ୍ଟି ହୁଏ ଏବଂ ବିରୋଧ ସୃଷ୍ଟି ହୁଏ ଏବଂ ଠାକୁର ବି ଭଲରେ ସେ ଜାଗାରେ ମାନେ ପ୍ରତିଷ୍ଠା ହେଇପାରନ୍ତି ନାହିଁ। ମୋର କେବଳ ଡାକ ଥିଲା ଯେ ଶରତ ଭାଇ କେବଳ ଆଚାର୍ଯ୍ୟଙ୍କୁ ଦେଖନ୍ତୁ, ବାବାଜାଙ୍କୁ ଦେଖନ୍ତୁ, ମୋ ଭିତରେ ସେ ସ୍ୱସ୍ତିର ରଙ୍ଗ ନାହିଁ କି ମୋ ଭିତରେ ସେ ସ୍ୱସ୍ତିର ବାସନା ନାହିଁ, ମୁଁ କେବେ ଦେଖେଇ ପାରିବି କି ନାହିଁ ସନ୍ଦେହ, କିନ୍ତୁ ସେ ସେଠି ଦେଖିଲେ କେବେ ଭୁଲ ହବନି। ସେ ନିଜକୁ ପରୀକ୍ଷା କରି ନେଇଯିବେ ଯେ ସେ ଯୋଉ କନେକ୍ସନ ଥିଲେ ମନ୍ଦିର ପାଖରେ, ସେ ଯୋଉ ପ୍ରତ୍ୟେକ ଦିନ ଯୋଉ ବାତାବରଣ ପାଉଥିଲେ, ଷଡ଼ଯନ୍ତ୍ର ଭିତରେ ବିଛିଡି ହେଇଗଲା ଏବଂ ସେ ଆଉ ତାରି ଭିତରେ ଖୋଜି ପାଉନାହାନ୍ତି ଠାକୁରଙ୍କୁ ଭଲରେ ଯେମିତି ଚାହୁଁଛନ୍ତି। ସେ ପୁଣି କେମିତି ହେଇଯାଉ, ସେ ଆଚାର୍ଯ୍ୟଙ୍କୁ ଦେଖିଲେ ହିଁ ହେଇଯିବ, ମତେ ବିଶ୍ୱାସ ଥିଲା। କେମିତି ମତେ ଠାକୁର କହୁଥିଲେ ଯେ ନାଇଁ ସେଇଟା ହେଇପାରେ, that is only one way. କାରଣ ବହୁତ ପ୍ରୋସେସ ଅଛି, ବହୁତ ଗୁରୁ ଭାଇ କେତେ ଚେଷ୍ଟା କରାହେଇଛି, କୌଣସି ଚେଷ୍ଟା ଶରତ ଭାଇଙ୍କ ପାଖରେ କାମ କରିବ କି ନ କରିବ ମୁଁ ଜାଣିନଥିଲି। ମତେ ଖାଲି ଲାଗୁଥିଲା ଯେ କେବଳ ଦେଓଘର ଯିବା ହିଁ ତାଙ୍କର ସାର୍ଥକ, କାରଣ ତାଙ୍କ ଭିତରେ ଯୋଉ ଗୋଟେ ପାୱାର ଆସୁଛି ସେ ପାୱାରଟା ମୋ ଦ୍ଵାରା ସଲ୍ଭ ହବନି, ସେଟା ଠାକୁରଙ୍କ ଦ୍ଵାରା ସଲ୍ଭ। ତେଣୁ ମୁଁ ଚେଷ୍ଟା କରୁଥିଲି ଏବଂ ସେଇ ମାଧ୍ୟମ ଦେଇକରି ସେ ଚେଷ୍ଟା କଲେ। ମୋର ଡାକ ରହୁଥିଲା ଯେ ତାଙ୍କର ଯେମିତି ଚେଷ୍ଟାଟା ରେ ସଫଳତା ହଉ, କିନ୍ତୁ ସେ ଯେ ଏତେ ଜଲ୍ଦି ନିଜକୁ ଠିକ ରଖିବେ ଏବଂ ଠିକ ରଖିକିରି କଠୋର ଷ୍ଟେପ ନେବେ, ଆହାରକୁ ଲୋଭକୁ ସମ୍ପୂର୍ଣ୍ଣ ରୂପେ ମାନେ କଣ୍ଟ୍ରୋଲ କରିନେବେ ଏବଂ କେମିତି ହେଲେ ବି ଚଳିଯିବି ପଛେ ବିଧି ଭାଙ୍ଗିବିନି, ଏତେ ଜଲ୍ଦି ହେଇଗଲା। ମୁଁ ସେଇଟା କେବଳ ତାଙ୍କ ନିଷ୍ଠା ଯୋଗୁଁ ହିଁ ହେଲା ବୋଲି ଭାବେ। ତାପରେ ସେ ଚେଷ୍ଟା କରିଥିଲି ବହୁତ, ଯେ ନିଜେ ପରିପାଳନ କରିକି ବଡ କରିବା ପାଇଁ ଠାକୁରଙ୍କୁ, କାହାକୁ ଜାହିର ନ କରିବା ପାଇଁ। ବୋଧ ହୁଏ ଠାକୁରଙ୍କ ଦୟାରୁ ସେ ସେମିତି କିଛି ଶୁଣିଥିଲେ ମନ ଭିତରେ ଏବଂ କରୁଥିଲେ ବୋଧ ହୁଏ ମତେ ଲାଗୁଛି, ଏବଂ ଡାକୁଥିଲେ ଠାକୁରଙ୍କୁ। ସେଇ ଡାକର ଯୋଗୁଁ ହିଁ ସେ ସେକେଣ୍ଡ ଥର ଯାଇଥିଲେ ବୋଧେ ଦେଓଘର, ଏବଂ ସେଠି ଯୋଉ ସେ ଡାକି ଦେଇକି ଆସିଛନ୍ତି, ତାଙ୍କ ମନରେ କାନ୍ଦ ଆସିଛି, କଷ୍ଟ ଆସିଛି। ଯୋଉ ଜିନିଷ ଗୁଡିକ ସେ ମାନେ ହରାଇଛନ୍ତି, ତାକୁ କେମିତି ପ୍ଲାନ କରିଥିଲେ ପାଇବା ପାଇଁ, ସେ ଜିନିଷ ଯେମିତି ହରାଇ ଯାଇଛି, ହରାଇ ଦେଇଛନ୍ତି, ଗୋଟେ ଦୁଃଖ ଆସୁଥିବ ମନରେ, ବହୁତ କିଛି ଠାକୁରଙ୍କ ମଧ୍ୟ ଡାକୁଥିବ। ଠାକୁରଙ୍କ ପ୍ରତି ଡାକିବା ଭିତରେ ଦେଇ ନିଜର କ୍ଷମା ପ୍ରାର୍ଥନା ବି ବହୁତ କରୁଥିବେ ଏବଂ ଆଉ ଆଗକୁ ଭୁଲ କରିବେନି ବୋଲି ସେ ତାଙ୍କ ଜୀବନରେ ଯେମିତି ଗୋଟେ ମାନେ ଷ୍ଟେପ ନେଇଛନ୍ତି, ପ୍ରାୟଶ୍ଚିତ କରୁଥିଲେ, ଯୋଉ ପ୍ରକାର ଜିନିଷ ସେ କରୁଥିଲେ, ସେଠୁ ବିଶ୍ୱାସ ନିଶ୍ଚିତ ଠାକୁରଙ୍କ ଉପରେ ତ ଆସି ତ ଯାଇଥିଲା। ଠାକୁର ଯାହା ବିଶ୍ୱାସ ଉପରେ କେବେ ବି ମାନେ ନିରାଶ କରିବେନି, କାରଣ ବିଶ୍ୱାସୀଙ୍କ ଆଗକୁ ମାନେ ତିଆରି କରେ, ନିଜର ପଥ ପ୍ରଦର୍ଶନ କରେ। ତେଣୁ ସେ ସେଇ ପ୍ରକାର ଭାବରେ ହିଁ ତାକୁ ପାଇଲେ। ଏବଂ ଗୋଟେ କଥା ବୋଧହୁଏ ସତରେ ଛାଡି ଦେଇ ଗଲେ ଯେ ବ୍ରତଘର କରିଥିଲେ ତାଙ୍କ ପୁଅର କିଛି ଦିନ, କିଛି ମାସ ତଳେ, ଏବଂ ବ୍ରତଘର କିମ୍ବା କୌଣସି ଆପଣଙ୍କର ବାର୍ଥଡେ ହେଲେ ମା ମାନଙ୍କର ଟିକେ ପ୍ରାଧାନ୍ୟ ରହେ, କାରଣ ପିଲାମାନଙ୍କର ରକ୍ଷଣ ମାନେ ପିଲାମାନଙ୍କ ଲାଳନ ପାଳନଟା ମା ମାନେ ହିଁ କରନ୍ତି। ତ ଯେତେବେଳେ ଶରତ ଭାଇଙ୍କ ମିସେସ୍ ଏ ପ୍ରକାର ଭାବରେ ପରିବର୍ତ୍ତନ ହେଇଗଲେଣି ଏବଂ ଶରତ ଭାଇ ବି ଚାହୁଁଥିଲେ ଯେ ଯେମିତି ବିନା ପିଆଜ ରସୁଣରେ ସମ୍ପୂର୍ଣ୍ଣ ରୂପେ ରୋଷେଇ ହେଇକି ସବୁ ଦିଆଯାଉ, ସେ ସେଟାକୁ ସାଥ ଦେଲେ ତାଙ୍କ ମିସେସ୍, ଏବଂ ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ମୋ ଜୀବନରେ ଭାବେ। କାରଣ ଆମେ ଯୋଉ ଠାକୁରଙ୍କୁ ଗ୍ରହଣ କରି ଚାଲୁଛେ, ଆମେ ଯୋଉ ଠାକୁରଙ୍କୁ ବହନ କରି ଚାଲୁଛେ, ପ୍ରଥମ ଲୋକ ଯିଏ କି ଆମ ଜୀବନରେ ମାନେ ସତଟା ଦେଖେ, ଆମେ କେତେ ସତ, କେତେ ଆକ୍ଚୁଆଲି ଅକୃତଜ୍ଞ, କେତେ କୃତଜ୍ଞତା ଅଛି, କେତେ ଆମେ ସଚୋଟ, କେତେ ମାନେ କରପ୍ଟେଡ, କେତେ ଆମେ ମାନେ ଉପର ଠାଉରିଆ, ଏସବୁ ଜିନିଷ ଆକ୍ଚୁଆଲି ମିସେସ୍ ମାନେ ଜାଣନ୍ତି, ମିସେସ୍ ମାନେ ହିଁ ଜାଣନ୍ତି, ତାଙ୍କୁ ଠକି ହୁଏ, କାରଣ ସେମାନେ ବହୁତ କ୍ଲୋଜଲି ଆମ ସହିତ ମିଶିକି ରହନ୍ତି, ଦେଖନ୍ତି ପିଲାଙ୍କୁ ବ୍ୟବହାର କଣ କରୁଛୁ, ବାପା ମାଙ୍କୁ ବ୍ୟବହାର କଣ କରୁଛୁ, ପରିବେଶକୁ ବ୍ୟବହାର କଣ କରୁଛୁ, ଘରେ ଆମେ କେମିତି ଅସତର୍କ ମୁହୂର୍ତ୍ତରେ କେମିତି ଆମେ ରହୁଛୁ, ସେମାନେ ହିଁ ଜାଣନ୍ତି, ସେମାନେ ଆମର ସାର୍ଟିଫିକେଟ ଆକ୍ଚୁଆଲି। ଆଉ ଏତେ ଜଲ୍ଦି ଗ୍ରହଣ ହେଇଯିବା ମତେ କାହିଁକି ଲାଗୁନଥିଲା। ଇଏ ଯୋଉ ନିଷ୍ଠା ବଳରେ ସେ ନିଜକୁ କଠୋର କରିଥିଲେ ଠାକୁରଙ୍କ ପାଇଁ, ସେଟା ଯୋଗୁଁ ସେ ପାଇଲେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଜଣେ ବ୍ରାହ୍ମଣ, ଆଜି ତ ବ୍ରାହ୍ମଣ ବହୁତ ତଳକୁ ଖସି ଯାଇଛି, ସେଥିପାଇଁ ମୁଁ ଯଥେଷ୍ଟ ପ୍ରାର୍ଥନା ରଖେ ସବୁ ବ୍ରାହ୍ମଣ ମାନଙ୍କ ପାଇଁ, ବିପ୍ର ମାନଙ୍କ ପାଇଁ, ଯେ ସେମାନେ ଯଦି ସେମାନଙ୍କର ନିଜ କାମକୁ ବଜାୟ ରଖନ୍ତି, ଯେ ଇଷ୍ଟଙ୍କୁ ନେଇକିରି ନିଜ ଜୀବନରେ ପ୍ରତିଷ୍ଠା କରିବା, ଏଇ କାମଟିକୁ ଯଦି ବଜାୟ ରଖନ୍ତି, ତାହେଲେ ତାଙ୍କ ପିଲାମାନେ ତ ନିଶ୍ଚିତ ଆଗକୁ ବଢେଇକିରି ବଡ କାମ କରିବେ ଏବଂ ତାଙ୍କଠୁ କିଛି ପରିବେଶ ଶିଖିବ କିମ୍ବା ପରିବେଶ ଶିଖୁ କି ନ ଶିଖୁ, ପରିବେଶକୁ ତ ବଞ୍ଚେଇକି ଭଲରେ ରଖିପାରିବେ ଠାକୁରମୁଖୀ କରିକିରି, ଏଇଟା ତ ଗୋଟେ ବେନିଫିଟ ହେଇପାରେ। ସେଥିପାଇଁ ମୁଁ ପ୍ରାର୍ଥନା ରଖେ, ଗୋଟେ ଗୋଟେ ବ୍ରାହ୍ମଣ ବହୁତ କିଛି କରିଦେଇପାରେ ଆଜ୍ଞା। ତେଣୁ ସେଗୁଡିକ କେମିତି ସଞ୍ଚୟ କରିକି ରଖି ହୁଏ, ସେଥିପାଇଁ ପ୍ରାର୍ଥନା ରଖୁଥିଲି। ଆଉ ଶରତ ଭାଇ ତାଙ୍କର ସେଇ ପ୍ରକାର ଭାବରେ ତାଙ୍କର ନିଷ୍ଠା ଲାଗି ରହିଛି ବୋଲିକିରି ସେ ବହୁତ କିଛି ନିଜେ ଅଳ୍ପ ସମୟ ଭିତରେ କରି ପକେଇଲେ। ଆଉ ବହୁତ ଯଥେଷ୍ଟ ସମୟ ନେଇଗଲି କହିବା ପାଇଁ, କିନ୍ତୁ ମନଟା ରୋକି ପାରିଲି ନାହିଁ, କାରଣ ଠାକୁରଙ୍କୁ ନେଇକରି ମିଶିବା ଥିଲା, ଡାକ ଥିଲା, ଭଲ ପାଇବା ଥିଲା ଏବଂ ଗୋଟେ ଜୀବନଟାକୁ ପୁଣି ଆଉ ନୂଆ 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 ଜୀବନ ତିଆରି କରିବାର ଗୋଟେ ପ୍ରୟାସ ଥିଲା, ତ ସେଥିପାଇଁ ରୋକି ପାରିଲିନି ଏବଂ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କହୁ କହୁ କହିଦେଇଗଲି। ତାପରେ ନିଖିଲେଶ ଭାଇଙ୍କର ଥିଲା ଅନୁଭୂତି ସ୍ୱସ୍ତୟିନୀ ଉପରେ। ନିଖିଲେଶ ଭାଇ, ଜୟଗୁରୁ। ନିଖିଲେଶ ଭାଇ ଲାଇନରେ ଅଛନ୍ତି? ନିଖିଲେଶ ଭାଇ, ଜୟଗୁରୁ। ନିଖିଲେଶ ଭାଇ, ନିଖିଲେଶ ଭାଇ ବୋଧେ କନେକ୍ସନ ଅଛନ୍ତି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ ହଉଛି। ଆଉ ଦେବଦତ୍ତ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆମର ଡିସ୍କସନରେ କୌଣସି ଗୋଟିଏ ଠାକୁରଙ୍କର ଗୋଟେ ଫିଲୋସଫିଟାକୁ ପଢିବେ। ମୁଁ ରିକ୍ୱେଷ୍ଟ କରିବି ଡିସ୍କସନ ଗ୍ରୁପ ଟାକୁ ଖୋଲିବା ପାଇଁ, ଏବଂ ସେଥିରେ ଗୋଟେ ଜିନିଷ ଅଛି ଯୋଉଟା କି ଆମର ଡିସ୍କସନ ଫୋରମରେ ପ୍ରାୟ ରାଇଟ ଅପରେ ଲେଖା ହେଇନାହିଁ।
ସେଇଟାକୁ ଟିକେ କାଇଣ୍ଡଲି ପଢି ରଖିଲେ ଭଲ ହୁଅନ୍ତା। ଗୋଟେ ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ସ୍ୱସ୍ତୟିନୀ। ସେଇଟା ଲମ୍ବାଳିଆ ଟିକେ ଇମେଜ ଟା ଅଛି, କାଇଣ୍ଡଲି ସେଇଟାକୁ ପଢିବେ। ଶିଳ୍ପ ଆଉ ବାଣିଜ୍ୟରେ ଆଉ ବ୍ୟବସାୟରେ କିପରି ସ୍ୱସ୍ତୟିନୀ ବ୍ରତ ପାଳନ କଲେ ସେଟା ତାର କଣ ତାର ଫଳ ପ୍ରାପ୍ତି ହୁଏ, ସେଇ ଜିନିଷଟା ଠାକୁର କହିଛନ୍ତି। ଏଟା ଟିକେ ଶୁଣିବା ଦେବଦତ୍ତ ଭାଇଙ୍କ ମୁହଁରୁ। ଦେବଦତ୍ତ ଭାଇ, ଶୁଣେଇ ପାରିବେ?
ଆଜ୍ଞା ଭାଇ, ଜୟଗୁରୁ ଆଜ୍ଞା।
ଜାଣିପାରିଲେ ଯୋଉଟା କହୁଛି?
ଆଜ୍ଞା। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ସ୍ୱସ୍ତୟିନୀ।
ଆଜ୍ଞା।
ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ସ୍ୱସ୍ତୟିନୀ। ଇଣ୍ଡଷ୍ଟ୍ରି ବା ଶିଳ୍ପ ପାଇଁ କେତେ ଗୁଡ଼ିଏ କ୍ୱାଲିଫିକେସନ ବା ଗୁଣ ଦରକାର। ସ୍ୱସ୍ତୟିନୀ ଦ୍ୱାରା ସେହି କ୍ୱାଲିଫିକେସନ ବା ଗୁଣ ଗୁଡ଼ିକ
ଟିକେ ଜୋରେ ଜୋରେ ପଢନ୍ତୁ ଭାଇ।
ଆଜ୍ଞା, ସେହି ହାବିଟ ବା ଅଭ୍ୟାସ ଗୁଡ଼ିକ ଫର୍ମ ବା ତିଆରି ହୁଏ, ଯେମିତି ମୋଟର ସେନ୍ସରି କୋର୍ଡିନେସନ ବା କର୍ମ ପ୍ରବୋଧି ଓ ବୋଧ ପ୍ରବାହୀ ସ୍ନାୟୁର ସଂଗତି। ଏହି ଜିନିଷଟି ଯଦି ନଥାଏ, ଭଲ ଚିନ୍ତା ଅନୁଯାୟୀ କାର୍ଯ୍ୟ କରିବାର ଅଭ୍ୟାସ ଯଦି ନଥାଏ, ତାହେଲେ କେତେ ସୁଯୋଗ ବା ଚାନ୍ସ ଯେ ନଷ୍ଟ ହୋଇଯାଏ ତା ଠିକ ନାହିଁ। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ, ଏପରିକି ଜୀବନର ଯେକୌଣସି କ୍ଷେତ୍ରରେ ଯେଉଁମାନେ ବଡ଼ ହୁଅନ୍ତୁ ନା କାହିଁକି, ସେମାନଙ୍କର ଏହି ଗୁଣଟି ରହିବା ଦରକାର। ଆଉ ଶିକ୍ଷା ମାନେ ଏହି ସବୁ ଅଭ୍ୟାସ ଗୁଡ଼ିକ ମଜ୍ଜାଗତ କରିଦେବା। ସ୍ୱସ୍ତୟନୀର ନୀତି କେତୋଟି ଯଦି କେହି ଅଭ୍ୟାସରେ ପରିଣତ କରିଦେଇପାରେ, ତାକୁ କେହି ହଟାଇ ପାରିବ ନାହିଁ। ଧରାଯାଉ ଜଣେ ବ୍ୟବସାୟୀ ଯଦି ସାମାନ୍ୟ ଅସୁବିଧାରେ ମୂଳଧନ ଭାଙ୍ଗିବାକୁ ଆରମ୍ଭ କରେ, ସେଥିରେ କିନ୍ତୁ ତାର ବ୍ୟବସାୟ ଟେକିବ ନାହିଁ। ତେଣୁ ଗୋଟିଏ ଅଭ୍ୟାସ ଦରକାର ଯେ ଯେତେ ଅସୁବିଧାର ସମ୍ମୁଖୀନ ହେଉନା କାହିଁକି ମୂଳଧନରେ ହାତ ଦେବ ନାହିଁ। ଯେଉଁମାନେ ଠିକ ଭାବରେ ସ୍ୱସ୍ତୟନୀ କରନ୍ତି, ସେମାନଙ୍କର ଏ ଅଭ୍ୟାସ ପକ୍କା ହୋଇଯାଏ। ସେମାନେ ଜାଣନ୍ତି ସ୍ୱସ୍ତୟନୀର ଅର୍ଥ ଭଙ୍ଗାଯିବ ନାହିଁ, ସେଥିରେ ହାତ ଦିଆଯିବ ନାହିଁ, ଅର୍ଥାତ୍ ତାହା ଯେପରି ନଷ୍ଟ ହୋଇ ନ ଯାଏ ସେଇଭଳି ବ୍ୟବସ୍ଥା କରାଯିବା ଉଚିତ। ଏହି ଭାବଟା ଯେତେବେଳେ ଆସିଯାଏ, ସେତେବେଳେ ଯାଇ ସ୍ୱସ୍ତୟନୀ ସିଦ୍ଧ ହୁଏ। ସ୍ୱସ୍ତୟନୀ ମଧ୍ୟରେ ଅଛି ପାରିପାର୍ଶ୍ୱିକର ସେବାନୁସନ୍ଧିଚ୍ଛା। ସେଇଥିରୁ ସେମାନଙ୍କର ପ୍ରୟୋଜନ ପୂରଣର କୌଶଳ ମଧ୍ୟ ମୁଣ୍ଡରେ ଆସେ। ସେଥିରୁ ହୁଏ ନୂଆ ନୂଆ ଉଦ୍ଭାବନ। ସେବା ବୁଦ୍ଧିରୁ ହିଁ ମଣିଷ ପୁଣି ହୋଇ ଉଠେ ଯାଜନ ଚୈତ୍ର। ବ୍ୟବସାୟ, ବିଜ୍ଞାପନ ଆଉ ଯାଜନ, ଏ ଦୁଇଟିରେ ପାର୍ଥକ୍ୟ ଅଛି। ଏହା ଦ୍ୱାରା ମଣିଷମାନେ ମଧ୍ୟ ଆପଣାର ହୋଇପଡ଼ନ୍ତି, ଆଉ ଦିନକୁ ଦିନ ବୁଦ୍ଧି ମଧ୍ୟ ଖୋଲିବାକୁ ଲାଗେ। ପୁଣି ତାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ବୁଦ୍ଧି ପ୍ରବଳ ଥାଏ ବୋଲି ସେ ପାରିପାର୍ଶ୍ୱିକ ଦ୍ୱାରା ଡିଲ୍ୟୁଡେଡ ବା ବିଭ୍ରାନ୍ତ ହୁଏ ନାହିଁ, ବରଂ ସେମାନଙ୍କର ସମସ୍ତଙ୍କୁ ମୋଲ୍ଡ ବା ନିୟନ୍ତ୍ରଣ କରି ନିଜର ଆସେଟ ବା ସମ୍ପଦ କରି ନେଇପାରେ। ସେ ହୁଏ ମାଷ୍ଟର ଅଫ the situation, ଅବସ୍ଥାର ପ୍ରଭୁ। ପରିସ୍ଥିତି ଉପରେ ମଣିଷର ଏହି ପ୍ରଭୁତ୍ୱ ଯଦି ନ ଆସେ, ତେବେ ବିଶେଷ ଅସୁବିଧା ସମୟରେ ଅବସ୍ଥାକୁ ସମ୍ଭାଳି ନେଇପାରନ୍ତି ନାହିଁ। ଗତାନୁଗତିକ ଅବସ୍ଥାରେ ପ୍ରାୟ ଏକ ପ୍ରକାର ପାରନ୍ତି, କିନ୍ତୁ ଇମର୍ଜେନ୍ସି ବା ସଙ୍କଟର ସମୟରେ ଦିଗହରା ହୋଇପଡ଼ନ୍ତି। ତେଣୁ ସ୍ୱସ୍ତୟନୀର ଚରିତ୍ର ଯଦି ତିଆରି ହୁଏ, ତେବେ ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଉନ୍ନତି ଲାଭ ସ୍ୱାଭାବିକ ହୋଇଉଠେ। ଆଲୋଚନା ପ୍ରସଙ୍ଗ
ଠାକୁରଙ୍କର ଗୋଟେ ବହୁତ ବିଶେଷ ଜିନିଷ ଏଇ ଜାଗାରେ ଅଛି। ଦେବଦତ୍ତ ଭାଇ ଧନ୍ୟବାଦ, ଜୟଗୁରୁ। ଆର ଭିତରେ ଲେଖା ହେଇଛି ମୋଟର ସେନ୍ସରି କୋର୍ଡିନେସନ। ଏଇଟା ଗୋଟେ ବହୁତ କର୍ମ ପ୍ରବୋଧି ଓ ବୋଧ ପ୍ରବାହୀ ସ୍ନାୟୁର ସଂଗତି। ଆପଣଙ୍କର ମାଇଣ୍ଡ ଏବଂ ୱାର୍କ ଟ୍ୟୁନ୍ଡ ହବା ଦରକାର ଫାର୍ଷ୍ଟ। ସେକେଣ୍ଡ କଥା ହେଲା ଯେ ଏଠି ଠାକୁର କହୁଛନ୍ତି ଗୋଟେ ବି ଜିନିଷ ଯେ ସୁଚିନ୍ତା ଆସିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ପରିଣତ କରିବା। ଏଗୁଡା ଆକ୍ଚୁଆଲି ଗୋ ବିଟୱିନ୍ ହେଲେ ହେଇପାରେ ନା। ଗୋ ବିଟୱିନ୍ ହଉଛି ସବୁଠୁ ଗୋଟେ ଦୁର୍ଗୁଣ, ଯୋଉଟା କି ନିଷ୍ଠା ନଥିଲେ ହିଁ ତିଆରି ହୁଏ। ଆଉ ଯେମିତି ମାକୁ ପୁଅଟେ ଭଲ ପାଏ ଏବଂ ମାର ମନଟା ଖରାପ ହେଇଛି, ପୁଅ ତାର ପାଗଳା ହେଇଯିବ, ତା ନିଦ ହବ ନାହିଁ। ଯେମିତି ଠାକୁର ଅଶାନ୍ତି ଅଛନ୍ତି, ତାଙ୍କ ଆଖିରୁ ଦେଖିଲେ ମନେ ପଡୁଛି ଯେ ସେ ଅଶାନ୍ତି ଅଛନ୍ତି ମୋ ଉପରେ, କିଛି ବିଧି ଭାଙ୍ଗିଛି, ତାହେଲେ ମୋ ମୁଣ୍ଡଟା ହିଁ କାମ କରିବନି ଦିନ ସାରା ରାତି ସାରା ଯେ ଠାକୁର ଅଶାନ୍ତି ହେଇଛନ୍ତି, ମୁଁ କାହିଁକି ଭୁଲ କଲି, ଏବଂ ତା ସେଇଦିନ ହିଁ ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରିବି, କଣ କରିବି ଯେମିତି ଭୁଲ କରିବିନି। ଏଇଟା ମାନେ ତିଆରି କରିଦବ ମଣିଷକୁ, ସଚିନ୍ତାକୁ କେମିତି କାର୍ଯ୍ୟରେ ପରିଣତ କରିବ। ଏଇଟା ହଉଛି ବିଜନେସ ର ମୂଳ। ଏଠି ଠାକୁର କହିଦେଇ ଗଲେ। ତାପରେ ଆହୁରି ବହୁତ ମୂଳଧନରେ ହାତ ବାଜିବନି, ମାନେ ମୂଳଧନଟା କେମିତି ପୁଣି କିଛି ପରସେଣ୍ଟେଜ ବ୍ୟବସାୟରେ ପଞ୍ଚନୀତି ଅଛି, କିଛି ପରସେଣ୍ଟ ସେଟା ପୁଣି ଇନଭେଷ୍ଟ ହବ ବିଜନେସରେ। ଆହୁରି ଗୋଟେ ବହୁତ ବଡ ଜିନିଷଟେ ଏଠି ଅଛି, ଲେଖା ହେଇଛି ଦେଖନ୍ତୁ ସୁନ୍ଦର ଭାବରେ ଏଠି କୁହାଯାଇଛି, ମାନେ କି ପଏଣ୍ଟ ଗୁଡା ଏଟାକୁ ଇଗ୍ନୋର କରିବେନି ବୋଲି ମୁଁ ଆଉଥରେ କହୁଛି। ସ୍ୱସ୍ତିନୀ ମଧ୍ୟ ଅଛି ପାରିପାର୍ଶ୍ୱିକର ସେବା ଅନୁସନ୍ଧିତ୍ସା। ଆପଣ ସେବା ଦେଇ ଚାଲନ୍ତୁ ୱିଦାଉଟ୍ ଏନି ଏକ୍ସପେକ୍ଟେସନ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ ସବୁ ଆସ୍ତେ ଆସ୍ତେ ସଲ୍ଭ। ଏଇଟା ମୁଁ ନିଜେ ଭୁକ୍ତଭୋଗୀ ଆଜ୍ଞା। ଜଷ୍ଟ ଖାଲି ସେବା ଦିଅନ୍ତୁ ଏବଂ don't expect anything. ସେଇ ଲୋକଠୁ କେହି କିଛି ଏକ୍ସପେକ୍ଟ କରନ୍ତୁ, ଯାହା ଠାକୁର କହିଛନ୍ତି, ଆପଣଙ୍କର କାର୍ଯ୍ୟ ଗୁଡିକ ସବୁ ସୁବିଧାରେ ହବ ଏବଂ ସରଳରେ ହବ।
ତାପରେ ଆଉ ଗୋଟେ ଜିନିଷ ଏଠି କୁହାଅଛି ଯେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପ୍ରବଳତା ଥାଏ। ଏଠି ଗୋଟେ ଜାଗାରେ କୁହାଅଛି ଯେ ଯେତେବେଳେ ଇଷ୍ଟଙ୍କ ସହିତ ମନ ରହେ, ସେତେବେଳେ କେହି ବି ଆପଣ ପ୍ରଭାବ ପକେଇ ଆପଣଙ୍କୁ ମୋଲ୍ଡ କରିପାରିବେ ନା, ଆପଣ ହୁଏତ ପରିବେଶକୁ ମୋଲ୍ଡ କରିଦେବେ। ଏଇ କେବଳ ଶକ୍ତି ଆସେ ସ୍ୱସ୍ତୟନର ପାଞ୍ଚଟା ଧର୍ମରୁ, ପାଞ୍ଚଟା ବିଧିକୁ ଯଦି ପରିପାଳନ ଠିକ ଠିକ କରାଯାଏ, ଏଇଟା ହିଁ ଆସେ। ଆପଣ ମୁଣ୍ଡରେ ଆସିବ, ଏ ଲୋକଟି କଥା କହୁଛି, ମୁଁ କେମିତି ଚାନାଲାଇଜ କରିଦେବି। ସେ ଆପଣଙ୍କୁ ଚାନାଲାଇଜ ତା ଆଡେ କରିପାରିବ ନାହିଁ। ଏବଂ ସେ ହୁଏ ମାଷ୍ଟର ଅଫ ସିଚୁଏସନ, ମାନେ ସିଚୁଏସନ ଟା ଯେତେବେଳେ ଢାଙ୍କି ପକାଏ ଯେ ଆଜି ମତେ ଏମିତି ହେଲା ଆଜ୍ଞା, ମୁଁ ନିଦରେ ଶୋଇପଡିଲି, ଇଷ୍ଟବୁଦ୍ଧି ଡେରି ହେଇଗଲା, ଆଜି ଆଜ୍ଞା ଏମିତି ହେଲା, ମୁଁ ବାଧ୍ୟରେ କଣ କରିବି, ଖାଇ ପକେଇଲି। ସେମିତି କିଛି ସିଚୁଏସନକୁ ଦୋଷ ଦେଇ କେବେ ଠାକୁରଙ୍କ ବିଧି ସେ ଭାଙ୍ଗି ପାରିବ ନାହିଁ। ଓଲଟା ହୁଏ ଯେ ପୂର୍ବରୁ ଏଇଭଳିଆ ସିଚୁଏସନ ଆସିପାରେ, ଆଣ୍ଟିସିପେଟ କରିକି ମୁଁ how can I will be ready for that, ଯେ ମୁଁ ଏଇ ଜାଗାକୁ ଯାଉଛି, ମୁଁ ଗୋଟେ ଷ୍ଟୋଭ ନେଇଯିବି କିମ୍ବା ମୋର ଗୋଟେ ରାଇସ କୁକର ନେଇଯିବି କିମ୍ବା ମୋର ଆଳୁ ନେଇଯିବି କିମ୍ବା ମୁଁ ଏହା ନେଇଯିବି ସେୟା ନେଇଯିବି, ଯାହାଫଳରେ ସିଚୁଏସନ ଯାହା ବି ଅଡ ହେଇଯାଉ ମୁଁ ସର୍ଭାଇଭ କରିପାରିବି। ମେ ବି ଆଣ୍ଟିସିପେଟ କରିପାରେ, କିମ୍ବା ଯଦି ଆଣ୍ଟିସିପେସନ ନାହିଁ ତାହେଲେ ସେ ସେଇ ପ୍ରକାର ଭାବରେ ନିଜକୁ ପଛେ କଷ୍ଟ ଦେଇ ଦେଇପାରେ, କିନ୍ତୁ ବିଧି କଷ୍ଟ ଦେଇପାରିବନି। ସିଚୁଏସନ କୁ ବାଧ୍ୟ କରିଦବ, କିନ୍ତୁ ସିଚୁଏସନ ରେ ନିଜେ ବାଧ୍ୟ ହେଇଯିବ। ସୁନ୍ଦର ଜିନିଷଟା ଏଇଟା, ହୁଏତ ଛାଡି ଯାଇଥିବେ ବୋଲି ଭାବିକି କେହି ଇନକ୍ଲୁଡ କରିଥାଇ ପାରନ୍ତି, ମୁଁ ଜାଣିନି, କିନ୍ତୁ ଇନକ୍ଲୁଡ କଲି ସମସ୍ତଙ୍କ ଜାଣିବା ପାଇଁ। ଆ ଭିତରେ ଆଉ ଦି ତିନିଟି ଅଛି ଯୋଉଟା ଇମ୍ପୋର୍ଟାଣ୍ଟ ହୁଏ, ମୁଁ କହୁଛି, ପଢୁଛି। ହଁ, ଅସୁବିଧାରେ ପଡି ଇଷ୍ଟବୃତ୍ତି ସ୍ୱସ୍ତୟିନୀ ଭାଙ୍ଗି ପକେଇବା, ଏଇଥିରେ ଗୋଳମାଳ ହେଲେ ବୁଝିବାକୁ ହେବ ତାହା ଗୋଟେ ଖରାପ ଲକ୍ଷଣ। ସ୍ୱସ୍ତୟିନୀରେ ଗୋଳମାଳ ହବା, ଇଷ୍ଟବୃତ୍ତିରେ ଗୋଳମାଳ ହବା, ଏଇଟା ଗୋଟେ ଖରାପ ଲକ୍ଷଣ। ଜାଣିଯିବେ ହିଁ ଏ କର୍ମଫଳ ପାଖେଇ ଆସୁଛି କିମ୍ବା ପାଖାପାଖି ନକିଂ କରୁଛି। ସେତେବେଳେ ଜୀବନ ପାଇଁ ଅନ୍ୟ ସବୁ ବିଷୟରେ ମଧ୍ୟ ଗୋଳମାଳ ପଶିଯିବ। କାହିଁକି ଗୋଳମାଳ ପଶିକି ହିଁ ଅଛି, ଆମେ ସ୍ୱସ୍ତୟିନୀ ନେଲା ବେଳେ ଜାଣୁଛେ କିମ୍ବା ତାକୁ ବାହାର କରୁଛେ। ପୁଣି ଏଇଠି ଠିକ ରହିଲେ ଅନ୍ୟ ସବୁ ସାମାନ୍ୟ ଗୋଳମାଳ ଖୁବ କମ ହିଁ ଅଟକେଇ ପାରେ, ସେଗୁଡିକ ବରଂ ସୁଧୁରି ଯାଏ। ଅବଶ୍ୟ ଚେଷ୍ଟା ଦରକାର, ଚେଷ୍ଟା ଦରକାର। ମଣିଷ ତାର ଆୟତର କଥା କହେ, କିନ୍ତୁ ଆୟ ଯେ କିଏ, ଭୁଲ କହିଲି, ମଣିଷ ତାର ଆୟର କଥା କହେ, କିନ୍ତୁ ଆୟ ଯେ କିଏ କରେ ତାହା ସେ ଜାଣେ ନା। ଆମେ ସବୁବେଳେ ଇନକମ ଓରିଏଣ୍ଟେଡ, ପ୍ରଫେସନ ଓରିଏଣ୍ଟେଡ, ଆମେ କେମିତି ପଇସା ଇନକମ କରିବା, ଆମେ କେମିତି ବଡ ପଇସା ଦ୍ଵାରା ଆମେ ସବୁ ଖୁସି ଆଣିବା, ପଇସା ଦ୍ଵାରା ସବୁ ଜିନିଷ ଅଣାଯାଇପାରେ। କିନ୍ତୁ ପଇସା ପ୍ରତି ମୂଳ ଲକ୍ଷ୍ୟ କରିବା କଥା, କ୍ୟାରେକ୍ଟର ପ୍ରତି ଲକ୍ଷ୍ୟ କରିବା କଥା। ଠାକୁର କହୁଛନ୍ତି ଆୟ କରେ ନିଷ୍ଠାବାନ ଚରିତ୍ର, ଆଉ ତାକୁ ହିଁ କାବୁ କରି ସମାଧାନ କରିବାକୁ ଚାହେଁ। ନିଷ୍ଠାବାନ ଚରିତ୍ର ହିଁ ଆୟ ଆଣେ, ନହେଲେ ଆୟ ଆସୁଥାଏ, ବ୍ୟୟ ବି ସେଇ ପ୍ରକାର ହଉଥାଏ ଚରିତ୍ର ଠିକ ନଥିବା ଯୋଗୁଁ। ସ୍ୱସ୍ତୟିନୀ ସୁଚରିତ୍ରର ମାର୍ଜିତ ଅବସ୍ଥା, ଏହା ହିଁ ମଣିଷର ବିଜନେସ, ତାର ଘର, ତାର ପରିବେଶ ସବୁ ଦିଗରୁ ଶୁଦ୍ଧ ତିଆରି କରେ ଏବଂ ଉନ୍ନତି ମାର୍ଗରେ ଲଗାଏ। ଏବେ 4:50 ହେଇଛି, 10 ମିନିଟ ଅଛି, ଆଉ ଅନୁଭୂତିର ସମରି କିମ୍ବା thanks ଦେଇପାରିବେ ସତ୍ୟ ଭାଇ, କିନ୍ତୁ ପଚାରି ରଖେ ଆଉ କୋଉ ଭାଇମାନଙ୍କ ଭିତରେ କେହି ଅନୁଭୂତି କହିବାକୁ ଚାହୁଁଥାନ୍ତି, କାଳେ ମୁଁ ଜୋର ପକେଇକିରି ହୁଏତ 5 ଜଣଙ୍କ ନାଁ ଦେଇଦେଲି, କିଏ ରାଗ ରଖିଥିବେ, ମୁଁ କିଛି ଜାଣିପାରୁନି। କାହା ପାଖରେ ଅନୁଭୂତି ଭଲ ଥାଇପାରେ ବି, ଠାକୁରଙ୍କ ଦୟା କୋଉଠି ବି ଥାଇପାରେ, ସେଥିପାଇଁ ମୁଁ 5 ମିନିଟ ରଖିଥିଲି। ଆଉ କିଏ ଯଦି କହିବା ପାଇଁ ଚାହାନ୍ତି ତାହେଲେ ଦୟା କରିକି କହିପାରିବେ। କିଏ କହିବାକୁ ଚାହାନ୍ତି କି ଯଦି କୁହନ୍ତୁ। କେହି ନାହାନ୍ତି ବୋଧହୁଏ। ତାହେଲେ ଗୋଟେ ଛୋଟ ଅନୁଭୂତିରେ ମୁଁ କହୁଛି ଯେ ମୁଁ ମୋ ଯାଜନରେ କହିନାହିଁ। ସେଇଟା ହେଲା ଯେ ମୁଁ ଯେତେବେଳେ ପ୍ରିଜାଇଡିଂ ଅଫିସର ପାଇଁ ଇଲେକ୍ସନ ଡ୍ୟୁଟିରେ ପଡିଥାଏ, ଫାର୍ଷ୍ଟ ଟାଇମ ମୋର ଲାଇଫରେ ଇଲେକ୍ସନ ଡ୍ୟୁଟି ହେଇଥାଏ। ତ ଇଲେକ୍ସନ ଡ୍ୟୁଟିରେ ଯିବା ପୂର୍ବରୁ ଜଣା ପଡିଲା ଏଥର ନୂଆ ଇଲେକ୍ସନରେ ଯେ ଆମେ କୋଉ ଜାଗାରେ ଆମର ଡ୍ୟୁଟି ରହିଛି ଏବଂ କୋଉ କୋଉ ମାନେ ଆମର ଆଉ ଯୋଉ 4 ଜଣ ପ୍ରିଜାଇଡିଂ ଅଫିସର ଛାଡି ଆଉ 4 ଜଣ ରହୁଛନ୍ତି ପୋଲିଂ ଅଫିସର ଏସା ତେସା, ସେମାନଙ୍କର କିଏ କିଏ ସେମାନେ, ତାଙ୍କ ଫୋନ ନମ୍ବର ସବୁ ମିଳୁଥାଏ। ତ ମୁଁ ଏଥର ପ୍ରିଜାଇଡିଂ ଅଫିସର ଡ୍ୟୁଟି କରିବା ପୂର୍ବରୁ ଆମର ଦିଟା ଟ୍ରେନିଂ ହୁଏ, ଟ୍ରେନିଂ ଫାର୍ଷ୍ଟ ଟ୍ରେନିଂ ସେକେଣ୍ଡ ଟ୍ରେନିଂରେ ଜଣା ପଡିଯାଏ ସବୁ ଯାକ ଜିନିଷ, କୋଉଠି କଣ, କାହାର ଫୋନ ନମ୍ବର, କିଏ କିଏ ଟିମରେ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଫୋନ କଲି। ଫୋନ କଲା ଭିତରେ ଜଣା ପଡିଲା ଜଣେ ଠାକୁରଙ୍କ ଦୀକ୍ଷା ନେଇଛି। ତ ମତେ ଭାରି ଖୁସି ଲାଗିଲା। ତ ମୁଁ କାରରେ ସୁନ୍ଦରଗଡ଼ ପଳେଇଲି। ମୋର ସୁନ୍ଦରଗଡ଼ ପୋଲିଂ ଷ୍ଟେସନ ଥାଏ। ତ ସେଠୁ ଆମେ ପୋଲିଂ ବାକ୍ସ ନେଇ ସବୁ ଜିନିଷ ନେଇ ଗୋଟେ ବସରେ ଆମେ ଜାଗାରେ ପହଞ୍ଚିଲୁ।
ଏବଂ ବସରେ ଗଲା ଭିତରେ ସେ ଭାଇଟି ବହୁତ ଠାକୁରଙ୍କ କଥା ପଚାରେ, ମୁଁ ତାକୁ କହେ, ସେ ସ୍ୱସ୍ତିୟନୀ ନେଇନାହାନ୍ତି। ଏବଂ ବସ୍ ସାରା ମୁଁ କେବଳ ସ୍ୱସ୍ତିୟନୀର ମାହାତ୍ମ୍ୟ ଆଉ ସ୍ୱସ୍ତିୟନୀ ନେଲେ ଜୀବନରେ କେମିତି ଉନ୍ନତି ମାର୍ଗରେ ରହି ହୁଏ, ସବୁ ଜିନିଷ କହି ଆସୁଥାଏ, କହୁଥାଏ। ଏବଂ ସେ ଖାଲି ଜିନିଷଟାକୁ ଟର୍ନ କରିବାକୁ ଚେଷ୍ଟା କରୁଥାଏ ଯେ ଭାରି କଷ୍ଟ, ଭାରି ଅସୁବିଧା, ଏବଂ ସେଇଟାକୁ ମୁଁ ବୁଝେଇ ରଖିବାକୁ ଭଲ ଭାବରେ ଚେଷ୍ଟା କରୁଛି, ଯୁକ୍ତି ମାଧ୍ୟମରେ ନୁହେଁ, ଭଲ ପାଇବା ମାଧ୍ୟମ ଦେଇକରି, ଯେ ଏଇଥିରେ ହିଁ ଜୀବନର ଉନ୍ନତି। ତାପରେ ବସ୍ ଯେତେବେଳେ ପାଖେଇ ଆସିକି ଆମର ପୋଲିଂ ବୁଥ ପାଖକୁ ଆସିଯାଏ, ପାଖେଇ ଆସୁଥାଏ, ସେ ସମୟରେ ସେ ନିଜେ ମାନିଲା ଯେ ହଁ, ମୁଁ ବିନା ପିଆଜ ରସୁଣ ନେବି, କିନ୍ତୁ ମୋ ମିସେସକୁ ମୁଁ ବୁଝେଇ ପାରିବିନି, ଆପଣ ବୁଝେଇବେ। ଯାହା ହଉ ଏତିକିରେ ସେ ତ ରାଜି ହେଲା, ଖୁସି ଲାଗିଲା। ମୁଁ ମୋର ସେ ସ୍ୱସ୍ଥ ନବ କି ନ ନବ ଏଇଟା ତ ଜୋର ତ କରିହବନି। ମୋର ମୁଁ ଆର୍ଗୁମେଣ୍ଟ, ମୁଁ ମାନେ ଆର୍ଗୁମେଣ୍ଟ ଟାକୁ ରଖୁଥାଏ ଯେ ସ୍ୱସ୍ତିୟନୀଟା ହଉଛି ଜୀବନର ରକ୍ଷା କବଚ ଏବଂ ଏଇଟା ହିଁ ଆଗେ ଦରକାର। ତେଣୁ ସେ ଯାହା ହଉ ଏତିକି ତ ନିଜ ସାଇଡରୁ ମାନିଗଲେ, ବର୍ତ୍ତମାନ ଫ୍ୟାମିଲି ସାଇଡରୁ ମାନିବାଟା ହିଁ ବାକି ରହିଲା। ମୁଁ ଭାବିଥିଲି ତାଙ୍କ ଘରକୁ ଯାଇ କହିକିରି କରେଇବି, ଚେଷ୍ଟା କରିବି ଯେତେ ଦୂର ହବ। ତେଣୁ ଆ ଭିତରେ ଦେଇକରି ବହୁତ ଭାଇମାନେ ଥାଆନ୍ତି, ଆମର ବିଭିନ୍ନ ପୋଲିଂ ଷ୍ଟେସନରେ ଡ୍ୟୁଟି ଥାଏ, ଗୋଟେ ବସରେ ଆମେ ଯାଉଥାଉ, ସେମାନେ ଏସବୁ ଶୁଣୁଥାନ୍ତି, ଭାରି ମଜା ନଉଥାନ୍ତି ଆଉ ଖୁସି ଲାଗୁଥାଏ ତାଙ୍କୁ। ଜିନିଷଟା ଜାଣୁଥାନ୍ତି ଆକ୍ଚୁଆଲି ସତ୍ୟାସତ୍ୟ କଣ ଆକ୍ଚୁଆଲି ବିନା ପିଆଜ ରସୁଣର। ଭଲ ଲାଗିଲା। ମୋର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ପୋଲିଂ ଡ୍ୟୁଟିରେ ପଡିଲେ କେତେ ବୋରିଂ, ଏବଂ ସେମାନେ ଅଯଥା ଠାରେ ଜିନିଷଟାକୁ ଦେବେ ନାହିଁ, ବହୁତ ସମୟ ଡେରି କରିବେ ଏବଂ ମାନେ କାଳ କ୍ଷେପଣ ନୀତି ହିଁ ତିଆରି କରୁଥିବେ, ଭଲ ଲାଗୁନଥାଏ। ଆମେ ଯେତେ ଫାଷ୍ଟ କାମ କରୁଛୁ ସେଠି ଦେଖିଲେ ଏମିତି ଲାଗେନି, ତେଣୁ ବୋର ହେଇଯାଉ। ତେଣୁ ମୁଁ କହିଲି ମୋର ତ ମୁଁ ସବୁ ସମୟରେ ଗୁରୁ ଭାଇ, ସବୁ ସମୟରେ ଯାଜନ ଚାଲୁଥାଏ, କୋଉଠି ନା କୋଉଠି ଠାକୁରଙ୍କ କଥା କହୁଥାଏ, ମୁଁ ସେମିତି ନିଜକୁ ରଖିଛି। ଆଉ ଏଇ ଜାଗାରେ ମୁଁ ଗୁରୁ ଭାଇ ତ ପାଇବିନି, କଥାଟା କାହାକୁ ହେବି, ଆଉ ଠାକୁରଙ୍କ କଥା ହେବି, ନହେଲେ କାହାକୁ ଦୀକ୍ଷା କଥା ହେବି, ଏଇଆ ଭାବିକି ମୁଣ୍ଡକୁ ଚାଲିଥାଏ। ହଁ, କିନ୍ତୁ ଜଣେ ଗୁରୁ ଭାଇଟା ମିଳିଲା, ଯାହା ହଉ ଠାକୁର ତାଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ସେଇ ଜିନିଷଟା ଯାଉ 4 ଘଣ୍ଟା 5 ଘଣ୍ଟା ଆମ ବୋରିଂ ଟାଇମ ସେଟା ପାର ହେଇଗଲା। ତାପରେ ଯେତେବେଳେ ମୁଁ ଆସିକି ରାତିରେ 10ଟା 10:30ରେ ଆମେ ରୁମରେ ପହଞ୍ଚିଛୁ, ଲାଇଟ୍ ଫାଇଟ୍ ଆରେଞ୍ଜମେଣ୍ଟ କରିଦିଆ ହେଇଥିଲା ଏବଂ ମୁଁ ମୋର ରାଇସ୍ କୁକର ଭାଇ ନେଇକି ଯାଇଥାଏ, ରାଇସ୍ କୁକରକୁ ଅନ୍ କରିଦେଲି, ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିଦେଇଥିଲି ଏବଂ ସେ ତ 10 ମିନିଟ୍ 20 ମିନିଟ୍ ଭିତରେ ହେଇଯିବାର ଥିଲା ଏବଂ ଅନ୍ୟ ଭାଇମାନେ ତାଙ୍କର ଅଲରେଡି ରୋଷେଇ ହେଇକି ଥାଏ, ତ ଯୋଉ ଜାଗାରେ ବୁଥ ଥାଏ ସେଠି ସେମାନେ ଆରେଞ୍ଜ କରିଥାନ୍ତି ତ ପ୍ରଥମ ଦିନର ଖାଇବାଟା। କିନ୍ତୁ ଗୋଟେ ଜିନିଷ ଏଠି ଜାଣିଥାନ୍ତୁ ଯେ ପ୍ରିଜାଇଡିଂ ଅଫିସରକୁ କିଛି ପଇସା ଦିଆ ହେଇଥାଏ, ତାର ଯୋଉ ଟିମରେ ଯୋଉମାନେ ଥାଆନ୍ତି ସେମାନଙ୍କର ଖାଇବା ପିଇବା ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତ ସେ ପଇସାଟା ମୋ ପାଖରେ ଥାଏ, ତ ସମସ୍ତେ ଚାହାନ୍ତି ଯେ ସେ ପଇସାଟା ମୋଠୁ କେମିତି ହାତେଇ ନେଇଯିବେ ଏବଂ ତାଙ୍କର ମାଛ ମାଂସ ଅଣ୍ଡା ଯାହା ଖାଇବା କଥା ଖାଇବେ। ଏବଂ ମୁଁ ତ ସେଟାକୁ ମନା ହିଁ କରିନଥିଲି, କିନ୍ତୁ ସେ ଗୁରୁ ଭାଇଟି ଦେଖିଲା ସାର୍ ଭାରି କଠୋର ଲୋକ ଆଉ ନିଜ ଠାକୁରଙ୍କୁ ନେଇକି ବହୁତ ପାଳୁଛନ୍ତି, ଏହା ଭାବିକିରି ସେ କହିଲା ଆଜ୍ଞା ଗୋଟେ କାମ କରିବା, ଭାଇମାନେ ତ କହୁଛନ୍ତି ଆଜ୍ଞା ତାଙ୍କ ପାଇଁ କିଛି ଆଣିବାକୁ ପଡିବ। ମୁଁ କହିଲି ହଁ ନେଇଯା, ମୁଁ ତ କହୁଛି ସବୁ ପଇସା ନେଇଯା, ଆଉ ପଇସା ଦରକାର ହବ ମୋଠୁ ନେଇଯିବ, ଏନ୍ଜୟ your life. ଏଇଟା ବହୁତ ଦିନ ପରେ ଗୋଟେ ପିକନିକ ଭଳିଆ ଲାଗୁଛି, ପିକନିକ ତ ଗୋଟେ ଦିନ, ଏଠି ତ ଆମେ ମାନେ ହୋଲ 2 ଦିନ ଖଣ୍ଡେ ଏଠି ଆମେ ବିତେଇବା, ଆଉ 3 ଦିନ ଖଣ୍ଡେ ବିତେଇବା କହିଲେ ଚଳେ। ହଁ, ତେଣୁ ଆ ଭିତରେ ଦେଇକିରି ଗୋଟେ ଏନ୍ଜୟମେଣ୍ଟ ହବ, ଆଉ ଖୁସି ବାସି ନହେଲେ କାମ କେମିତି କରିବା, ଆଉ ପ୍ରତ୍ୟେକ ଲୋକର ଖୁସି ଦରକାର ନା, ତେଣୁ ଆରାମରେ। ତ ସେ ଭାଇ ଯାଇକିରି ସମସ୍ତଙ୍କୁ ପଇସା ବାଣ୍ଟି ଦେଲା, ସମସ୍ତେ ପଚରା ହେଲା କଣ କେମିତି କରାଯିବ, ଜଣେ କହିଲା ଆଜ୍ଞା ଅର୍ଡର ଦବା ଆଉ, ତ ମୁଁ କହିଲି ଯେତେ ଅର୍ଡର ଦଉଛ ଦିଅ, ଆରାମରେ ବିନ୍ଦାସ କର ଭାଇ, ମତେ କିନ୍ତୁ କାଇଣ୍ଡଲି କ୍ଷମା କରିବ, ସେ ଜାଗାରେ ମୁଁ ବସି ପାରିବିନି କି ଯାଇପାରିବିନି, କାରଣ ମୋର ମୋ ସିଷ୍ଟମ ଅଲଗା କରିକି ଆଣିଛି, ଆଉ ମୁଁ ଯୋଉ ପାଇଛି କିଛି ସେଇ ଜିନିଷ ବି ଆପଣଙ୍କୁ ମୁଁ ଦେଇଦଉଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଏମିତି ହେଲା କି ମୁଁ ତା ପରଦିନ ସକାଳୁ ମୁଁ ରେଡି କରିଦେଇଛି, ସମସ୍ତେ ପଇସା ଦେଇ ଦେଇଛନ୍ତି କିଛି ମାନେ ଖାଇବେ ବୋଲିକରି ବିନା ପିଆଜ ରସୁଣର ମାଛ ମାଂସର। କିନ୍ତୁ ପରେ ବୋଧ କଣ ହେଇଛି ମୁଁ ଜାଣିନି ଯେ ତାଙ୍କୁ ଫିଲ୍ ହେଇଛି ନା ଏମିତିଟା ଠିକ ନୁହଁ, ଆମର ପ୍ରିଜାଇଡିଂ ଅଫିସର ଖାଇବେନି ଆମେ ଖାଇବୁ, ଏଇଟା ଗୋଟେ ଭଲ ଲାଗିବନି, ଇଏ ହବନି ସେ ହବନି, ତାଙ୍କ ଭିତରେ ଗୋଟେ ଇଏ ପଡିଛି। ହଁ, କିନ୍ତୁ ଦେଖିଲା ବେଳକୁ ମୁଁ ଶୁଣିବାକୁ ପାଇଲି ଯେ ସେମାନେ ପୁରା ବିନା ପିଆଜ ରସୁଣରେ ରୋଷେଇ କରୁଛନ୍ତି। ମୁଁ ହତବାକ ହେଇଗଲି, ମତେ କେହି ଖବର ହିଁ ଦେଇନାହାନ୍ତି। ମୁଁ ଯାହା ଫିଲ୍ କଲି ତ ରାତିରେ ଯାହା ନ୍ୟୁଜ ଆସୁଥିଲା ଯେ ସେମାନେ ଅର୍ଡର ଦେଇ ଦେଇଛନ୍ତି, ମୁଁ ସକାଳୁ ଦେଖିଲା ବେଳକୁ ସେମାନେ ରୋଷେଇ କରୁଛନ୍ତି ବିନା ପିଆଜ ରସୁଣ। ମତେ ଆମର ପୋଲିଂ ଡ୍ୟୁଟି ପଡିଯାଇଥାଏ, ତେଣୁ ଜଣେ ଖାଇକି ଆସୁଥାଏ ଜଣେ ଯାଉଥାଏ। ତ ମତେ ଜଣେ ଭାଇ କାନରେ କହିଦେଲା ଆପଣଙ୍କ ପାଇଁ ଆଜ୍ଞା ରେଡି ହେଇକି ଅଛି, ବିନା ପିଆଜ ରସୁଣ ଆଜ୍ଞା ରୋଷେଇ କରୁଛି।
ତ ମୁଁ ତ ଆକ୍ଚୁଆଲି ବ୍ରାହ୍ମଣ ଲୋକ, ଭାତ ଖାଇବି ନାହିଁ ବାହାରେ, ତ ସେଇଟା ତ ଆଉ କହିପାରୁନି। ତେଣୁ କହିଲେ ବିଭିନ୍ନ ସମସ୍ୟା ବି ସୃଷ୍ଟି ହେଇପାରେ, ବୁଝେଇବାକୁ ଅସୁବିଧା ହେଇପାରେ। ସେ ପୋଲିଂ ଡ୍ୟୁଟିରେ ଆମେ ଅଛୁ, ସେଥିପାଇଁ ଆମେ କିଛି କହୁନୁ। କହିଲେ ହଉ ହଉ ଠିକ ଅଛି, ମୁଁ ଖାଇବି, ଆପଣମାନେ ସମସ୍ତେ ଖାଇସାରିଲା ପରେ ଆଜ୍ଞା ମୁଁ ଖାଇବି। ଆଉ ମୁଁ ତ ଅଲରେଡି ରୋଷେଇ ଆଜ୍ଞା ରେଡି କରିଦେଇଛି। ସକାଳୁ ରାତି 3ଟା 4ଟା ବେଳୁ ଉଠିକି ମୋ ରାଇସ୍ କୁକର ଆଜ୍ଞା ସବୁ ରେଡି। ଆପଣଙ୍କ ପାଇଁ କାକୁଡି ଅଛି, ଖଟା ଅଛି ଏବଂ ଆପଣଙ୍କ ପାଇଁ ଆହୁରି ମାନେ ଆଳୁ ସିଝା ଅଛି ଏବଂ ଏଗୁଡିକ ମୁଁ ଅଧିକା କରିଦେଇଛି, ଆପଣ ମାନଙ୍କୁ ଦେଇପାରିନି, ଆପଣ ମାନେ ଏଇଟା ଖାଆନ୍ତୁ, ଆଉ ମୁଁ ସମସ୍ତଙ୍କୁ ଖାଇସାରିଲା ପରେ ଖାଇବି। ତାପରେ ବୋଧହୁଏ ସେମାନେ ଠୋରେ ନେଲେ, ଇଏ ସାର୍ ଖାଉନାହାନ୍ତି, କିଛି ନା କିଛି ଗଫଲତି ଅଛି। ଏନିୱେ ସମସ୍ତେ ଖୁସିରେ ଖାଇଲେ, ମୁଁ ସମସ୍ତଙ୍କୁ ବାଢି ଦେଲି, ସମସ୍ତେ ଶାନ୍ତିରେ ଖାଇଲେ, ଆନନ୍ଦରେ ଖାଇଲେ। ଗଲା ବେଳକୁ ସମସ୍ତେ ମୋ କାରରେ ଯାଇଥିଲେ, ଆସିଲା ବେଳକୁ ବି ସମସ୍ତେ ମୋ କାରରେ ଆସିଲେ। ଆମେ ପୋଲିଂ ବାକ୍ସ ସବୁ ସବମିଟ କରିଦେଲୁ, କିଛି ପ୍ରୋବ୍ଲେମ ହେଇନି, ଖୁସି ବାସିରେ ସମସ୍ତେ ଆସିଲେ ଏବଂ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଛାଡିଦେଲି। ମତେ ଠାକୁରଙ୍କୁ ନେଇକି ଗୋଟେ ବିରାଟ କାୟ ଅନୁଭୂତି ଏଇଆ ହେଲା ଯେ ମୁଁ ଚାହୁଁନି ଯେ ମୋ ଠାକୁରଙ୍କୁ ମୁଁ ମାନେ କୌଣସି ପରିସ୍ଥିତିରେ ମାନେ କମ୍ପ୍ରମାଇଜ କରିବି। ସେ ଯାହା ହେଇଯାଉ, ଭୋକିଲେ ଭୋକେ ରହିଯିବା ପଛେ ଚଳିବ, କିନ୍ତୁ ସେମିତି କଦାପି କରିବି ନାହିଁ। କାରଣ ମୋ ଜୀବନଟାକୁ ଯିଏ ରକ୍ଷା କରୁଛନ୍ତି, ମୁଁ କିଏ ତାକୁ ଭାଙ୍ଗିବା ପାଇଁ? ତେଣୁ ଇଏ ତ ପ୍ରଶ୍ନ ହିଁ ଉଠୁନି। ଖାଇବାଟାକୁ ଛୋଟ ଜିନିଷକୁ ନେଇକରି ମଣିଷ ତାକୁ ଠାକୁରଙ୍କ ବିଧି ଭାଙ୍ଗିବ, ପ୍ରଶ୍ନ ହିଁ ଉଠୁନି। ମୁଁ ଏଠୁ ରେଡି କରିକି ନେଇଥିଲି ରାଇସ୍ କୁକର ଏବଂ ସେ ରାଇସ୍ କୁକରରେ ଆମର ଟୋଟାଲ 3 ଦିନ ଚଳିଗଲା। ଖୁସି ଲାଗିଲା, ଆନନ୍ଦ ଲାଗିଲା, ଗ୍ରହଣ କଲେ କେତେଟା ଲୋକ, ଫିଲ୍ କଲେ ଯେ ଠାକୁରଙ୍କର ମାନେ ବିଧିବିଧାନଟା ମାନିବା ପାଇଁ ବି ବହୁତ ସତ୍ ଲୋକ ଅଛନ୍ତି, ଏମିତି ନିଜ ସୁଚରିତ୍ର ପାଇଁ ଖାଦ୍ୟକୁ ସେଇଭଳିଆ ଭାବରେ ନଉଛନ୍ତି, ତାଙ୍କୁ ବି ବହୁତ ପ୍ରେରଣା ମିଳିଲା। ହେଇପାରନ୍ତି ନ ହେଇପାରନ୍ତି ସେଟା ତ ଅଲଗା କଥା, କିନ୍ତୁ ଗୋଟେ ଉତ୍ସାହ ବାତାବରଣ ସମସ୍ତେ ଆକ୍ସେପ୍ଟ କଲେ, ଖୁସି ଲାଗିଲା। ମୁଁ ବି ନିଜେ ଗୋଟେ ସେ ବାତାବରଣକୁ ଏନ୍ଜୟ କଲି ଏବଂ ମତେ ଲାଗିଲା ଯେ ନାଇଁ, ମୁଁ ଠାକୁରଙ୍କୁ ନେଇକରି କିଛିଟା ପ୍ରତିଷ୍ଠା ଦିଗରେ ଆଗେଇଲି। ହୁଏତ ମୋ ସେତିକି ଶକ୍ତି ନାହିଁ ସେ ଜିନିଷକୁ କନଭର୍ଟ କରିକି ତାଙ୍କୁ ଦୀକ୍ଷା କରି କିମ୍ବା ସ୍ୱସ୍ତିନ କରିବାର। ଏନିୱେ ତାପରେ ମୁଁ ସେ ଭାଇ ଗୁରୁ ଭାଇଙ୍କ ଘରକୁ ଗଲି ଏବଂ ସେଠି ଯାଇକି ତାଙ୍କୁ ସ୍ୱସ୍ତିନ ଉପରେ କହିକି ଆସିଥିଲି। ତାପରେ ସ୍ୱସ୍ତିନ ନେବେ ବୋଲି ସେ ବିଚାର ହେଇ ହିଁ ଯାଇଥିଲା ଏବଂ କିଛି ଦିନ ପରେ ମୁଁ ଡିଟାଚ ହେଇଗଲି ଏବଂ ତାକୁ ଆଉ ଫଲୋ କରିପାରିନି ବୋଲି ଆଗେ ନାହିଁ, କିନ୍ତୁ ସେଇ ଜିନିଷଟା ହେଇଯିବାରେ ଥିଲା। ତେଣୁ ଏଇଟା ଗୋଟେ ଅନୁଭୂତି ଥିଲା ଯୋଉଟା କି ମୋ ଯାଜନରେ ନଥିଲା। ଅନ୍ୟମାନେ ମୋ ଯାଜନ ଶୁଣିପାରିବେ ଯାହା ମୁଁ କହିବାକୁ ଚାହୁଁଥିଲି ମୋର ପ୍ରାଥମିକ ସ୍ୱସ୍ତିନୀ ନେବାର ଅନୁଭୂତିଟି। ଆଉ ଯଥେଷ୍ଟ ସମୟ ହେଇଗଲା। ଶରତ ଭାଇ ଅଳ୍ପ ସମୟ ନେଇକି ସମସ୍ତଙ୍କୁ thank you କହିଦିଅନ୍ତୁ।
ଭାଇ ଜୟ ଗୁରୁ। ଭାଇ, ଆଜିର ଯେ ଟପିକରୁ ମୋ ଜୀବନର ମୁଁ ଦୁଇଟି ଜିନିଷ ଭାଇ ଆଜି ଜାଣିଲି, ଯୋଉଟାକି ପ୍ରିୟରଞ୍ଜନ ଭାଇଙ୍କଠୁ ଗୋଟିଏ ଜିନିଷ ଶିଖିବାକୁ ମିଳିଲା ଯେ ଆମେ ଯେଉଁ କାଜୁଆଲି ପ୍ରାର୍ଥନା ପୂର୍ବରୁ 5 ମିନିଟ୍ ପୂର୍ବରୁ ବସିବା, ଏଇଟା ଗୋଟେ ବହୁତ, ଯୋଉଟାକି ମୁଁ ଆଜିଠୁ ଏଇ ସନ୍ଧ୍ୟା ପ୍ରାର୍ଥନାଠୁ ଆଜିଠୁ ମୋର ମୋ ନିଜ ପରିବାରରେ ଏଇଟାକୁ ଷ୍ଟାର୍ଟ କରିବି। ଦ୍ୱିତୀୟ ହେଲା ଯେ ସୁଦାମ ଭାଇଙ୍କର ଗୋଟେ ଭଲ ଲାଗିଥିଲା ଯୋଉଟାକି ଇଷ୍ଟ ନିଷ୍ଠା। ଦେଖନ୍ତୁ, ଠାକୁର ଆମେ ନାମ ମାଧ୍ୟମରେ ସବୁବେଳେ ଜୀବିତ ଥାନ୍ତି ଆମ ପାଖରେ, ଯୋଉଟାକି ସବୁବେଳେ ଯେହେତୁ ଜୀବିତ ଥାନ୍ତି, ତେଣୁ ଗୋଟେ ଠୁଙ୍ଗା ଦୁଇ ଠୁଙ୍ଗା ତାଙ୍କୁ ଯେ ଇସ୍କନ ସେ ଯୋଉ ମାଟି ଦେଲେ, ତେଣୁ ଆମେ ସବୁବେଳେ ଠାକୁରଙ୍କୁ ଯଦି ଫିଲ୍ କରି ଚାଲିବା ଯେ ଆମର ଉହ୍ୟ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଏବଂ ସତରେ ବି ଅଛି। ତେଣୁ ଏଇ ଜିନିଷ ଯଦି ଅଛି, ଠାକୁର ନିଶ୍ଚିତ ଆମକୁ ଇଏ କରି ମାନେ ଆମକୁ ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ରଖିବେ। ଏବଂ ପ୍ରିୟରଞ୍ଜନ ଭାଇଙ୍କର ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, ଯେଉଁ ଆକ୍ସିଡେଣ୍ଟ, ଯେତେବେଳେ ଆମେ କୌଣସି ଶଙ୍ଖ ଫୁଙ୍କେ, ମୁଁ ଗୋଟେ ବହିରେ ପଢ଼ିଥିଲି କି ଯେତେ ଦୂର ପର୍ଯ୍ୟନ୍ତ ତାର ସେ ଶଙ୍ଖ ଧ୍ୱନିଟା ଯାଉଛି, ସେତେ ଦୂର ପର୍ଯ୍ୟନ୍ତ କୌଣସି ଭାଇରସ ବ୍ୟାକ୍ଟେରିଆ ସେ ଭିତରେ ପଶି ପାରନ୍ତିନି ଏବଂ ତାର ଗୋଟେ ଯେଉଁ ଆଧ୍ୟାତ୍ମିକ ବାତାବରଣଟା ସେ ପର୍ଯ୍ୟନ୍ତ ସୃଷ୍ଟି ହୁଏ। ତେଣୁ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ତେଣୁ ଯଦି ଆପଣ କେତେ ଲୋକ ଆପଣ ଯେଉଁ ପ୍ରାର୍ଥନା କରୁଥିଲେ କି ଆପଣ ଯେତେବେଳେ ଠାକୁରଙ୍କୁ ଡାକୁଥିଲେ, ଆପଣଙ୍କ ପ୍ରାର୍ଥନା ମାଧ୍ୟମରେ ବହୁତ ଲୋକ ବି ସେଭ୍ ହେଇଯାଇଛନ୍ତି। ଏବଂ ମୋତେ ଯାହା ଲାଗୁଛି ଟୋଟାଲି ବସ୍ଟା ଆକ୍ସିଡେଣ୍ଟ ହେଇ ସତ, ମୁଁ ଭାବୁଛି କେହି ମରିନଥିବେ, କେବଳ ଆପଣଙ୍କର ଇଷ୍ଟ କାର୍ଯ୍ୟ ଲାଗି। ଏବଂ ବହୁତ ସମୟ ଭିତରେ ଯୋଉଟାକି ଯଦି ଆଉ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଇଷ୍ଟଭୃତି ଆଉ ସ୍ୱସ୍ଥୟନ ଯେତେବେଳେ ଆପଣଙ୍କର ଦେଖିବେ କିଛି ବୃତ୍ତିରେ ଗଡ଼ବଡ଼ ହେଉଛି, ଟାଇମ୍ ହେଉନି, ନିଦ ହେଇଯାଉଛି କିଛି, ସେଇଟା ଗୋଟିଏ ଆପଣଙ୍କର ଆମେ ଜାଣିବା ଯେ ସେଇଟା ଆମ ପାଇଁ ଗୋଟେ ବିପଦ ସଂକେତ। ଯେମିତି ଆମେ ବିରାଡ଼ି ଚାଲିଗଲେ ଆମେ ଜାଣୁଛେ ନାହିଁ ଆଗକୁ କିଛି ଅସୁବିଧା ଅଛି। ତେଣୁ ଆମେ ଗୋଟେ ସ୍ୱସ୍ଥୟନୀ ଭାଇ ହିସାବରେ କି ଗୋଟେ ଗୁରୁ ଭାଇ ହିସାବରେ ଭାବିବା ଦରକାର ଯେ ନାଇଁ ଆଗକୁ କିଛି ଅସୁବିଧା ଅଛି, ଆମେ ସେଇଟାକୁ ଠିକ୍ ଠିକ୍ କରିଦେବା। ତେଣୁ ଆଜିର ଯେ ଗୋଟେ ମାସରେ ଯେ ଯେଉଁ ଆବିଳତା ଥାଏ, ଯେ କୋଉ ଦିନ 27 ତାରିଖ ଆସିବ, ଆମର 27 ତାରିଖରେ ବହୁତ ଜିନିଷ ଶିଖିବାକୁ ମିଳିବ, ଆମ ଜୀବନରେ କିଛି ଚେଞ୍ଜେସ୍ ଆସିବ। ଯାହା ହଉ, ଆଜି କେବଳ ଏଇଟା ଏଇ ଯେଉଁ ପ୍ରଚେଷ୍ଟା, ସବୁ ଗୁରୁ ଭାଇମାନଙ୍କର ଏତେ ସୁନ୍ଦର ଅଭିଜ୍ଞତା, ଏତେ ସୁନ୍ଦର ଇଷ୍ଟନିଷ୍ଠ ଚଳଣି। ତେଣୁ ମୁଁ କହୁଛି, ମୋ ମନରେ ଥାଏ କୋଉ ଦିନ 27 ତାରିଖ। ମୁଁ ଆକ୍ଚୁଆଲି 12ଟା ବେଳୁ ପ୍ୟାଣ୍ଟ ପିନ୍ଧିକି ବସିଛି ଯେ କେତେବେଳେ ନାହିଁ। ପାଢ଼ୀ ଭାଇ ଯେତେବେଳେ କିଛି ନ କହୁଥାନ୍ତି, ତାଙ୍କୁ ବାରମ୍ବାର ପଚାରୁଛି, ଭାଇ ଆଜି ଯେମିତି ଲାଗୁଥିଲା ହବନି କି, କିଛି ଗୋଟେ ଗଡ଼ବଡ଼ ହେଇଛି କି? ତେଣୁ ଯାହା ହଉ, ଆଜି ଏଇଟା ବହୁତ ସୁନ୍ଦର ଭାବରେ ଏବଂ ମୁଁ ଭାବୁଛି ସବୁଠୁ ଭଲ ଯେଉଁଟାକି ଆମର ଆଲୋଚନା ଆଜି ହିଁ ହେଇଛି। ଏବଂ ସମସ୍ତଙ୍କର ମଙ୍ଗଳ କାମନା କରେ। ଆପଣମାନେ ଯେଉଁମାନେ ଏତେ ସମୟ ଧରି ଅଛନ୍ତି, ସମସ୍ତଙ୍କୁ ଠାକୁରଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କର ପରିବାର ସମସ୍ତେ ତଥା ଏଇ ଆମ ଗ୍ରୁପରେ ନଥିବା ବି ଯେତେ ଅଛନ୍ତି ଗୁରୁ ଭାଇମାନେ, ଅଦୀକ୍ଷିତ ଭାଇମାନେ, ସମସ୍ତଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ, ଏତିକି କହୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜୟ ଗୁରୁ।
ଜୟ ଗୁରୁ ସତ୍ୟ ଭାଇ। ଆଉ ନିଖିଲେଶ ଭାଇ ପାର୍ଟିସିପେଟ କରିପାରିଲେନି, ତାଙ୍କର କିଛି ଗୋଟେ କାମ ରହିଯାଇଛି ବୋଲି ସବୁବେଳେ କରନ୍ତି। ଆଉ ଆପଣ ମାନଙ୍କୁ ମୁଁ ଅନୁରୋଧ ରଖେ, ନିଖିଲେଶ ଭାଇଙ୍କର ଯାଜନଟା ଆଜି ହିଁ ଆସିଛି, ସମସ୍ତେ ସେ ଯାଜନଟିକୁ ଶୁଣି ନେବେ। ଆଉ ଗୋଟେ ଛୋଟ ପିଲାଟିଏ, ଆଉ ବ୍ରାହ୍ମଣ ପିଲାଟିଏ, ଏବଂ ସେ ତା ପରିବାରର ପ୍ରଥମେ ସ୍ୱସ୍ତୟିନୀ ନେଇଥିଲା। ଆଉ ସେ ବାପା ମାଙ୍କର ସ୍ୱସ୍ତୟିନୀ ହେଇନଥିଲା, ଦୀକ୍ଷା ହିଁ ହେଇଥିଲା। ତ ସେ ସ୍ୱସ୍ତୟିନୀ ନେଇକି ଯେତେବେଳେ ବହୁତ କିଛି କରିଛି ତା ଜୀବନରେ, ମାନେ କଷ୍ଟ ସହିଛି, ଏବଂ ଛୋଟ ପିଲାବେଳେ ପିଲାମାନଙ୍କର ଟିକେ ମଜାଳିଆମି କରିବାର ଆଗ୍ରହ ଥାଏ, ସେଟାକୁ ଛାଡି ସେ ଯେମିତି ଦକ୍ଷ ହିସାବରେ ସ୍ୱସ୍ତୟିନୀ ପାଳନ କରିବାକୁ ଚେଷ୍ଟା କରିଛି, ସେଗୁଡିକ ସେ ଯାଜନରେ କହିଛି। ମୁଁ ଭାବୁଛି ବୋଧହୁଏ ଆପଣମାନେ ଭଲ ଭାବରେ ଉପକୃତ ହେବେ, କାରଣ ଗୋଟେ ଛୋଟ ବୟସର ପିଲାଠୁ ତାର ବାପା ମାଙ୍କର ସ୍ୱସ୍ତୟିନୀ ନ ନେଇଥିଲା ବେଳେ ସେ ନିଜକୁ କେମିତି କଠୋର କରି ରଖୁଛି, ଏବଂ ସେ ବି କୌଣସି ଗୁରୁ ଭାଇ ମାହୋଲରେ ବଢି ନାହିଁ, କାରଣ ସେ ଦୀକ୍ଷା ନେଲା ପରଠୁ ହିଁ ସେ ତାର କଲେଜରେ ହିଁ ଅଛି। କଲେଜରେ କୌଣସି ଗୁରୁ ଭାଇଙ୍କ ତାର ଚିହ୍ନା ନାହିଁ, ଗୋଟିଏ ଗୁରୁ ଭାଇ ସହିତ ମିଶୁଥାଏ ଆଉ ମୋ ସହିତ ମିଶୁଥାଏ, ଦିଟି ଲୋକ ତାଙ୍କ ସହିତ ମିଶୁଥାଏ। ତ ତା ଭିତରେ ସ୍ୱସ୍ତୟିନୀର ସଞ୍ଚାର ମୁଁ ଯେହେତୁ ଠାକୁରଙ୍କ ଦୟାରୁ କରିପାରିଛି, କିନ୍ତୁ ମୁଁ ଭାବୁନଥିଲି ଯେ ସେ ଏତେ ଜୋରରେ ପରିପାଳନ କରିପାରିବ ବୋଲି, କିନ୍ତୁ ସେ ନିଜ ଚେଷ୍ଟାରେ ହିଁ ସେଗୁଡା ଯେମିତି ସତ ଭାଇ ନିଜ ଚେଷ୍ଟାରେ ବହୁତ କିଛି କରିଯାଇଛନ୍ତି, ସେମିତି ସେ ସେଇ ଚେଷ୍ଟାରେ ହିଁ କରିଛି। ଏବଂ ଆ ଭିତରେ ବହୁତ ଝଡଝଞ୍ଜା ଆସିଛି, ଫାଇଲିନ ଆସିଛି, ସେ ଜାଗାରେ ବାପା ମାଙ୍କଠୁ ସେ 9 ଦିନ 8 ଦିନ ଦୂରରେ ରହିଛି। ସିଚୁଏସନ ବହୁତ ଖରାପ ଥିଲା, ଲାଇଟ ନଥିଲା, ପାଣିର ଅସୁବିଧା ଥିଲା, ବିଭିନ୍ନ ରକମ ପ୍ରୋବ୍ଲେମ ଥିଲା ଆଜ୍ଞା, ଆପଣ ମାନେ ମନେ ପଡୁଥିବ। ତାପରେ ତାର ପିଜି ପରୀକ୍ଷା ଥିଲା, ପିଜି ପରୀକ୍ଷା ଦି ତିନିଟା ଜାଗାରୁ ଏକା ସାଙ୍ଗରେ ଆସିଥିଲା, ଗୋଟେ ହେଲା ରେଭେନ୍ସାରୁ, ଗୋଟେ ହେଲା ବାଣୀବିହାରରୁ। ତ ଏକା ସାଙ୍ଗରେ ଦିଟା ପରୀକ୍ଷାକୁ କେମିତି ସେ ଆଟେଣ୍ଡ କରିବ, କୋଉ ଭଳିଆ ଠାକୁର ତାକୁ ଦୂତ ପଠେଇକିରି ତାକୁ ସାହାଯ୍ୟ କରିଛନ୍ତି, ସେ ଜିନିଷ ସେ ବଖାଣିଛି, କହିଛି। ଏବଂ ସେ ଚାକିରି ପାଇଛି। ଏବଂ ଚାକିରି ପାଇଲା ପରେ ତାର ତାକୁ କହିଥିଲି ପ୍ରଥମେ ଠାକୁରଙ୍କୁ, ତାପରେ ପୂଜ୍ୟପାଦ ଦାଦାଙ୍କୁ ଏବଂ ବାବା ଦାଦାଙ୍କୁ ତାର ସାଲାରୀ ଗୁଡା ଯେମିତି ପ୍ରଥମ ସାଲାରୀ ଦ୍ୱିତୀୟ ସାଲାରୀ ଦବା ପାଇଁ ସେ ବହୁତ ସେ ବିଷୟରେ ଅନୁପ୍ରାଣିତ ହେଇ ସେଇଭଳିଆ ଷ୍ଟେପ ନେଇଥିଲା, ଲାଷ୍ଟକୁ ବାପା ମାଙ୍କୁ ବି ଦେଇଥିଲା। ତେଣୁ ମୁଁ ଭାବେ ଯେ ସେ ପିଲାଟି ଆକ୍ଚୁଆଲି ତାର ଈଶ୍ୱରଙ୍କୁ ପ୍ରାପ୍ତି ହିଁ ଥିଲା, ସେ ସେଇ ପ୍ରକାର ଭାବରେ ନେଇ ଚାଲିଛି। ସେଭଳିଆ ପରିବେଶରୁ ତାର ସେମିତି କେହି ନାହିଁ ଯେ ତାକୁ ଖୋରାକ ଯୋଗାଇବ, ବହୁତ ଦୂରରେ ସେ ରହୁଛି। ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ସେ ମାନେ ଟିଚରସିପ କରୁଛି ଏବଂ ସେ ନିଜେ ରୋଷେଇବାସ କରିକି ଖାଏ। ଏଇ କୋଭିଡ-19ରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ସରି ହଁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଜ୍ଞା ମେ ମାସ ପର୍ଯ୍ୟନ୍ତ ଆଜ୍ଞା ସେ ନିଜେ ରୋଷେଇବାସ ଖାଇକି ଚଳିଛି। ଏବଂ ତାପରେ ତା ମଦର ଗଲେ, ହଁ ତାପରେ ତା ମଦର ଗଲେ, ସେ ଅଗଷ୍ଟ ଜୁଲାଇ ମାସରେ ଯାହା ମାଙ୍କଠୁ କିଛି ହେଲ୍ପ ପାଇଲା ବୋଲିକିରି ବିଭିନ୍ନ କାମ ଗୁଡିକ ସେ ବଡ କାମ ଗୁଡିକ ସେ କରୁଛି। ଏବଂ ସେ ଜିନିଷ ସେ ଭାଇକୁ ପ୍ରାୟ କେହି ଜାଣିନାହାନ୍ତି ବୋଲି ମୁଁ କିଛିଟା ଇଣ୍ଟ୍ରୋଡକ୍ସନ ଦେଲି, ଆପଣ ଭାବିବେ ନାହିଁ। ସେ ବହୁତ ଜିନିଷ କରୁଛି ଯୋଉଟା କି ଲୋକଲୋଚନକୁ ଆସେ ନା। ମୋର ବହୁତ ଜିନିଷ ଦେଖିବା ଭିତରେ ଦେଇକି କହି ନ କହି କରିବା ଲୋକ ବି ତ ସେ ଜଣେ, ଆଉ ମତେ ସେଥିପାଇଁ ଭାରି ଭଲ ପାଏ, ଭଲ ଲାଗେ। ଆଉ ଛୋଟ ପିଲା ଲୋକଟା, ତେଣୁ ତା ବୟସରେ ଏଇ ଯୋଉ କରିବାଟା ମୁଁ ଫିଲ୍ କରେ ଯେ ମତେ ଯେମିତି ସେଇଟା ଲାଗିଯାଉ ଏବଂ ମୁଁ ବି ଯେମିତି ୟଙ୍ଗ ହେଇ ଉଠେ, ମୋ ମନ ଭିତରେ ଆସେ। ଏବଂ ଏଇ ଯୋଉ ଗ୍ରୁପଟିରେ ପ୍ରତ୍ୟେକ ଗୁରୁ ଭାଇ ଆଜ୍ଞା ଏଠି ପ୍ରତ୍ୟେକ ମାସରେ ଯୋଉ ଆମ ଡିସ୍କସନ ହଉଛି, କିଛି ନା କିଛି ଷ୍ଟେପ ଶିଖୁଛନ୍ତି, କିଛି ନା କିଛି ଷ୍ଟେପରେ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ମୁଁ ବି ବିଶେଷ ଭାବରେ ଶିଖୁଛି, ପ୍ରତ୍ୟେକ ମାସର ପରିବର୍ତ୍ତନ କିଛି କିଛି ହଉଛି। ଏଥର ଆଜ୍ଞା ଅନୁଭୂତି ଗୁଡିକ, ସ୍ପେଶାଲ ଅନୁଭୂତି ଗୁଡିକ ଅଲଗା ରଖିଲି, ଯାହାଫଳରେ ଭାଇମାନେ ଖୋଲା ଭାବରେ କହିପାରିଲେ। ଆଗରୁ ବହୁତ ଜଣ ଗୁରୁ ଭାଇମାନେ କହୁଥିଲେ, ଅନ୍ୟ ସମସ୍ତଙ୍କୁ କମ ସମୟ ମିଳୁଥିଲା। ଏଥର ଚେଷ୍ଟା କଲି ସ୍ୱସ୍ତିନ ଉପରେ, ବିଷୟ ଉପରେ ଯୋଉମାନେ କହିପାରିବେ ସେମାନଙ୍କୁ ଚାନ୍ସ ଦେବା ପାଇଁ, ଆଉ ଦେଢ ଘଣ୍ଟା ଭିତରେ ଠିକ ଭାବରେ ରଖିବା ପାଇଁ ସମସ୍ତେ ଫିଡବ୍ୟାକ୍ ଦେଇଥିଲେ। ଚେଷ୍ଟା କଲି ସମସ୍ତ ସବୁ ଜିନିଷକୁ ମିଶେଇ ବସେଇକି ଠିକ ଭାବରେ କରିବା ପାଇଁ। ସମସ୍ତେ ଦୟାକରି ଫିଡବ୍ୟାକ୍ ଦେବେ। ଫିଡବ୍ୟାକ୍ ଯୋଗୁଁ ଆଜ୍ଞା ବହୁତ ପରିବର୍ତ୍ତନ ହଉଛି, ଆପଣମାନଙ୍କ ସହଯୋଗ ଯୋଗୁଁ ବହୁତ କିଛି ଚେଞ୍ଜେସ୍ ହଉଛି। ଏଠି କେହି ଗୁରୁ ଭାଇ ମୁଖ୍ୟ ନୁହଁ, ପ୍ରତ୍ୟେକ ଗୁରୁ ଭାଇ ପ୍ରତ୍ୟେକ ଗୁରୁ ଭାଇ ସହଯୋଗ କରୁଛି। ଆଉ ଏଥର ସମସ୍ତେ ଶେଷରେ ଦେଇଛନ୍ତି, ଯଦିଓ ବହୁତ ପାର୍ଟିସିପେଟ କରିଛନ୍ତି, ସମସ୍ତେ ପଠେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମାନେ ଚାହୁଁଛନ୍ତି, ଖୁସି ହଉଛନ୍ତି, ଆନନ୍ଦିତ ହଉଛନ୍ତି ଆଜ୍ଞା କରିକି ଆପଣ ପଠେଇବା ପାଇଁ। ଆଉ ଆପଣ ଦୟା କରିକି ଚେଷ୍ଟା କରିବେ ଜଲ୍ଦି ଜଲ୍ଦି କରିବା ପାଇଁ। କିଛି ଭାଇ ଜଲ୍ଦି କରିଦେଲେ ବି ବହୁତ କିଛି ପରିସ୍ଥିତିରେ ସମସ୍ତେ ଅଛନ୍ତି ଭାଇ, ଆପଣ ମାନେ ଚେଷ୍ଟା କଲେ ହବ, ମନୋଯୋଗ ଦେଲେ ବି ହବ। ଏମିତି ଡିମାଣ୍ଡ ମୁଁ କରୁନାହିଁ, ମୁଁ ବି ତ ତା ଭିତରେ ଭୁକ୍ତଭୋଗୀ ଆଜ୍ଞା। ଆଉ କିଏ ଗୁରୁ ଭାଇ କହୁଥିଲେ ଆଜ୍ଞା?
ପାଢୀ ଭାଇ।
ଆଜ୍ଞା।
ଆଜ୍ଞା, ମୁଁ ଆଉ ଗୋଟିଏ ଖାଲି ଆପଣଙ୍କ ଅନୁମତି ନେବି ଗୋଟେ ହାଫ ମିନିଟ୍ କହିବା ପାଇଁ, ଗୋଟେ ହାଫ ମିନିଟ୍।
ହଁ ଆଜ୍ଞା।
ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି। ମୋର ତିନି ଜଣ ଗୁରୁ ଭାଇଙ୍କି ଟିକେ ଯେହେତୁ ଆପଣ ମୋତେ ଧନ୍ୟବାଦ ଦେବା ପାଇଁ ସୁଯୋଗ ଦେଇଥିଲେ, ମୋର ତିନି ଜଣ ଗୁରୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ପ୍ରଥମ ଗୁରୁ ଭାଇ ଯୋଉଟାକି ମନୋରଞ୍ଜନ ଆଚାର୍ଯ୍ୟ ଭାଇ, ଦେବଦତ୍ତ ଭାଇ ଏବଂ ଶ୍ରୁତି ଭାଇ। କାହିଁକି ମୁଁ ଆକ୍ଚୁଆଲି 2 ଦିନ ତଳେ ଆକ୍ଚୁଆଲି ଗୋଟେ ଦିନରେ 400 କିଲୋମିଟର ଡ୍ରାଇଭିଂ କରିବାକୁ ଯାଇଥିଲି, ଡ୍ରାଇଭିଂ କରି ଯାଇଥିଲି ବାଲେଶ୍ୱର, ବାଲିଆପାଳ ଏବଂ ବାରିପଦା। ଏବଂ ଏଇ ଯୋଉ ତିନି ଜଣ ଭାଇଙ୍କର ଯେ ତାଙ୍କର ଯେ ଅନୁଭୂତିଟା।